Hello everyone, welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଜୁନିୟର ଟିଚର ଏକ୍ଜାମ୍ 2023 ପାଇଁ କିଛି ଇମ୍ପୋର୍ଟାଣ୍ଟ ଓଡ଼ିଆ ପେଡ଼ାଗୋଜି କୋଶ୍ଚିନ୍ ଉପରେ। ଇଏ ହେଉଛି ମାରାଥନ୍ କ୍ଲାସ୍ ନମ୍ବର 2। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 100 କୋଶ୍ଚିନ୍ ଡିସ୍କସନ୍ କରିବା। ଆପଣମାନେ ଆଉଟ୍ ଅଫ୍ 100 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ନିମ୍ନସ୍ଥ କେଉଁଟି ଏକ ପ୍ରକାର ଅନୌପଚାରିକ ପତ୍ର ଅଟେ? ମାନେ ଅନଅଫିସିଆଲ ଲେଟର କେଉଁଟା ସେ ପଚାରିଛି। ଦରଖାସ୍ତ, ନିମନ୍ତ୍ରଣ ପତ୍ର, ବାଣିଜ୍ୟିକ ପତ୍ର ନା ଘରୋଇ ପତ୍ର? ତ ଅନୌପଚାରିକ କେଉଁଟା ନା ଆପଣମାନଙ୍କର ଘରୋଇ ପତ୍ର ହେଇଯିବ ଅନୌପଚାରିକ। ଆପଣ ଏକ୍ଜାମ୍ ମେ ବି ପଚାରିପାରେ, ୟା ଭିତରୁ କେଉଁଟା ଔପଚାରିକ ପତ୍ର ସେ ପଚାରିବ, ଆଉ ଆପଣ ଘରୋଇ ଥିବ ଆଉ ଅନ୍ୟ ଅପସନ୍ ଥିବ। ୟା ଭିତରୁ ତିନିଟା ଭିତରୁ ଯେକୌଣସି ଗୋଟିଏ ଅପସନ୍ ଥିବ, ଆପଣଙ୍କ ପାଇଁ ଗୋଟିଏ ଅପସନ୍ ଦେଇଥିବ। ତ ଆପଣ କ'ଣ କରିବେ? ଔପଚାରିକ ପତ୍ର କେଉଁଟା ନା ଦରଖାସ୍ତ ହେଇଗଲା, ନିମନ୍ତ୍ରଣ ପତ୍ର ହେଇଗଲା, ବାଣିଜ୍ୟିକ ପତ୍ର। ଏ ତିନିଟା ହେଉଛି ଔପଚାରିକ ପତ୍ର। ମନେ ରଖନ୍ତୁ, ଆପଣ ଅନୌପଚାରିକ ଦେଇଛି, ମେ ବି ଔପଚାରିକ ମଧ୍ୟ ପଚାରିପାରେ, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ଔପଚାରିକ ହେଉଛି ଏ ତିନିଟା ଯାକ, ଆଉ ଅନୌପଚାରିକ ସେ ପଚାରିଛି। ତ ଅପସନ୍ ନମ୍ବର ଡି ହେବ ଆମର କରେକ୍ଟ ଆନ୍ସର୍। ଘରୋଇ ପତ୍ର ଏକ ଅନୌପଚାରିକ ପତ୍ର ଅଟେ। ତ ଅପସନ୍ ନମ୍ବର ଡି ହେଲା କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ଅଭୟାରଣ୍ୟର ବ୍ୟାଖ୍ୟା ଆମେ କିପରି କରିପାରିବା? ମାନେ ଅଭୟାରଣ୍ୟର ଡେଫିନେସନ୍ କ'ଣ ସେ ପଚାରିଛି। ଯେଉଁ ଅରଣ୍ୟରେ ମଣିଷ କାହାକୁ ଭୟ କରେ ନାହିଁ। ଅପସନ୍ ବି ରହିଲା, ଯେଉଁ ଅରଣ୍ୟରେ ବନବାସୀ ମନୁଷ୍ୟ ସ୍ୱଚ୍ଛନ୍ଦରେ ବିଚରଣ କରନ୍ତି। ଅପସନ୍ ସି, ଯେଉଁ ଅରଣ୍ୟରେ ଲୋକେ ବିବିଧ ଋତୁରେ ବଣଭୋଜି କରିଥାନ୍ତି। ଅପସନ୍ ଡି, ଯେଉଁ ଅରଣ୍ୟରେ ଜୀବଜନ୍ତୁ ନିର୍ଭୟ ଓ ସ୍ୱାଧୀନ ଭାବରେ ବିଚରଣ କରନ୍ତି। ତ ଅଭୟାରଣ୍ୟ କାହାକୁ କୁହାଯାଏ ସେ ପଚାରିଛି। ଅଭୟାରଣ୍ୟ କାହାକୁ କୁହାଯାଏ? ତ ଅଭୟାରଣ୍ୟ କାହାକୁ କୁହାଯାଏ ନା ଯେଉଁ ଅରଣ୍ୟରେ ଜୀବଜନ୍ତୁ ନିର୍ଭୟ ଓ ସ୍ୱାଧୀନ ଭାବରେ ବିଚରଣ କରନ୍ତି, ତାକୁ କୁହାଯାଏ ଅଭୟାରଣ୍ୟ। ତ ଅପସନ୍ ନମ୍ବର ଡି ହେଲା ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଅନୌପଚାରିକ ପତ୍ର? ଆଉ ଗୋଟେ କ୍ୱେଶ୍ଚିନ୍ ଆସିଲା ଆମର, ଖାଲି ଅପସନ୍ ସେ ଚେଞ୍ଜ କରିଛି। ତ ବାଣିଜ୍ୟିକ ରହିଛି, ତାପରେ ସରକାରୀ ରହିଛି, ବ୍ୟକ୍ତିଗତ ରହିଛି, ନିମନ୍ତ୍ରଣ ରହିଛି। ତ ଆପଣମାନେ ଦେଖନ୍ତୁ, ବାଣିଜ୍ୟିକ, ସରକାରୀ ଆଉ ନିମନ୍ତ୍ରଣ, ଏ ତିନିଟା ଯାକ ହେଉଛି ଔପଚାରିକ ପତ୍ର ଅଟେ। କିନ୍ତୁ ବ୍ୟକ୍ତିଗତ, ଘରୋଇ ପତ୍ର, ପାରିବାରିକ ପତ୍ର, ଏ ବ୍ୟକ୍ତିଗତ, ପାରିବାରିକ ଆପଣଙ୍କର ଲେଖିଥିବା ଘରୋଇ ପତ୍ର, ଏସବୁ ହେଉଛି ଅନୌପଚାରିକ। ଏ ତିନିଟା ୱାର୍ଡ଼ ଦେଖିବେ, ବ୍ୟକ୍ତିଗତ, ଘରୋଇ ପତ୍ର, ପାରିବାରିକ, ଏ ତିନିଟା ହେଉଛି ଅନୌପଚାରିକ। ଆଉ ବାକି ବାଣିଜ୍ୟ, ସରକାରୀ, ନିମନ୍ତ୍ରଣ, ଦରଖାସ୍ତ, ଏଗୁଡ଼ାକ ହେଉଛି ଔପଚାରିକ। ଆପଣଙ୍କୁ ବେଳେବେଳେ ମେ ବି ଔପଚାରିକ ପତ୍ର କେଉଁଟା ପଚାରିପାରିବ, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପଠନର ଉଦ୍ଦେଶ୍ୟ କେଉଁଟି ସେ ପଚାରିଛି। ଛାପ ଅକ୍ଷରକୁ ଦେଖି ଲେଖିବା, ଗଡ଼ଗଡ଼ କରି ନ ବୁଝି ପଢ଼ିବା, ପ୍ରଶ୍ନ ଉତ୍ତର ଲେଖିବା, ବହିରେ ଥିବା ଛାପା ଅକ୍ଷର, ଶବ୍ଦ, ବାକ୍ୟ, ଅନୁଚ୍ଛେଦ ଗୁଡ଼ିକୁ ପଢ଼ି ବୁଝିବା। ତ ପଠନର ଉଦ୍ଦେଶ୍ୟ କ'ଣ ନା ପଠନର ଉଦ୍ଦେଶ୍ୟ ହେଉଛି ବହିରେ ଥିବା ଛାପା ଅକ୍ଷର, ଶବ୍ଦ, ବାକ୍ୟ ଓ ଅନୁଚ୍ଛେଦ ଗୁଡ଼ିକୁ ପଢ଼ି ବୁଝିବା। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବ୍ୟାପକ ପଠନର ଉଦାହରଣ କେଉଁଟା? ବ୍ୟାପକ ପଠନର ଉଦାହରଣ କେଉଁଟା ସେ ପଚାରିଛି। ଚାରିଟା ଅପସନ୍ ଦେଇଛି। କେବଳ ପାଠ୍ୟପୁସ୍ତକ ପଢ଼ିବା, ପଢ଼ିଲା ବେଳେ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ରହିବା, ପାଠ୍ୟପୁସ୍ତକ ଛଡ଼ା ଅନ୍ୟାନ୍ୟ ବହି, ଗଳ୍ପ, ଉପନ୍ୟାସ, ସମ୍ବାଦପତ୍ର, ଏକାଙ୍କିକା, କବିତା ଇତ୍ୟାଦି ପଢ଼ିବା, ନା ପିଲାବେଳେ ପଢ଼ି, ସରି, ପଢ଼ିଲା ବେଳେ ପଢ଼ି ଲେଖିବା। ତ ଦେଖନ୍ତୁ, ବ୍ୟାପକ ପଠନର ଉଦାହରଣ ହେଉଛି ପାଠ୍ୟପୁସ୍ତକ ବ୍ୟତୀତ ବା ପାଠ୍ୟପୁସ୍ତକ ଛଡ଼ା ଆମେ ଆଉ କିଛି ଏକ୍ସଟ୍ରା ବହି ପଢ଼ୁଛନ୍ତି, ଗଳ୍ପ, ଉପନ୍ୟାସ, ସମ୍ବାଦପତ୍ର, କବିତା, ଏସବୁକୁ କୁହାଯାଏ ଆମର ବ୍ୟାପକ ପଠନ। ତ ପାଠପଢ଼ା, ପାଠ୍ୟପୁସ୍ତକ ବ୍ୟତୀତ ଆମେ ଗପ, ଉପନ୍ୟାସ ସବୁ ଅନ୍ୟ କିଛି ଏକ୍ସଟ୍ରା ପଢ଼ୁଛନ୍ତି, ସେଇଟା ହେଉଛି ବ୍ୟାପକ ପଠନ। ଅପସନ୍ ନମ୍ବର ସି ହେଇଗଲା ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସ୍ୱଶିକ୍ଷଣ କାହାକୁ କୁହାଯାଏ? ସ୍ୱଶିକ୍ଷଣ କାହାକୁ କୁହାଯାଏ? ସ୍ୱଶିକ୍ଷଣ କାହାକୁ କୁହାଯାଏ? ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସାହାଯ୍ୟରେ ଶିଖିବା, ନା ପାଠ୍ୟପୁସ୍ତକ ପଢ଼ି ବୁଝି ଶିଖିବା, ନା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିନା ସାହାଯ୍ୟରେ ପିଲାମାନେ ପାଠକୁ ବୁଝି ନିଜେ ପ୍ରୟୋଗ କରିବା, ନା କୌଣସି ବିଷୟକୁ ନିଜେ ନିଜେ ଘୋଷିକି ମନେ ରଖିବା? ତ ସ୍ୱଶିକ୍ଷଣ କାହାକୁ କୁହାଯାଏ ନା ଯେଉଁଠି ଶିକ୍ଷକ ଶିକ୍ଷୟିତ୍ରୀଙ୍କର ବିନା ସାହାଯ୍ୟରେ ପିଲାମାନେ ନିଜେ ପାଠକୁ ବୁଝିକି ନିଜେ ହିଁ ସେଇଟା ପ୍ରୟୋଗ କରୁଛନ୍ତି, ତାକୁ କୁହାଯାଏ ସ୍ୱଶିକ୍ଷଣ। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିନା ସାହାଯ୍ୟରେ ପିଲାମାନେ ପାଠକୁ ବୁଝି ନିଜେ ପ୍ରୟୋଗ କରିବାକୁ କୁହାଯାଏ ସ୍ୱଶିକ୍ଷଣ। ଅପସନ୍ ନମ୍ବର ସି ହେଇଗଲା କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନୀରବ ପଠନ ଭାଷା ଜ୍ଞାନ ପାଇଁ କାହିଁକି ଆବଶ୍ୟକ?
ନୀରବ ପଠନ ଭାଷା ଜ୍ଞାନ ପାଇଁ କାହିଁକି ଆବଶ୍ୟକ? ଚାରିଟା ଅପସନ୍ ରହିଛି। ଏହା ଅନ୍ୟମାନଙ୍କ କାର୍ଯ୍ୟକୁ ବାଧା ଦିଏ, କମ୍ ସମୟ ମଧ୍ୟରେ ଅର୍ଥବୋଧ ହୋଇଥାଏ, ନା ଏହା ଶୁଦ୍ଧ ଉଚ୍ଚାରଣ କରିବାରେ ସାହାଯ୍ୟ କରେ, ନା ଏହା ହାତର ମାଂସପେଶୀକୁ ନିୟନ୍ତ୍ରଣ କରେ। ତ ନୀରବ ପଠନ ଭାଷା ଜ୍ଞାନ ପାଇଁ କାହିଁକି ଆବଶ୍ୟକ ସେ ପଚାରିଛି। ନୀରବ ପଠନ ଭାଷା ଜ୍ଞାନ ପାଇଁ ଆବଶ୍ୟକ କାହିଁକି ନା ଏଇ ନୀରବ ପଠନ ମାଧ୍ୟମରେ ଆମେ କମ୍ ସମୟ ମଧ୍ୟରେ ଅର୍ଥବୋଧ, ମାନେ ଗୋଟେ ଅର୍ଥକୁ ବୁଝିପାରିବା। ନୀରବ ପଠନ ଦ୍ୱାରା କ'ଣ ହେଉଛି ନା ଭାଷା ଜ୍ଞାନର କ'ଣ ପାଇଁ ହେଉଛି ନା କମ୍ ସମୟରେ ଆମେ ଅର୍ଥବୋଧ, ଆମେ ଅର୍ଥଟାକୁ ବୁଝିପାରୁଛନ୍ତି। ତ ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, କମ୍ ସମୟ ମଧ୍ୟରେ ଅର୍ଥବୋଧ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶିକ୍ଷାର୍ଥୀର ବିଷୟଗତ ଦୁର୍ବଳତାକୁ ଚିହ୍ନଟ କରିବା ସହ ଦୁର୍ବଳତାର ପରିମାଣ, ପ୍ରକୃତି ଓ ପ୍ରକାର କେଉଁ ମୂଲ୍ୟାୟନ ଦ୍ୱାରା ନିର୍ଦ୍ଧାରଣ କରାଯାଇପାରିବ? ତ ଶିକ୍ଷାର୍ଥୀର ବିଷୟଗତ ଦୁର୍ବଳତା ଜାଣିବ ତ ତାର ୱିକ୍ କେଉଁଠିରେ ଜାଣିବ। ତ ଏଇଟା କେଉଁ କେଉଁ ପ୍ରକାର ହେବ? ମୁଁ ଅଲରେଡ଼ି ବହୁତ ଥର କହିଛି, ମୁଁ ଡାଇରେକ୍ଟ ଆନ୍ସର୍ କହି ରଖୁଛି। ଏଇଟା କ'ଣ ହେବ? ନିଦାନାତ୍ମକ ହେବ। ଏଇଠି ଦୁଇଟା ଯାକ ସେମ୍ ହେଇଯାଇଛି, ଅପସନ୍ ସେମ୍ ହେଇଯାଇଛି, କିଛି ଟେନସନ୍ ନାହିଁ। ବି ଡି ଯାହା ବି ମାରିଲେ ଆପଣ ଠିକ୍ ହେବ, କାହିଁକିନା ଦୁଇଟା ମୁଁ ସେମ୍ ଲେଖିଦେଇଛି। ତ ଦେଖନ୍ତୁ, ଆମର ଶିକ୍ଷାର୍ଥୀର ବିଷୟଗତ ଦୁର୍ବଳକୁ ଚିହ୍ନଟ କରିବା ପାଇଁ କେଉଁ କେଉଁ ପରୀକ୍ଷଣ କରାଯାଏ ନା ନିଦାନାତ୍ମକ ପରୀକ୍ଷଣ କରାଯାଏ, ଯାହାକୁ ଇଂଲିଶରେ କୁହାଯାଏ ଡାଇଗ୍ନୋଷ୍ଟିକ୍ ଟେଷ୍ଟ କୁହାଯାଏ। ନେକ୍ସଟ ରହିଛି, ବିଦ୍ୟାଳୟରେ କରାଯାଉଥିବା ଏକକ ପରୀକ୍ଷଣ କେଉଁ ପ୍ରକାରର ମୂଲ୍ୟାୟନ ଅନ୍ତର୍ଗତ? ବିଦ୍ୟାଳୟରେ ଆମର ଯେଉଁ ୟୁନିଟ୍ ଟେଷ୍ଟ କରାଯାଉଛି, ସେଇଟା କେଉଁ ମୂଲ୍ୟାୟନରେ ଯାଉଛି ସେ ପଚାରିଛି। ଆମର ୟୁନିଟ୍ ଟେଷ୍ଟ ବା ଏକକ ପରୀକ୍ଷଣ ହେଉଛି, ସେଇଟା ଆମର ଗଠନମୂଳକରେ ଯିବ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ଗଠନମୂଳକ ମୂଲ୍ୟାୟନର ଅଣ୍ଡରରେ ଆସୁଛି ଏକକ ପରୀକ୍ଷଣ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ଗଠନମୂଳକ, ଯାହାକୁ ଆମର ଫର୍ମେଟିଭ୍ କୁହାଯାଏ, ଇଂଲିଶରେ ଫର୍ମେଟିଭ୍ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପରୀକ୍ଷଣଟିକୁ ସମାନ ପରୀକ୍ଷାର୍ଥୀମାନେ ଦୁଇଥର ଦେଲେ ସେମାନେ ଦୁଇଥର ଯାକ ସମାନ ନମ୍ବର ପାଆନ୍ତି, ଏହା ପରୀକ୍ଷଣର କେଉଁ ଗୁଣକୁ ବୁଝାଏ ବା ସୂଚାଇଥାଏ ସେ ପଚାରିଛି। ତ ଗୋଟେ ପରୀକ୍ଷଣଟିକୁ ସମାନ ପରୀକ୍ଷାର୍ଥୀମାନଙ୍କ ପାଖରେ ଦୁଇଥର ପରୀକ୍ଷା ଦୁଇଥର ଦେଲେ, ମାନେ ମନେକର ଆମେ ମାର୍ଚ୍ଚରେ ଗୋଟେ ମାର୍ଚ୍ଚ ମାସରେ ଆମେ ପିଲାମାନଙ୍କୁ ମ୍ୟାଥର 100 ମାର୍କ କୋଶ୍ଚିନ୍ କରାଇଲେ, ସେଇ ସେମ୍ ସେଟ୍ ସେଇ ପିଲାମାନଙ୍କ ମଧ୍ୟରେ ହିଁ ଆମେ ପୁଣି କ'ଣ କଲେ, ଅଗଷ୍ଟରେ କରାଇଲେ। ତ ମାର୍ଚ୍ଚରେ 100ରେ ପିଲାମାନେ କେତେ 100ରୁ 80 ରଖିଛନ୍ତି, ତ ଅଗଷ୍ଟରେ କଲେ ମଧ୍ୟ 100ରୁ ପିଲାମାନେ 80 କିମ୍ବା 81 ରଖିଛନ୍ତି କିମ୍ବା 79 ରଖିଛନ୍ତି, ମାନେ ସାଧାରଣ ତାରତମ୍ୟ ରହୁଛି ବା ସେମ୍ ରହୁଛି। ବେଳେ 80ରୁ 80 ରହୁଛି କିମ୍ବା 81 ରହୁଛି, ମାନେ ଗୋଟେ ଆଗ ଗୋଟେ ପଛ ହେଇଯିବ କିମ୍ବା ସେମ୍ ରହୁଛି, ତାହେଲେ କ'ଣ ହେବ ନା ସେଇଟା କ'ଣ କୁହାଯାଏ? ଦୁଇଥର ସମାନ ରହୁଛି ତ ତାକୁ କ'ଣ କହିବେ? ବିଶ୍ୱସନୀୟତା ବୋଲି କୁହାଯାଏ, ଯାହାକୁ ଇଂଲିଶ କୁହାଯାଏ ରିଲାଏବିଲିଟି ବୋଲି କୁହାଯାଏ, ରିଲାଏବିଲିଟି ବୋଲି କୁହାଯାଏ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ବିଶ୍ୱସନୀୟତା। ଯେ ସମାନ ରହୁଛି ତାହେଲେ ବିଶ୍ୱସନୀୟତା। ଆଉ ଇଂଲିଶରେ ଏଇ ଯେଉଁ ଆପଣମାନଙ୍କର ଏଇ କୋଶ୍ଚିନ୍ଟା ଇଂଲିଶରେ ଆପଣ ଆସିଥିବ, କନସିଷ୍ଟେନ୍ସି ୱାର୍ଡ଼ଟା ଥିବ, ଜାଣିବେ ସେଇଟା ରିଲାଏବିଲିଟି ହେବ। ତ ଅପସନ୍ ନମ୍ବର ବି ହେଇଗଲା ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, ଶିକ୍ଷାବର୍ଷ ଶେଷରେ ପ୍ରମାଣପତ୍ର ବା ସାର୍ଟିଫିକେଟ୍ ନେବା ଉଦ୍ଦେଶ୍ୟରେ କେଉଁ ପ୍ରକାରର ମୂଲ୍ୟାୟନ କରାଯାଏ? ଶିକ୍ଷାବର୍ଷ ଶେଷରେ ପ୍ରମାଣପତ୍ର ବା ସାର୍ଟିଫିକେଟ୍ ନେବା ପାଇଁ କେଉଁ ପ୍ରକାର ମୂଲ୍ୟାୟନ କରାଯାଉଛି? ଆମର କ'ଣ ହେଉଛି? ସମାପ୍ତି ସୂଚକ ବୋଲି କୁହାଯାଏ। ଆମେ 10th class ପଢ଼ିଲେ, 10th କ୍ଲାସ୍ରେ ଆମେ ବୋର୍ଡ଼ ପରୀକ୍ଷା ଦେଲେ, ବର୍ଷ ଶେଷରେ ଆମର ବୋର୍ଡ଼ ପରୀକ୍ଷା ହେଉଛି, ବୋର୍ଡ଼ ପରୀକ୍ଷା ଦେଲେ, ବୋର୍ଡ଼ ପରୀକ୍ଷା ଦେଲା ପରେ ଆମକୁ କ'ଣ କରୁଛନ୍ତି ନା ଆମକୁ ସାର୍ଟିଫିକେଟ୍ ଦେଉଛି। ତ ବୋର୍ଡ଼ ପରୀକ୍ଷା ସରିଲେ ହିଁ ଆପଣଙ୍କୁ ସାର୍ଟିଫିକେଟ୍ ଦେବେ। ବର୍ଷ ଶେଷରେ ଯେଉଁ ମୂଲ୍ୟାୟନ, ଯେଉଁ ଆମର ଶିକ୍ଷାବର୍ଷ ଶେଷରେ ଯେଉଁ ଏକ୍ଜାମ୍ ହେଉଛି, ଏକ୍ଜାମ୍ର ତାର ରେଜଲ୍ଟ ଆସିବ, ରେଜଲ୍ଟ ଆସିବା ଆପଣଙ୍କୁ ପ୍ରମାଣପତ୍ର ଦିଆଯାଉଛି। ତ ବର୍ଷ ଶେଷରେ ଯେଉଁଟା ହେଉଛି ସେଟାକୁ ସମାପ୍ତି ସୂଚକ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେଉଁ ପରୀକ୍ଷଣ କୌଣସି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟକୁ ବିଚାରକୁ ନେଇ ପ୍ରସ୍ତୁତ କରାଯାଇଥାଏ, ତାହାକୁ କି ପ୍ରକାର ପରୀକ୍ଷଣ କୁହାଯାଏ? ଯେଉଁ ପରୀକ୍ଷଣ କୌଣସି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟକୁ ବିଚାରକୁ ନେଇ ପ୍ରସ୍ତୁତ କରାଯାଇଥାଏ, ତାକୁ କ'ଣ କୁହାଯାଏ ନା ତାକୁ ଉଦ୍ଦେଶ୍ୟ ଭିତ୍ତିକ ବୋଲି କୁହାଯାଏ। କ'ଣ ନା ଉଦ୍ଦେଶ୍ୟ ଭିତ୍ତିକ ପରୀକ୍ଷଣ ବୋଲି କୁହାଯାଏ। ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନାମ ଲେଖା ସମୟରେ ହେଉଥିବା ପ୍ରବେଶିକା ପରୀକ୍ଷା ଗୁଡ଼ିକ କେଉଁ ପ୍ରକାରର ମୂଲ୍ୟାୟନର ଅନ୍ତର୍ଗତ? ନାମ ଲେଖା ସମୟରେ ଆମର ଯେଉଁ ପ୍ରବେଶିକା ପରୀକ୍ଷା ହେଉଛି, ସେଗୁଡ଼ାକ କେଉଁ ପ୍ରକାର ମୂଲ୍ୟାୟନର ଅନ୍ତର୍ଗତ ସେ ପଚାରିଛି। ତ ଆମର ନାମ ଲେଖା ସମୟରେ ଯେଉଁ ପ୍ରବେଶିକା ପରୀକ୍ଷା ଗୁଡ଼ାକ ହେଉଛି, ସେ ଆମେ ଇଂଲିଶରେ କ'ଣ ନା ଏଣ୍ଟ୍ରାନ୍ସ ଟେଷ୍ଟ କହୁଛେ। ଏଣ୍ଟ୍ରାନ୍ସ ଟେଷ୍ଟ ହେଉଛି, ସେଗୁଡ଼ାକ କେଉଁଥିରେ ଆସୁଛି? ସେଗୁଡ଼ାକ ଆମର ବ୍ୟବସ୍ଥାନମୂଳକ ପରୀକ୍ଷଣରେ ଆସୁଛି, ଯାହାକୁ ଇଂଲିଶରେ କୁହାଯାଏ ପ୍ଲେସମେଣ୍ଟ ଇଭାଲୁଏସନ୍, ପ୍ଲେସମେଣ୍ଟ ଇଭାଲୁଏସନ୍ କୁହାଯାଏ। ଆଉ ଆମର କ'ଣ ନା ଆମର ଯେତେ ଗୁଡ଼ିଏ ଯେଉଁ OTET ଅଛି, ଆପଣଙ୍କର CDP ସେକ୍ସନରେ ପଚାରିବ, CDP section ପଚାରିପାରେ ଆପଣଙ୍କୁ, ଆମର OTET ଏଇଟା କେଉଁ ପ୍ରକାର ଇଭାଲୁଏସନ୍? OTET ମଧ୍ୟ ଗୋଟେ ଏଣ୍ଟ୍ରାନ୍ସ, CT ଆମର ଏଣ୍ଟ୍ରାନ୍ସ, BEd ଆମର ଏଣ୍ଟ୍ରାନ୍ସ, ଆମର ଏଗୁଡ଼ାକ ସବୁ ଏଣ୍ଟ୍ରାନ୍ସ ଏଣ୍ଟ୍ରାନ୍ସ ମାନେ କ'ଣ? ଏଣ୍ଟ୍ରାନ୍ସରେ ଆମର ପୂର୍ବ ଜ୍ଞାନକୁ ପରୀକ୍ଷଣ କରାଯାଏ। ଆମର ଜେଟି ଏକ୍ଜାମ୍, ଏଇଟା ଗୋଟେ ମଧ୍ୟ ଆମର ଏଣ୍ଟ୍ରାନ୍ସ ଅଟେ। ତ OTET, CT, BEd, CTET ସବୁ ଆମର ଗୋଟେ ଏଣ୍ଟ୍ରାନ୍ସ। ଏଗୁଡ଼ାକ କେଉଁ ପ୍ରକାର ମୂଲ୍ୟାୟନରେ ଯିବ? ଏଗୁଡ଼ାକ ଆମର ପ୍ଲେସମେଣ୍ଟ ଇଭାଲୁଏସନରେ ଯିବ, ବ୍ୟବସ୍ଥାନମୂଳକରେ ଯିବ। ଏଗୁଡ଼ା ଇଂଲିଶରେ ବୁଝିବ, ଇଂଲିଶ ପେଡ଼ାଗୋଜିରେ ଆଉ ଆପଣମାନଙ୍କର CDP ସେକ୍ସନରେ ମଧ୍ୟ କାମ ଦେବ, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ମାତୃଭାଷା ଶିକ୍ଷଣର ଉଦ୍ଦେଶ୍ୟ ନୁହେଁ ସେ ପଚାରିଛି। ମାତୃଭାଷା ଶିକ୍ଷଣର କେଉଁଟା ଉଦ୍ଦେଶ୍ୟ ନୁହେଁ? ଜ୍ଞାନାତ୍ମକ, ବୋଧାତ୍ମକ, ଅଭିବ୍ୟକ୍ତିମୂଳକ, ଆତ୍ମବିଶ୍ୱାସ। ଆମର ଦେଖନ୍ତୁ, ମାତୃଭାଷା ଶିକ୍ଷଣ ଉଦ୍ଦେଶ୍ୟ ହେଉଛି ଜ୍ଞାନାତ୍ମକ, ନଲେଜ ବେସ୍ଡ, ବୋଧାତ୍ମକ, ଅଣ୍ଡରଷ୍ଟାଣ୍ଡିଂ ବେସ୍ଡ, ଅଭିବ୍ୟକ୍ତିମୂଳକ, ଏକ୍ସପ୍ରେସନ୍ ବେସ୍ଡ। ତ ଏ ତିନିଟା ଅଛି, କିନ୍ତୁ ଆତ୍ମବିଶ୍ୱାସ ଏମିତି କିଛି ନାହିଁ। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। ଆତ୍ମବିଶ୍ୱାସ ମାତୃଭାଷା ଶିକ୍ଷଣର ଉଦ୍ଦେଶ୍ୟ ନୁହେଁ। ଅପସନ୍ ନମ୍ବର ଡି ହେଇଗଲା ଆମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୌଖିକ ପରୀକ୍ଷାରୁ ଶିଶୁର କେଉଁ ଦକ୍ଷତା ସାଧନ ହୁଏ? ମୌଖିକ ପରୀକ୍ଷା ଦ୍ୱାରା କ'ଣ ହେଉଛି? ଲିଖନ ନା ପଠନ ନା ଭାବ ବିନିମୟ ନା ଉତ୍ତର ଦେବା? ତ ଦେଖନ୍ତୁ, ମୌଖିକ ପରୀକ୍ଷାରୁ କ'ଣ ହେଉଛି? ଶିଶୁର କେଉଁ ଦକ୍ଷତା ଇନକ୍ରିଜ୍ ହେବ ନା ଭାବ ବିନିମୟ ଦକ୍ଷତାଟା, ତାର ଦକ୍ଷତାଟା ଆମର ସାଧନ ହେଇପାରିବ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ଭାବ ବିନିମୟ ଦକ୍ଷତା ସାଧନ ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏକକ ପରୀକ୍ଷଣ କାହାକୁ କୁହାଯାଏ? କାହାକୁ ଏକକ ପରୀକ୍ଷଣ କୁହାଯାଏ? ମୁଁ ଏଠି ଡାଇରେକ୍ଟ ଆନ୍ସର୍ କହି ରଖୁଛି। ତ ଏକକ ପରୀକ୍ଷଣ କାହାକୁ କୁହାଯାଏ ନା ଶିକ୍ଷା ବର୍ଷକୁ କେତୋଟି ଏକକରେ ବିଭକ୍ତ କରି ପରୀକ୍ଷା କରୁଛନ୍ତି, ସେଇଟାକୁ କୁହାଯାଏ ଏକକ ପରୀକ୍ଷଣ। ଶିକ୍ଷା ବର୍ଷକୁ କେତେକ ଏକକରେ ବିଭକ୍ତ କରି ଯେଉଁ ପରୀକ୍ଷା କରିବା, ସେଟାକୁ କୁହାଯାଏ କ'ଣ ନା ଏକକ ପରୀକ୍ଷଣ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପୋର୍ଟଫୋଲିଓ ମୂଲ୍ୟାୟନ କାହାକୁ କୁହାଯାଏ? ପୋର୍ଟଫୋଲିଓ ମୂଲ୍ୟାୟନ କାହାକୁ କୁହାଯାଏ? ତ ଦେଖନ୍ତୁ, ଚାରିଟା ଅପସନ୍ ରହିଛି। ପିଲା ସଂଗ୍ରହ କରିଥିବା ସାମଗ୍ରୀ ଗୁଡ଼ିକୁ ସୁଶୃଙ୍ଖଳିତ ଭାବେ ପ୍ରଦର୍ଶନ କରିବା, ପିଲା ମୌଖିକ ଭାବେ କେତୋଟି ପ୍ରଶ୍ନର ଉତ୍ତର ଦେବା, ପିଲା ଲିଖିତ ଭାବେ ଦେଇଥିବା ପ୍ରଶ୍ନର ଉତ୍ତର ସମୀକ୍ଷା ନା ବର୍ଷ ଶେଷରେ ଲିଖିତ ପରୀକ୍ଷା। ତ ପୋର୍ଟଫୋଲିଓ ମୂଲ୍ୟାୟନ କାହାକୁ କୁହାଯାଏ ନା ପିଲା ସଂଗ୍ରହ କରିଥିବା ସାମଗ୍ରୀ ଗୁଡ଼ିକୁ ସୁଶୃଙ୍ଖଳିତ ଭାବରେ ପ୍ରଦର୍ଶନ କରିବା। ପିଲା ସଂଗ୍ରହ କରିଥିବା ସାମଗ୍ରୀ ଗୁଡ଼ିକୁ ସୁଶୃଙ୍ଖଳିତ ଭାବେ ପ୍ରଦର୍ଶନ କରିବାକୁ କୁହାଯାଏ ପୋର୍ଟଫୋଲିଓ ମୂଲ୍ୟାୟନ ବୋଲି କୁହାଯାଏ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶ୍ରେଣୀ ଗୃହରେ ପ୍ରତିକାରାତ୍ମକ ବ୍ୟବସ୍ଥା ପାଇଁ କେଉଁଟି ଶିକ୍ଷକଙ୍କୁ ଅଧିକ ସାହାଯ୍ୟ କରିଥାଏ? ଶ୍ରେଣୀ ଗୃହରେ ପ୍ରତିକାରାତ୍ମକ ବ୍ୟବସ୍ଥା ପାଇଁ କେଉଁଟା ଶିକ୍ଷକଙ୍କୁ ଅଧିକ ସାହାଯ୍ୟ କରିଥାଏ ସେ ପଚାରିଛି। ଆମର ପ୍ରତିକାରାତ୍ମକ ରେମେଡ଼ିଆଲ ଟିଚିଂ ପାଇଁ କେଉଁଟା ଆମର ଇମ୍ପୋର୍ଟାଣ୍ଟ ଅଟେ? ଅଭିଭାବକ, ଗୋଷ୍ଠୀର ସଦସ୍ୟ, କାର୍ଯ୍ୟଫର୍ଦ୍ଦ ନା ସମ୍ବାଦପତ୍ର? ତ ଶ୍ରେଣୀ ଗୃହରେ ପ୍ରତିକାରାତ୍ମକ ବ୍ୟବସ୍ଥା ପାଇଁ ଶିକ୍ଷକ କେଉଁଟା ଅଧିକ ସାହାଯ୍ୟ କରିବ? କାର୍ଯ୍ୟଫର୍ଦ୍ଦ ଅଧିକ ସାହାଯ୍ୟ କରିବ। କାର୍ଯ୍ୟଫର୍ଦ୍ଦ ମାନେ କ'ଣ? ଇଂଲିଶରେ କୁହାଯାଏ ୱାର୍କସିଟ୍, ୱାର୍କସିଟ୍ କୁହାଯାଏ। ତ ଏଥିରେ କ'ଣ ନା ପିଲାଟାର ସବୁ ଡିଟେଲ୍ସ ରହିଥିବ, ପିଲାଟାର କେଉଁଥିରେ କେତେ ମାର୍କ ଅଛି, ତାର ସବୁ କିଛି ଡିଟେଲ୍ସ ସେଥିରେ ଥିବ। ତ ସେଥିରୁ ସେ ଜାଣିପାରିବ ପିଲାଟାର କେଉଁଥିରେ ୱିକ୍ ପଏଣ୍ଟ ରହିଛି, କେଉଁ ସବଜେକ୍ଟରେ ତାର କମ୍ ମାର୍କ ଆସୁଛି, ସେଟାକୁ ଦେଖିବ। ସେ ଦେଖିକି ତା ପାଇଁ ସେଭଳିଆ ସେ ପ୍ରତିକାରାତ୍ମକ ବ୍ୟବସ୍ଥା ନେବ। ତାର ମ୍ୟାଥରେ ଯଦି ୱିକ୍ ଅଛି, ତ ମ୍ୟାଥକୁ ତାକୁ ଇମ୍ପ୍ରୁଭମେଣ୍ଟ କରିବ, ମ୍ୟାଥର ପ୍ରତିକାରାତ୍ମକ କ୍ଲାସ୍ ଦେବ। ଯଦି ତାର ସାଇନ୍ସରେ ଅଛି, ତ ସାଇନ୍ସରେ ଦେବ। ଆଉ ଅଭିଭାବକ ମାନେ ବାପା ମା' କହିବେ ଯେ ପିଲାର ପାଠ ହେଉନି, ତ ମାଷ୍ଟର କେମିତି ଜାଣିବ ପିଲାର କେଉଁଥିରେ ପାଠ ହେଉନି? ସେଇଟା ଜାଣିବାକୁ ପଡ଼ିବ। ତ ସେଥିପାଇଁ ଆମକୁ କାର୍ଯ୍ୟଫର୍ଦ୍ଦରେ ସବୁ ଡିଟେଲ୍ସ ରହିଥିବ। ପିଲାମାନଙ୍କର ଯେଉଁ କାର୍ଯ୍ୟଫର୍ଦ୍ଦ ୱାର୍କସିଟ୍ରେ ସେମାନେ ଡିଟେଲ୍ସ, ସେମାନଙ୍କର ମାର୍କସିଟ୍ ଥିବ, ସେଥିରେ କେଉଁଥିରେ ସେ କମ୍ ରହୁଛି, କେଉଁଥିରେ ଅଧିକ ମାର୍କ ଆସୁଛି, ସେଇଟା ଦେଖିକି ସେମାନେ ତାକୁ ରେମେଡ଼ିଆଲ ଟିଚିଂ ଦେବେ। ଅପସନ୍ ନମ୍ବର ସି ହେଲା କରେକ୍ଟ ଆନ୍ସର, କାର୍ଯ୍ୟଫର୍ଦ୍ଦ ବା ୱାର୍କସିଟ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୂନ୍ୟ ସ୍ଥାନ ପୂରଣ କର, ଏହା କି ପ୍ରକାରର ଏକ ପ୍ରଶ୍ନ ଅଟେ? ଶୂନ୍ୟସ୍ଥାନ ପୂରଣ କର, ଏଇଟା କି ପ୍ରକାର ପ୍ରଶ୍ନ ସେ ପଚାରିଛି। ସଂକ୍ଷିପ୍ତ ଉତ୍ତରମୂଳକ ନା ଦୀର୍ଘ ଉତ୍ତରମୂଳକ ନା ମୁକ୍ତ ଉତ୍ତରମୂଳକ ନା ବସ୍ତୁନିଷ୍ଠ ଉତ୍ତରମୂଳକ? ତ ଶୂନ୍ୟସ୍ଥାନ ପୂରଣ କର, ସଂକ୍ଷିପ୍ତ ଉତ୍ତରମୂଳକ ମାନେ ଦୁଇ ତିନି ଧାଡ଼ି ତ ଲେଖିବା। ଏଇଟା ତ ଶୂନ୍ୟ ସ୍ଥାନଟା କ'ଣ? ଶୂନ୍ୟ ସ୍ଥାନରେ ଗୋଟେ ଫାଙ୍କା ଅଛି, ଏଠି ଯାହା ହେଲେ ଗୋଟେ ଛୋଟିଆ ୱାର୍ଡ଼ଟି ଲେଖିବା କଥା। ତ ଆମର ସଂକ୍ଷିପ୍ତ ଉତ୍ତର ଦୁଇ ତିନି ଲାଇନ୍ ଲେଖିବାକୁ ପଡ଼ିବ। ତ ଏଇଟା ଆମର ସଂକ୍ଷିପ୍ତ ଉତ୍ତରମୂଳକ ହେବନି ଶୂନ୍ୟ ସ୍ଥାନଟା। ଦୀର୍ଘ ଉତ୍ତରମୂଳକ ମାନେ ଗୋଟେ ପେଜ୍ ଖଣ୍ଡେ ଲେଖିବାକୁ ପଡ଼ିବ। ତ ଶୂନ୍ୟ ସ୍ଥାନଟା ଗୋଟିଏ ଶୂନ୍ୟ ସ୍ଥାନ ଦେଇଛି, ଏଇଠି ତ ଖାଲି ଫିଲ୍ଅପ୍ କରିବେ। ଏଇଟା କ'ଣ ଲଙ୍ଗ କୋଶ୍ଚିନ୍ କି? କ'ଣ ଗୋଟେ ପୃଷ୍ଠା ଲେଖୁଛନ୍ତି? ଏଇଟା ବି ହେବନି। ମୁକ୍ତ ଉତ୍ତରମୂଳକ ମାନେ କ'ଣ? ମୁକ୍ତ, ଯେ ଆମ ମନରେ ଯେତିକି ଅଛି ଆମେ ଲେଖିପାରିବା, ଏଥିରେ କୌଣସି ଆମକୁ ରେଷ୍ଟ୍ରିକ୍ସନ୍ ନାହିଁ। ତ ଏଇଟା ବି ହେବନି, କାହିଁକିନା ଇଏ ତ ଖାଲି ଶୂନ୍ୟ ସ୍ଥାନ ଦେଇଛି ଏଇଟାକୁ, ଏଇଟା ତ ରେଷ୍ଟ୍ରିକ୍ସନ୍ ଅଛି, ଆକୁ ଅଧିକ କିଛି ଲେଖିବାକୁ ଆଉ ଜାଗା ନାହିଁ, ରେଷ୍ଟ୍ରିକ୍ସନ୍ ଅଛି। ତ ଏଇଟା ମୁକ୍ତ କହିଛି, ମୁକ୍ତ ବି ହେବନି। ତ କ'ଣ ହେବ? ଏଇଟା ବସ୍ତୁନିଷ୍ଠ ଉତ୍ତରମୂଳକ ହେବ, ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ହେଇଯିବ। ତ ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍, ଏକ ବସ୍ତୁନିଷ୍ଠ ଉତ୍ତରମୂଳକ ପ୍ରଶ୍ନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉଦାହରଣ ସେ ପଚାରିଛି। କେଉଁଟି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉଦାହରଣ? ଡୋଡୋ ପକ୍ଷୀ ଦେଖିବାକୁ କିପରି, କଳା ମାଣିକରେ କବିତାର ସାରମର୍ମ ଲେଖ, ଚୁନି ଚୁନି ପରି ଆଉ କେତୋଟି ଶବ୍ଦ ଲେଖ, ସୁନା ଫୁଲ ଏଠାରେ କାହାକୁ କୁହାଯାଇଛି? ତ ଦେଖନ୍ତୁ, ଦୀର୍ଘ ଉତ୍ତରମୂଳକ ମାନେ ଲଙ୍ଗ କୋଶ୍ଚିନ୍, ଗୋଟେ ପୃଷ୍ଠା ଖଣ୍ଡେ ଆମେ ଲେଖିବା।
ତ ସେ କହିଛି ସୁନା ଫୁଲ କାହାକୁ କୁହାଯାଏ? ସୁନା ଫୁଲ କାହାକୁ, ମନେକର ରାମ କି ଶ୍ୟାମକୁ ଯାହାକୁ କୁହାଯାଏ। ତ ସେଇଟା ଏଇଟା ଛୋଟିଆ ଗୋଟେ, ଏଇଟା ତ ଆପଣମାନଙ୍କର ସର୍ଟ ଆନ୍ସର୍ ଟାଇପ୍ ହେଇଯାଉଛି, ଏଇଟା ତ ଦୀର୍ଘ ହେବନି। ଚୁନି ଚୁନି ପରି ଆଉ କେତେ ଶବ୍ଦ ଲେଖ। ଚୁନି ଚୁନି ବୋଲେ କୁନି କୁନି, ପୁନି ପୁନି, ଏମିତି ଆମେ କିଛି ଲେଖିପାରିବା। ଚୁନି ଚୁନି, କୁନି କୁନି, ଏମିତି ଲେଖିପାରିବା। ତ ଏଇଟା ଆମର ତ ହେବନି, ଲଙ୍ଗ କୋଶ୍ଚିନ୍ ହେବନି। କଳା ମାଣିକରେ ଆମର ଡୋଡୋ ପକ୍ଷୀ ଥିବା କିପରି, ଡୋଡୋ ପକ୍ଷୀଟା କେମିତି ଦେଖାଯାଉଛି? କଳା କି ରଙ୍ଗ, କଳା କି ସବୁଜ କି ଲାଲ କି ଯାହାକି ଆମେ ଦେଖିଲେ ସେଇଟା ଲେଖିବା। ତ ଏଇଟା ମଧ୍ୟ ଆମର ଦୀର୍ଘ ଉତ୍ତରମୂଳକ ହେବନି। ତ ଦୀର୍ଘ ଉତ୍ତରମୂଳକ କେଉଁଟା ହେବ? କଳା ମାଣିକରେ କବିତାର ସାରମର୍ମ ଲେଖିବା। ତ ଏଇଟା ଆମର ଲଙ୍ଗ ଦୀର୍ଘ ଉତ୍ତରମୂଳକ ହେବ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୌଖିକ ମୂଲ୍ୟାୟନ କାହାକୁ କୁହାଯାଏ? ମୌଖିକ ମୂଲ୍ୟାୟନ କାହାକୁ କୁହାଯାଏ? ଯେଉଁ ପରୀକ୍ଷାରେ ପିଲାମାନଙ୍କୁ ପ୍ରଶ୍ନ ଉତ୍ତର ଲେଖିବାକୁ ଦିଆଯାଏ, ଯେଉଁ ପରୀକ୍ଷାରେ ଶିକ୍ଷାର୍ଥୀଙ୍କୁ ପ୍ରଶ୍ନପତ୍ର ବ୍ୟବହାର କରିବାକୁ ଦିଆଯାଏ ନାହିଁ, ଯେଉଁ ପରୀକ୍ଷାରେ କିଛି ମୌଳିକ ପ୍ରଶ୍ନ ପଚରାଯାଇଥାଏ, ଯେଉଁ ପରୀକ୍ଷାରେ ପିଲାଙ୍କୁ କିଛି ପ୍ରଶ୍ନ ଘରୁ କରିକି ଆଣିବାକୁ କୁହାଯାଇଥାଏ। ତ ଦେଖନ୍ତୁ, ମୌଖିକ ମୂଲ୍ୟାୟନ କାହାକୁ କୁହାଯାଏ ନା ଯେଉଁ ପରୀକ୍ଷାରେ କିଛି ମୌଳିକ ପ୍ରଶ୍ନ ପଚରାଯାଇଥାଏ, ସେଥିରେ କୌଣସି ଲେଖିବାର କିଛି ନାହିଁ, କେବଳ କିଛି ମୌଳିକ ପ୍ରଶ୍ନ ପଚାରିବେ ବା ମୌଖିକ କିଛି ପ୍ରଶ୍ନ ପଚାରିବେ। ଅପସନ୍ ସି ହେଲା କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଲିଖିତ ପରୀକ୍ଷାରେ କେଉଁ ପ୍ରକାରର ପ୍ରଶ୍ନ ରହିବ ନାହିଁ? ଲିଖିତ ପରୀକ୍ଷାରେ କେଉଁ ପ୍ରକାର ପ୍ରଶ୍ନ ରହିବନି? ଦୀର୍ଘ ଉତ୍ତରମୂଳକ, ମୌଳିକ ପ୍ରଶ୍ନ, ସଂକ୍ଷିପ୍ତ ଉତ୍ତରମୂଳକ ନା ବସ୍ତୁନିଷ୍ଠ? ତ ଆମର ଦେଖନ୍ତୁ, ଲିଖିତ ପରୀକ୍ଷାରେ ଆମର ଦୀର୍ଘ ଉତ୍ତରମୂଳକ ରହୁଛି, ଲଙ୍ଗ ଟାଇମ୍ 10 ମାର୍କିଆ ରହୁଛି, ସଂକ୍ଷିପ୍ତ ଉତ୍ତର 3 ମାର୍କିଆ, 5 ମାର୍କିଆ ରହୁଛି, ଆଉ ବସ୍ତୁନିଷ୍ଠ ମାନେ 1 ମାର୍କିଆ ଆମର ଯେଉଁ ଅବଜେକ୍ଟିଭ କ୍ୱେଶ୍ଚିନ୍ ରହୁଛି। କିନ୍ତୁ ମୌଳିକ ଆପଣଙ୍କୁ ବେଳେବେଳେ ମୌଳିକ ଦେଇଥିବ, ବେଳେବେଳେ ଆପଣଙ୍କୁ ମୌଖିକ ଦେଇଥିବ। ତ ଆପଣ ମୌଳିକ ଯାହା, ମୌଖିକ ସେଇଆ। ତ ଆପଣଙ୍କୁ ମୁଁ ଅଲରେଡ଼ି କାଲି ଯେଉଁ ଭିଡ଼ିଓ ଆପଣଙ୍କୁ ଅପଲୋଡ଼ କରିଥିଲି ୟା ପୂର୍ବରୁ, ସେଥିରେ ଆପଣଙ୍କୁ ଦେଇଥିଲି ଯେଉଁ ମୌଖିକ ଅପସନ୍ ଥିଲା, ଏଇନେ ମୌଳିକ ଅଛି। ବାସ୍, ମୌଳିକ ଥିବ କିମ୍ବା ମୌଖିକ ଥିବ। ତ ଲିଖିତ ପରୀକ୍ଷାରେ କେବେ ବି ମୌଳିକ ପ୍ରଶ୍ନ ବା ମୌଖିକ ପ୍ରଶ୍ନ ପଚରାଯାଏ ନାହିଁ ଲିଖିତ ପରୀକ୍ଷାରେ। ତ ଅପସନ୍ ନମ୍ବର ବି ହେଲା ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୌଖିକ ପରୀକ୍ଷାର ଉପକାରିତା କ'ଣ ସେ ପଚାରିଛି। ମୌଖିକ ପରୀକ୍ଷା ଦ୍ୱାରା ଆମର କ'ଣ ବେନିଫିଟ୍ ହେବ ସେ ପଚାରିଛି। ଭାବ ବିନିମୟ ଦକ୍ଷତା ବିକଶିତ ହୁଏ, ସାକ୍ଷାତକାର ଫଳରେ ଭୟ ଦୂର ହୁଏ ନାହିଁ, ସ୍ମରଣ ଶକ୍ତି ବା ବୋଧ ଶକ୍ତି ହ୍ରାସ ହୋଇଥାଏ, ଲିଖନ ଶୈଳୀ ଅଧିକ ଭାବେ ବୃଦ୍ଧି ପାଇଥାଏ। ତ ଦେଖନ୍ତୁ, ମୌଖିକ ପରୀକ୍ଷାର ଉପକାରିତା କ'ଣ? ମୌଖିକରେ ଆମେ ମୁଖରୁ କେବଳ କହିବା, ଏଥିରେ ଲେଖିବାନି, ତ ଲିଖନର ବୃଦ୍ଧି କେବେ ବି ହେବନି, ଏଇଟା ତ ଭୁଲ ଅଛି। ତାପରେ ସ୍ମରଣ ଶକ୍ତି, ବୋଧ ଶକ୍ତି ହ୍ରାସ କେବେ ବି ହେବନି। ମୌଖିକ ଉପରେ ଆମେ ମୌଖିକ ଆମେ ମୁଖରୁ କିଛି କହୁଛେ, ସ୍ମରଣ ଶକ୍ତି, ବୋଧ ଶକ୍ତି ହ୍ରାସ କେବେ ବି ହେବନି, ଏଇଟା ବି ଭୁଲ ଅଛି। ସାକ୍ଷାତକାର ଫଳରେ ଭୟ ଦୂର ହୁଏ ନାହିଁ, ଦୂର ହୋଇଥାଏ, କିନ୍ତୁ ଏଇଠି ହୁଏ ନାହିଁ ସେ କହିଛି, ଏଇଟା ମଧ୍ୟ ନେଗେଟିଭ୍ ଅଛି, ଏଇଟା ମଧ୍ୟ ଭୁଲ ଅଛି। ତ ଆମର ମୌଖିକ ପରୀକ୍ଷାରେ କ'ଣ ହେଉଛି ନା ଭାବ ବିନିମୟ ଦକ୍ଷତା ବିକଶିତ ହୋଇଥାଏ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ଭାବ ବିନିମୟ ଦକ୍ଷତା ବିକଶିତ ହୁଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ କେଉଁଟି ନୁହେଁ ସେ ପଚାରିଛି। କେଉଁଟା ନୁହେଁ? ଚିନ୍ତା ଶକ୍ତିର ବିକାଶ, ଯୁକ୍ତି ଶକ୍ତିର ବିକାଶ, କଳ୍ପନା ଶକ୍ତିର ବିକାଶ ନା ଗଭୀର ରସାନୁଭୂତି? ତ ଗଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ହେଉଛି ଚିନ୍ତା ଶକ୍ତିର ବିକାଶ ଘଟେଇବା, ଯୁକ୍ତି ଶକ୍ତିର ବିକାଶ ଘଟେଇବା, କଳ୍ପନା ଶକ୍ତିର ବିକାଶ ଘଟାଇବା, ଏ ତିନିଟା ଯାକ ତାର ଅଟେ। କିନ୍ତୁ ଗଭୀର ରସାନୁଭୂତି, ରସ ୱାର୍ଡ଼ଟା ଶୁଣିଲା ମାନେ ଏଇଟା ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ। ମନେ ରଖିବେ, ରସାନୁଭୂତି କିମ୍ବା ରସାନୁସାରଣୀ କିମ୍ବା ରସ ୱାର୍ଡ଼ଟା ଆସିଲା ମାନେ ପଦ୍ୟ ସହିତ ରିଲେଟେଡ଼। ତ ଏଇଟା ଆମର ଗଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ, ଏଇଟା ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ଅଟେ। ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର, ଗଭୀର ରସାନୁଭୂତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତାତ୍ତ୍ୱିକ ପଠନର ପ୍ରଧାନ ଲକ୍ଷ୍ୟ କ'ଣ ସେ ପଚାରିଛି। ତାତ୍ତ୍ୱିକ ପଠନର ପ୍ରଧାନ ଲକ୍ଷ୍ୟ କ'ଣ? ବୋଧଜ୍ଞାନ ହାସଲ ଓ ଅଧିକ ମୂଲ୍ୟାଙ୍କ, ବୋଧଜ୍ଞାନ ହାସଲ ନା ଅଧିକ ମୂଲ୍ୟାଙ୍କ ରଖିବା ନା ଉତ୍ତୀର୍ଣ୍ଣ ହେବା ନା ଚାକିରି କରିବା? ତାତ୍ତ୍ୱିକ ପଠନର ପ୍ରଧାନ ଲକ୍ଷ୍ୟ ହେଉଛି ବୋଧ ଜ୍ଞାନ ହାସଲ କରିବା। କ'ଣ ନା ବୋଧ ଜ୍ଞାନ ହାସଲ କରିବା। ତାତ୍ତ୍ୱିକ ପଠନ ଦ୍ୱାରା ଆମେ ଯେକୌଣସି ଜିନିଷକୁ ଭଲସେ ବୁଝିପାରିବା। ଦୈନିକ ସମ୍ବାଦପତ୍ର ପାଠ କରିବା କି ପ୍ରକାରର ପଠନ? ଏଇଟା ଆମେ ଅଲରେଡ଼ି ଡିସ୍କସନ୍ କରିଛି, ମୁଁ ୟା ପୂର୍ବରୁ ଡିସ୍କସନ୍ କଲି କୋଶ୍ଚିନ୍ରେ, ତ ଆପଣ ଏଇଟା ଆରାମସେ ଆନ୍ସର୍ ଦେଇପାରିବେ। ଦୈନିକ ସମ୍ବାଦପତ୍ର କି ପ୍ରକାର ପଠନ ହେବ ନା ବ୍ୟାପକ ପଠନ ହେବ। କାହିଁକିନା ଆପଣଙ୍କୁ କହିଲି ବ୍ୟାପକ ପଠନର ଗୋଟେ ଉଦାହରଣ କ'ଣ ନା ବ୍ୟାପକ ପଠନ ଆପଣଙ୍କର ପାଠ୍ୟପୁସ୍ତକ ଛଡ଼ା ଆମେ କିଛି ଗଳ୍ପ, ଉପନ୍ୟାସ, କବିତା ଏସବୁ ପଢ଼ୁଛନ୍ତି, ସମ୍ବାଦପତ୍ର ପଢ଼ୁଛନ୍ତି, ଏଗୁଡ଼ାକୁ କୁହାଯାଏ କ'ଣ ନା ଆମର ବ୍ୟାପକ ପଠନ କୁହାଯାଏ। ଏଇଟା ଆମେ ଡିସ୍କସନ୍ କରିଥିଲେ ୟା ପୂର୍ବରୁ, ତ ଆପଣ ଏଇଟା ମୁଁ ଭାବୁଛି ଆପଣ ଏହାର ଆନ୍ସର୍ ସମସ୍ତେ ସଠିକ୍ ଆନ୍ସର୍ ଦେଇଥିବେ। ତ ଦୈନିକ ସମ୍ବାଦପତ୍ର ପଢ଼ିବା, ଗଳ୍ପ, ଆପଣ ଦୈନିକ ସମ୍ବାଦପତ୍ର ଦେଇଛି, ମେ ବି ଆପଣଙ୍କୁ ଗଳ୍ପ ଦେଇଥିବ, ଗଳ୍ପ ପଢ଼ିବା, ଉପନ୍ୟାସ ପଢ଼ିବା, ଦୈନିକ ସମ୍ବାଦପତ୍ର ପଢ଼ିବା ଆଉ କବିତା ପଢ଼ିବା, ଏସବୁ କ'ଣ ହେବ ନା ବ୍ୟାପକ ପଠନରେ ଯିବ।
ଅପସନ୍ ଏ ହେବ କରେକ୍ଟ ଆନ୍ସର୍, ବ୍ୟାପକ ପଠନ। କାହିଁକିନା ପାଠ ପଢ଼ା ବ୍ୟତୀତ ଆମେ ଏଗୁଡ଼ାକ ଏକ୍ସଟ୍ରା ପଢ଼ୁଛନ୍ତି। ତ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍, ବ୍ୟାପକ ପଠନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶ୍ରେଣୀରେ ପରୀକ୍ଷା ଉପଯୋଗୀ ଯେଉଁ ପଠନ କରାଯାଏ ତାକୁ କ'ଣ କହନ୍ତି? ତ ଦେଖନ୍ତୁ, ଶ୍ରେଣୀରେ ପରୀକ୍ଷା ଉପଯୋଗୀ ଯେଉଁ ପଠନ କରାଯାଏ ତାକୁ କ'ଣ କୁହାଯାଏ ନା ତାତ୍ତ୍ୱିକ ପଠନ କୁହାଯାଏ। କାହିଁକିନା ତାତ୍ତ୍ୱିକ ପଠନରେ ଆମେ ଯେ ଶ୍ରେଣୀରେ ପରୀକ୍ଷା ପାଇଁ କ'ଣ କରୁଛନ୍ତି? ଆମେ ସବୁ ପାଠ୍ୟପୁସ୍ତକକୁ ଆମେ ଡିଟେଲ୍ସ ପଢ଼ୁଛନ୍ତି, ଡିପ୍ଲି ପଢ଼ୁଛନ୍ତି, ଟେକ୍ନିକ୍ ପଢ଼ୁଛନ୍ତି। ତ ସେଇଟା କୁହାଯାଏ ତାତ୍ତ୍ୱିକ ପଠନ ବୋଲି କୁହାଯାଏ। ଶ୍ରେଣୀରେ ପରୀକ୍ଷା ଉପଯୋଗୀ ଯେଉଁ ପଠନ କରାଯାଏ ତାକୁ କୁହାଯାଏ ତାତ୍ତ୍ୱିକ ପଠନ। ତାତ୍ତ୍ୱିକ ପଠନରେ ଆମେ ଡିଟେଲ୍ସ ଟେକ୍ନିକ୍ ଆମେ ପଢ଼ୁଛନ୍ତି, ଆଉ ବ୍ୟାପକ ପଠନରେ ଆମେ ଓଭରାଲି ଖାଲି ଦେଖି ନେଉଛନ୍ତି। ତ ତାତ୍ତ୍ୱିକ ପଠନ ହେଲା କରେକ୍ଟ ଆନ୍ସର୍। ଶ୍ରେଣୀ ଉପଯୋଗୀ ଯେଉଁ ପରୀକ୍ଷା ହେଉଛି, ତା ପାଇଁ ଆମେ ଯେଉଁ ପଠନ କରୁଛୁ, ସେଟା ତାତ୍ତ୍ୱିକରେ ଯାଉଛି। ନେକ୍ସଟ ରହିଛି, ତାତ୍ତ୍ୱିକ ପଠନ ବ୍ୟାପକ ପଠନ ମଧ୍ୟରେ କେଉଁଟା ଶିଶୁ ପାଇଁ ଆନନ୍ଦଦାୟକ ଅଟେ? ତାତ୍ତ୍ୱିକ ପଠନ ଓ ବ୍ୟାପକ ପଠନ ମଧ୍ୟରେ କେଉଁଟା ଶିଶୁ ପାଇଁ ଆନନ୍ଦଦାୟକ? ତାତ୍ତ୍ୱିକ ପଠନରେ କ'ଣ ନା ଶିଶୁଟା ଟେକ୍ନିକ୍ ପଢ଼ିବ। କ'ଣ କରିବ ନା ଟେକ୍ନିକ୍ ପଢ଼ିବ, ସେ କେମିତି ପରୀକ୍ଷାରେ ପାସ୍ ହେବ, ସେଥିପାଇଁ ସେ ପାଠ୍ୟପୁସ୍ତକକୁ ଡିପ୍ଲି ପଢ଼ିବ। କିନ୍ତୁ ବ୍ୟାପକ ପଠନରେ କ'ଣ ହେବ ନା ବ୍ୟାପକ ପଠନରେ ପିଲାଟା ପାଠ୍ୟପୁସ୍ତକ ବ୍ୟତୀତ ଆଉ ତା'ର ଯାହା ଇଣ୍ଟରେଷ୍ଟ ଅଛି, ଯାହାର ତାର ଇଣ୍ଟରେଷ୍ଟ ଅଛି ବା ରୁଚି ଅଛି ବା ଯାହା ତାକୁ ପଢ଼ିବାକୁ ଇଣ୍ଟରେଷ୍ଟ ବା ଆନନ୍ଦ ଲାଗୁଛି, ସେ ସେଇଟା ପଢ଼ିବ। ତ ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ବ୍ୟାପକ ପଠନ। ତାତ୍ତ୍ୱିକ ପଠନ ଓ ବ୍ୟାପକ ପଠନ ମଧ୍ୟରେ କେଉଁଟା ଶିଶୁ ପାଇଁ ଆନନ୍ଦଦାୟକ ନା ବ୍ୟାପକ ପଠନଟା ଶିଶୁ ପାଇଁ ଆନନ୍ଦଦାୟକ। ବ୍ୟାପକ ପଠନ କ'ଣ କରିବ ନା ଆମର ପାଠ୍ୟପୁସ୍ତକ ଛଡ଼ା ସେ ଯେଉଁଟା ତାକୁ ଇଣ୍ଟରେଷ୍ଟ ଅଛି, ଯେଉଁଟା ଇଚ୍ଛା ଅଛି, ଯେଉଁଟା ଆନନ୍ଦ ଲାଗୁଛି, ସେଇଟା ସେ ପଢ଼ିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବର୍ତ୍ତମାନ ବିଦ୍ୟାଳୟମାନଙ୍କରେ ଚଳୁଥିବା ପାଠ୍ୟପୁସ୍ତକ କେଉଁ ଆଧାରରେ ପ୍ରସ୍ତୁତ? ବର୍ତ୍ତମାନ ଆମ ଯେଉଁ ସ୍କୁଲରେ ଯେଉଁ ପାଠ୍ୟପୁସ୍ତକ ଆମର ଅଛି, ସେଇଟା କେଉଁ କେଉଁ ଆଧାରରେ, କାହା ଆଧାରରେ ପ୍ରସ୍ତୁତ ହେଇଛି ସେ ପଚାରିଛି। ତ ସେସବୁ ଆମର କେଉଁ ପାଠ୍ୟପୁସ୍ତକ କାହା ଆଧାରରେ ପ୍ରସ୍ତୁତ ହେଇଛି ନା ଜାତୀୟ ପାଠ୍ୟକ୍ରମ ଆଧାର 2005 ଆଧାରରେ ପ୍ରସ୍ତୁତ ହେଇଛି। ଜାତୀୟ ପାଠ୍ୟକ୍ରମ ଆଧାର 2005, ଇଂଲିଶରେ ଆମର ପଚାରି କହିବ NCF 2005। NCF ମାନେ ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ 2005। ଏଇଟା ଇଂଲିଶରେ ଜଷ୍ଟ, ଏଇଟା ଓଡ଼ିଆରେ ଅଛି। ଆମର ଇଂଲିଶରେ ମଧ୍ୟ କୋଶ୍ଚିନ୍ ପଚାରିବ, ସେଥିପାଇଁ ଇଂଲିଶ ପେଡ଼ାଗୋଜିରେ ମଧ୍ୟ ପଚାରିବ। ତ ସେ NCF 2005 ଦେଇଥିବ ବା ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ 2005 ଲେଖିଥିବ। ତ ଆପଣମାନେ କୁ କିଛି ଟେନସନ୍ ନେବାର ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶିଶୁର କେଉଁ ଦକ୍ଷତା ପୂର୍ଣ୍ଣତମ ବିକାଶ ଘଟାଇବା ପ୍ରଥମ କର୍ତ୍ତବ୍ୟ ହେବା ଉଚିତ? ଶିଶୁର କେଉଁ ଦକ୍ଷତା? କଥନ, ଶ୍ରବଣ, ପଠନ, ଲିଖନ। ତ ଦେଖନ୍ତୁ, ଏଇଠି ଆପଣଙ୍କର ଚାରିଟା ଅପସନ୍ ରହିଛି। ଶିଶୁର କେଉଁ ଦକ୍ଷତା ପୂର୍ଣ୍ଣତମ ବିକାଶ ଘଟାଇବା ପ୍ରଥମ କର୍ତ୍ତବ୍ୟ ହେବା ଉଚିତ? ତ ପ୍ରଥମେ ଆମର କେଉଁଟା ଆସୁଛି? LSRW। ତ ଆମର ଲିସନିଂ ଆସୁଛି। ଲିସନିଂ ମାନେ କ'ଣ? ଶ୍ରବଣ। ଶ୍ରବଣ ବା ଶୁଣିବା। ତ ଶ୍ରବଣ କେଉଁଠି ଅଛି? ଅପସନ୍ ନମ୍ବର ବି ହୋଇଛି। ତ ପ୍ରଥମ କର୍ତ୍ତବ୍ୟ ପଚାରିଛି, ତ ପ୍ରଥମ ଆମର ଶ୍ରବଣ ଦକ୍ଷତାଟା ଆମେ ପୂର୍ଣ୍ଣ ବିକାଶ କରିବା। ତାପରେ ଆପଣମାନଙ୍କର କଥନ ଆସିବ, ତାପରେ ଆମର ପଠନ ଆସିବ, ତାପରେ ଆପଣଙ୍କର ଲେଖନ ଆସିବ। ତ ଏଇ ସିକ୍ୱେନ୍ସଟା ମନେ ରଖନ୍ତୁ, ଆପଣଙ୍କର ୟା ଉପରେ ହିଁ ବହୁତ କୋଶ୍ଚିନ୍ ଆପଣଙ୍କର ସମସ୍ତ ଏକ୍ଜାମ୍ରେ ଆସୁଛି। ତ ଫାଷ୍ଟ ଆମେ ଶ୍ରବଣ ଦକ୍ଷତାକୁ ବିକାଶ ଘଟାଇବା ଆମର ପ୍ରଥମ କର୍ତ୍ତବ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ବ୍ୟାପକ ପଠନର ଲକ୍ଷ୍ୟ ଅଟେ ସେ ପଚାରିଛି। ବ୍ୟାପକ ପଠନର ଲକ୍ଷ୍ୟ କ'ଣ ସେ ପଚାରିଛି। ଚାରିଟା ଅପସନ୍ ରହିଛି, ନୂତନ ଓ କ୍ଲିଷ୍ଟ ଶବ୍ଦ ସହିତ ପରିଚିତ ହେବା, ଭାଷାଗତ କୌଶଳ ହାସଲ କରିବା, ଆନନ୍ଦ ପ୍ରାପ୍ତି ନା ବ୍ୟାକରଣ ଜ୍ଞାନର ଅଭିବୃଦ୍ଧି। ତ ଦେଖନ୍ତୁ, ବ୍ୟାପକ ପଠନ ଲକ୍ଷ୍ୟ ମୁଁ କହିଛି ଆପଣଙ୍କୁ ଆନନ୍ଦ ପ୍ରାପ୍ତି ବା ଆନନ୍ଦଦାୟକ ଅଟେ। ବ୍ୟାପକ ପଠନ ଦ୍ୱାରା କ'ଣ ହେବ? ଆନନ୍ଦ ପ୍ରାପ୍ତି ହେଇପାରିବ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ଆନନ୍ଦ ପ୍ରାପ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମେଳକ ପ୍ରଶ୍ନ କି ପ୍ରକାରର ପ୍ରଶ୍ନ ଅଟେ? ସଂକ୍ଷିପ୍ତ ଉତ୍ତରମୂଳକ, ଦୀର୍ଘ ଉତ୍ତରମୂଳକ, ମୁକ୍ତ ଉତ୍ତରମୂଳକ ନା ବସ୍ତୁନିଷ୍ଠ ଉତ୍ତରମୂଳକ? ତ ମେଳକ ପ୍ରଶ୍ନ ମାନେ ଆମର ଯେଉଁ matching type question, matching type question କୁହାଯାଏ। କାହା କ'ଣ କୁହାଯାଏ ନା ମ୍ୟାଚିଂ ଟାଇପ୍ କୋଶ୍ଚିନ୍ ବୋଲି କୁହାଯାଏ। ତ ମେଳକ ପ୍ରଶ୍ନ କ'ଣ? ମ୍ୟାଚିଂ ଟାଇପ୍ କୋଶ୍ଚିନ୍ ଆମର କ ସ୍ତମ୍ଭ ଖ ସ୍ତମ୍ଭ ଯୋଡ଼ିବା। ଏଇଟା କ'ଣ ସଂକ୍ଷିପ୍ତ ଦୁଇ ତିନି ଧାଡ଼ି ଲେଖୁଛନ୍ତି କି? ଏଇଟା ତ ହେବନି। ତ ଦୀର୍ଘ ଉତ୍ତର ଲଙ୍ଗ ତ ହେବନି, ଆଉ ଅଲରେଡ଼ି ଆପଣମାନେ କହିସାରିଛି। ମୁକ୍ତ ଉତ୍ତରମୂଳକ ମାନେ ଗୋଟେ ପେଜ୍ ଖଣ୍ଡେ ହେବନି। ମେଳକ ପ୍ରଶ୍ନ କ ସ୍ତମ୍ଭ ଖ ସ୍ତମ୍ଭ ମିଶାଇବା କ'ଣ 2 ପେଜ୍ 3 ପେଜ୍ କ'ଣ ହେବ କି? ଏମିତି ନୁହଁ। ତ ଏଇଟା ଆମର ବସ୍ତୁନିଷ୍ଠ ପ୍ରଶ୍ନ ଅଟେ। ମେଳକ ପ୍ରଶ୍ନ ହେଇଗଲା ଆପଣମାନଙ୍କର, ଶୂନ୍ୟସ୍ଥାନ ପୂରଣ କର ହେଇଗଲା ଆପଣଙ୍କର, ସତ୍ୟ ମିଥ୍ୟା ହେଇଗଲା, ଟ୍ରୁ ଫଲ୍ସ କୋଶ୍ଚିନ୍ ହେଇଗଲା, କମ୍ପ୍ଲେସନ୍ ଟାଇପ୍ ହେଇଗଲା, ଆପଣମାନଙ୍କର ମ୍ୟାଚିଂ ଟାଇପ୍ ହେଇଗଲା। ଏଗୁଡ଼ାକ ଆମର କ'ଣ ନା ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଆସୁଛି, ଯାହାକୁ କୁହାଯାଏ ବସ୍ତୁନିଷ୍ଠ ପ୍ରଶ୍ନ ବୋଲି କୁହାଯାଏ। ବସ୍ତୁନିଷ୍ଠ ଉତ୍ତରମୂଳକ ପ୍ରଶ୍ନ ଅଣ୍ଡରରେ କୋଉଟା ଆସୁଛି? ମେଳକ ଆସିବ, ଆପଣମାନେ ମେଳକ ଆସିବ, ତାପରେ ସେ ଶୂନ୍ୟସ୍ଥାନ ପୂରଣ କର ମଧ୍ୟ ଆମର ବସ୍ତୁନିଷ୍ଠ ଅଟେ। ଆପଣମାନଙ୍କର ସତ୍ୟ ମିଥ୍ୟା, ଏଇଟା ମଧ୍ୟ ଆମର ବସ୍ତୁନିଷ୍ଠ ଉତ୍ତରମୂଳକ ପ୍ରଶ୍ନ ଅଟେ। ଏ ତିନିଟା ମନେ ରଖିବେ। ଆପଣ ମେଳକ ଦେଇଛି, ମେ ବି ଆପଣଙ୍କୁ ଶୂନ୍ୟସ୍ଥାନ ପୂରଣ କର ଆମେ ତ ଡିସ୍କସନ୍ କଲେ, ୟା ପୂର୍ବରୁ ଡିସ୍କସନ୍ କଲେ। ଆଉ ଆପଣଙ୍କୁ ମେ ବି ଦେଇଛି ସତ୍ୟ ମିଥ୍ୟା, ଏଇଟା କେଉଁ ପ୍ରକାର ପ୍ରଶ୍ନ? ଏଇଟା ମଧ୍ୟ ବସ୍ତୁନିଷ୍ଠ ହିଁ ଆସିବ।
ତ ଅପସନ୍ ନମ୍ବର ଡି ହେଲା କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିଦ୍ୟାଳୟକୁ ଆସିବା ପୂର୍ବରୁ ଶିଶୁ କେଉଁ ଭାଷାରେ ଦକ୍ଷତା ଅର୍ଜନ କରିଥାଏ? ମାନକ ଭାଷା, କଥିତ ଭାଷା, ଲିଖିତ ଭାଷା ନା ବୌଦ୍ଧିକ ଭାଷା? ତ ଦେଖନ୍ତୁ, ବିଦ୍ୟାଳୟକୁ ଆସିବା ପୂର୍ବରୁ ଶିଶୁ କ'ଣ ତା ଘରେ ରହୁଛି, ତା ଘରେ ପିଲାମାନେ, ତା ବାପା ମା' ଯାହା କିଛି କହୁଛନ୍ତି ବା ତାଙ୍କ ଘରେ ତାର ଭାଇ ଭଉଣୀ ଯାହା କହୁଛନ୍ତି, ଯାହା କଥା ହେଉଛନ୍ତି, ସେଇ ଭାଷା ସେ ଜାଣିଥାଉଛି। ତ କଥିତ ଭାଷାରେ ତାର ନଲେଜ ଥାଏ, କଥିତ ଭାଷା ଉପରେ ତାର ଦକ୍ଷତା ଥାଏ। ଅପସନ୍ ବି ହେଲା କରେକ୍ଟ ଆନ୍ସର୍, କଥିତ ଭାଷା। ନେକ୍ସଟ ରହିଛି, ଶିକ୍ଷାର୍ଥୀର ଆଚରଣରେ ପରିବର୍ତ୍ତନ ଡେସ୍ ଦ୍ୱାରା ସମ୍ଭବ ହୋଇଥାଏ। ଶିକ୍ଷାର୍ଥୀର ଆଚରଣରେ ପରିବର୍ତ୍ତନ କାହା ଦ୍ୱାରା ସମ୍ଭବ ହୋଇପାରିବ ସେ ପଚାରିଛି। ତ ଏଇଟା ଆମର ଇଂଲିଶ ପେଡ଼ାଗୋଜି କୋଶ୍ଚିନ୍ଟା ଡାଇରେକ୍ଟ ସେ ଆମର କ'ଣ କରିଛି ନା ତାକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିକି ପକାଇ ଦେଇଛି। ତ ଶିକ୍ଷାର୍ଥୀର ଆଚରଣରେ ପରିବର୍ତ୍ତନ ଆମର କ'ଣ ହେବ? ଆମର ଯେଉଁ ଜଣେ ଲର୍ଣ୍ଣରର ବିହେଭିୟର ଚେଞ୍ଜ କେମିତି ହେବ, କାହା ଦ୍ୱାରା ସମ୍ଭବ? ଆମର କ'ଣ ନା ଲର୍ଣ୍ଣିଂ ଦ୍ୱାରା ହୁଏ, ତ ଶିକ୍ଷଣ ଦ୍ୱାରା ହିଁ ହୁଏ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ଶିକ୍ଷଣ। ଶିକ୍ଷଣ ଦ୍ୱାରା ଶିକ୍ଷାର୍ଥୀର ଆଚରଣରେ ପରିବର୍ତ୍ତନ ସମ୍ଭବ ହୋଇଥାଏ। ତ ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ଶିକ୍ଷଣ। ନେକ୍ସଟ ରହିଛି, ଶିକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଲର୍ଣ୍ଣିଂର ମେନ୍ ଏମ୍ କ'ଣ ସେ ପଚାରିଛି। What is the main aim of learning ପଚାରିଛି। ତ ଶିକ୍ଷଣର ମୁଖ୍ୟ ଲକ୍ଷ୍ୟ କ'ଣ, ମୁଖ୍ୟ ଉଦ୍ଦେଶ୍ୟ କ'ଣ? ମୂଲ୍ୟାଙ୍କନ କରିବା ଦେଇଛି, ନିଦାନ କରିବା ଦେଇଛି, ଉପଚାର କରିବା ନା ଉପରୋକ୍ତ ସମସ୍ତ। ତ ଶିକ୍ଷଣ ଦ୍ୱାରା କ'ଣ ହେଉଛି ନା ଆମର ଶିକ୍ଷଣ ହେଲା ପରେ ଆମର ମୂଲ୍ୟାଙ୍କନ ବି କରାଯାଉଛି। ଆମର ଶିକ୍ଷଣରେ ଆମର ଡାୟଗ୍ନୋଷ୍ଟିକ୍ ଟେଷ୍ଟ ମଧ୍ୟ କରାଯାଉଛି। ତାପରେ ଡାୟଗ୍ନୋଷ୍ଟିକ୍ ଟେଷ୍ଟ କଲା ପରେ ପିଲାଟାର କେଉଁଠି ଗ୍ୟାପ୍ ରହୁଛି, କେଉଁଠି କମି ରହୁଛି, କେଉଁଟା ତାର ଶୈକ୍ଷିକ ଦୁର୍ବଳତା ରହିଛି, ସେଟାକୁ ଫାଇଣ୍ଡ ଆଉଟ୍ କରୁଛନ୍ତି ନିଦାନାତ୍ମକ ପରୀକ୍ଷଣ ବା ଡାୟଗ୍ନୋଷ୍ଟିକ୍ ଟେଷ୍ଟରେ। ତାପରେ କ'ଣ କରିବା ନା ତାର କେଉଁଠି ଗ୍ୟାପ୍ ରହୁଛି, କେଉଁଥିରେ କେଉଁ ସବଜେକ୍ଟ ସେ ପ୍ରୋବ୍ଲେମ୍ ହେଉଛି, ତାକୁ ତା ହିସାବରେ ଆମେ ତାକୁ ଉପଚାର କରିବା। ଉପଚାର ମାନେ କ'ଣ ନା ରେମେଡ଼ିଆଲ ଟିଚିଂ ଦେବା। ରେମେଡ଼ିଆଲ ଟିଚିଂ ବା ପ୍ରତିକାରାତ୍ମକ ବ୍ୟବସ୍ଥା ତା ପାଇଁ କରିବା, ଯାହାଦ୍ୱାରା ତାର ଗ୍ୟାପ୍ଟା ଫିଲ୍ଅପ୍ ହେଇପାରିବ। ତ ସବୁଗୁଡ଼ାକ ଆମର ହେଉଛି ଶିକ୍ଷଣରେ। ତ ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍, ଉପରୋକ୍ତ ସମସ୍ତ। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍, ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଲିଖିତ ମୂଲ୍ୟାୟନ ଧାରା ଛାତ୍ରଛାତ୍ରୀଙ୍କର କେଉଁ ଦକ୍ଷତାର ପରିମାପକ ନୁହେଁ ସେ ପଚାରିଛି। ଲିଖିତ ମୂଲ୍ୟାୟନ ଆମର ଗୋଟେ ମୌଖିକ ଅଛି ଆଉ ଲିଖିତ ଅଛି। ତ ଲିଖିତ ମୂଲ୍ୟାୟନ ଧାରା ଛାତ୍ରଛାତ୍ରୀମାନଙ୍କର କେଉଁ ଦକ୍ଷତା ମାପ କରିପାରିବ ନାହିଁ ସେ ପଚାରିଛି। ବୋଧ ଶକ୍ତି, ଚିନ୍ତା ଶକ୍ତି, ଯୁକ୍ତି ଶକ୍ତି, ଭାବ ବିନିମୟ ଦକ୍ଷତା। ଆପଣମାନଙ୍କୁ ଏଇ କୋଶ୍ଚିନ୍ଟା ମୁଁ ଏଇ ଆପଣମାନଙ୍କୁ ଦୁଇଥର ଆପଣଙ୍କୁ ଏଇ ଡିସ୍କସନ୍ କରିଛି। ତ ଆପଣ ଦେଖୁଥିବେ, ଭାବ ବିନିମୟ ଦକ୍ଷତା ଏ ୱାର୍ଡ଼ଟା ଦେଖିଲେ ମାନେ ଏଇଟା ମୌଖିକ ପରୀକ୍ଷଣ ସହିତ ରିଲେଟେଡ଼, ମୌଖିକ ପରୀକ୍ଷଣ ସହିତ ରିଲେଟେଡ଼ ଭାବ ବିନିମୟ ଦକ୍ଷତା। ଏଇଟା ମୁଁ ଦୁଇଥର ଡିସ୍କସନ୍ କରିଛି, ଏଇ ଭିଡ଼ିଓରେ ହିଁ ଡିସ୍କସନ୍ କରିଛନ୍ତି, ଆମେ ଦୁଇଥର ଡିସ୍କସନ୍ କରିଛି। ଭାବ ବିନିମୟ ଦକ୍ଷତା ଦେଖିଲେ ମାନେ କି ଦେଖିଲା ମାତ୍ରେ ଆପଣ ବିନ୍ଦାସ ମାରିବେ, ଏଇଟା ମୌଖିକ ପରୀକ୍ଷଣରେ ଯାଉଛି। ତ ଆମର ଏଇଟା ଲିଖିତରେ ଯିବନି, ଏଇଟା ମୌଖିକରେ ଆସୁଛି ମାନେ କ'ଣ ଲିଖିତରେ ହେବନି। ବୋଧ ଶକ୍ତି, ଚିନ୍ତା ଶକ୍ତି, ଯୁକ୍ତି ଶକ୍ତି, ଏ ତିନିଟା ଯାକ ଲିଖିତ ମୂଲ୍ୟାୟନ ଧାରା ଦ୍ୱାରା ଛାତ୍ରଛାତ୍ରୀ ପରିମାପ କରିପାରିବ। କିନ୍ତୁ ଭାବ ବିନିମୟ ଦକ୍ଷତା କେଉଁଥିରେ ନା ମୌଖିକ ଧାରାରେ ହିଁ ଆମେ, ମୌଖିକ ପରୀକ୍ଷଣ ଦ୍ୱାରା ହିଁ ଆମେ ତାର ବିକାଶ କରିପାରିବା। ତ ଭାବ ବିନିମୟ ଦକ୍ଷତାଟା ଆମର ଲିଖିତ ଦ୍ୱାରା କିଛି ହେଇପାରିବ ନାହିଁ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କଥନ ଦକ୍ଷତା କେଉଁ ଦକ୍ଷତା ଉପରେ ନିର୍ଭର କରେ? ଆମର ଯେଉଁ କଥନ ଦକ୍ଷତା ବା ସ୍ପିକିଂ ସ୍କିଲ୍ଟା କାହା ଉପରେ ଡିପେଣ୍ଡ, ନିର୍ଭରଶୀଳ ଅଟେ, ଡିପେଣ୍ଡ କରେ ସେ ପଚାରିଛି। ତ କଥନ କେମିତି କରିବା, କହିବା କେମିତି? ଆମେ କିଛି ଶୁଣିଲେ ହିଁ କହିବା ନା, କିଛି ଶୁଣିଲେ ହିଁ କହିବା। ତ ଅପସନ୍ ନମ୍ବର ଏ କରେକ୍ଟ ଆନ୍ସର୍, ଶୁଣିବା। ଆମେ ଯଦି କିଛି ଶୁଣିବା ତାହେଲେ ତାକୁ ରିପ୍ଲାଏ ଦେବା। ଜଣେ ମୋତେ କିଛି କହିଲା ତ ମୁଁ ସେ ଶୁଣିଲେ ହିଁ ତାକୁ କହିପାରିବି ନା। ତ ପ୍ରଥମ କଥା ହେଉଛି ଶୁଣିବା ଉପରେ ନିର୍ଭର କରେ, ଶୁଣିଲା ପରେ ଆମେ କିଛି କହିପାରିବା। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ଶୁଣିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନସ୍ଥ କେଉଁଟି ବର୍ଣ୍ଣାଶୁଦ୍ଧିର ଏକ କାରଣ ଅଟେ? ବର୍ଣ୍ଣାଶୁଦ୍ଧିର କାରଣ କେଉଁଟା ସେ ପଚାରିଛି। ଦେଖନ୍ତୁ, ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ ଦେଇଛି, ଶିକ୍ଷକଙ୍କର ଦକ୍ଷତା ଅଭାବ ଦେଇଛି, ଦୋଷଯୁକ୍ତ ପଠନ ସାମଗ୍ରୀର ଅଭାବ ଦେଇଛି, ଉପରୋକ୍ତ ସମସ୍ତ। ବର୍ଣ୍ଣଶୁଦ୍ଧିର କାରଣ ପଚାରିଛି ସେ, କେଉଁଟା ବର୍ଣ୍ଣଶୁଦ୍ଧି ପାଇଁ ଦାୟୀ ଅଟେ। ତ ଆମେ ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ କରିବେ, ତାହେଲେ ବର୍ଣ୍ଣଶୁଦ୍ଧି ନିହାତି ବେଲେ ବର୍ଣ୍ଣ ଆମର ଅଶୁଦ୍ଧି ହେବ। ଶିକ୍ଷକଙ୍କର ଦକ୍ଷତା ଅଭାବ ମାନେ ସେ ଟିଚରକୁ ଜଣା ନଥିବ କେଉଁଟା ଆମର କେଉଁଟା ଠିକ୍, ଆମର ଶୁଦ୍ଧ ଶବ୍ଦ କେଉଁଟା, ଶିକ୍ଷକକୁ ଜଣା ନଥିବ ବୋଲେ ସେ କ'ଣ ଶିଖେଇବ? ଶିକ୍ଷକକୁ ଜଣା ନଥିବ, ସିଏ ଭୁଲ ଲେଖିବ, ତ ଆମର ବି ଭୁଲ ହେବ, ଆମର ବି ବର୍ଣ୍ଣ ଶୁଦ୍ଧି କେବେ ବି ହେବନି, ଅଶୁଦ୍ଧି ହିଁ ହେବ। ବର୍ଣ୍ଣ ଶୁଦ୍ଧି ଏଇଥିରେ ମଧ୍ୟ, ଏଇଟା ମଧ୍ୟ ତା କାରଣ ଅଟେ। ଆଉ ଦୋଷଯୁକ୍ତ ପଠନ ସାମଗ୍ରୀ ଅଭାବ ପ୍ରଭାବ ମାନେ ଆମର ମନେକର ଗୋଟିଏ ବହି ଅଛି, ଆମର ସପ୍ତମ ପଞ୍ଚମ ଶ୍ରେଣୀର ବହି, ସେଥିରେ ଆପଣମାନଙ୍କର ଶିକ୍ଷକ ଶିକ୍ଷକ ଆମେ ଏମିତି ଲେଖୁଛନ୍ତି। ତ।
ଏଠି କ'ଣ କରିବେ? ଶିକ୍ଷକ ହ୍ରସ୍ୱ ରହିଛି। ଯଦି ଆମେ ସେ ବହିରେ ଆମର ଯେ ଶିକ୍ଷକ ଦୀର୍ଘ ଲେଖିଛି, ସରେ ଦୀର୍ଘ ଥିବ ଯଦି, ତାହେଲେ ଆମେ ଦେଖିଲେ ମଧ୍ୟ ଆମେ ବି କ'ଣ କରିବା? ଶିକ୍ଷକ ଦୀର୍ଘ ହିଁ ଦେବା। ତ ଆମର ଯଦି ବହି, ଆମର ପାଠ୍ୟପୁସ୍ତକ ଯଦି ଭୁଲ ପ୍ରିଣ୍ଟ ହେଇଛି, ସେଇଟା ମଧ୍ୟ ଆମେ ଯାହା ବହିରେ ଅଛି ସେଇଟାକୁ ଆମେ ଫଲୋ କରିବା। ତ ସେଇଠି ମଧ୍ୟ ଆମର ଭୁଲ ହେଇଯିବ। ତ ଆମର ଦୋଷଯୁକ୍ତ ବହି ମାନେ ବହି ଆମର ଭୁଲ ପ୍ରିଣ୍ଟ ହେଇଥିବ, ଆଉ ଶିକ୍ଷକଙ୍କର ଅଭାବ, ଶିକ୍ଷକଙ୍କୁ କିଛି ଜଣା ନଥିବ, ଆଉ ଆମେ ତ୍ରୁଟିପୂର୍ଣ୍ଣ ଭୁଲ ଉଚ୍ଚାରଣ କରିବା, ଏ ତିନିଟା ଯାକ ବର୍ଣ୍ଣଶୁଦ୍ଧି ପାଇଁ ଦାୟୀ ଅଟନ୍ତି। ତ ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍, ଉପରୋକ୍ତ ସମସ୍ତ। ତ ଅପସନ୍ ଡି ହେଲା କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମାତୃଭାଷା ଶିକ୍ଷା ପାଇଁ କେଉଁଟି ଉତ୍ତମ ପାଠ୍ୟପୁସ୍ତକ ଲକ୍ଷଣ ଅନ୍ତର୍ଭୁକ୍ତ ନୁହେଁ? ମାତୃଭାଷା ଶିକ୍ଷା ପାଇଁ କେଉଁଟା ଉତ୍ତମ ପାଠ୍ୟପୁସ୍ତକର ଲକ୍ଷଣ ନୁହେଁ ସେ ପଚାରିଛି। ସ୍ଥାନୀୟ ପରିବେଶର ପ୍ରତିଫଳନ, ଜାତୀୟ ଲକ୍ଷ୍ୟର ପ୍ରତିଫଳନ, ମୁଖସ୍ଥୀକରଣର ପ୍ରତିଫଳନ, ସର୍ବନିମ୍ନ ଶିକ୍ଷଣ ସ୍ତରର ପ୍ରତିଫଳନ। ତ କେଉଁଟା ନୁହେଁ ସେ ପଚାରିଛି। ମାତୃଭାଷା ଶିକ୍ଷା ପାଇଁ ଉତ୍ତମ ପାଠ୍ୟପୁସ୍ତକର ଲକ୍ଷଣ ହେଉଛି ସ୍ଥାନୀୟ ପରିବେଶର ପ୍ରତିଫଳନ କରିବା, ତାପରେ ଜାତୀୟ ଲକ୍ଷ୍ୟର ପ୍ରତିଫଳନ କରିବ, ଆଉ ସର୍ବନିମ୍ନ ଶିକ୍ଷଣ ସ୍ତରକୁ ମଧ୍ୟ ରିଫ୍ଲେକ୍ଟ କରିବାକୁ ପଡ଼ିବ। ଏ ତିନିଟା ଯାକ ତାର ଲକ୍ଷଣ ଅଟେ। କେଉଁଟା ନୁହେଁ ସେ ପଚାରିଛି। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ମୁଖସ୍ଥୀକରଣ। ଏଇଟା ମୁଁ କାଲି ମଧ୍ୟ ଆପଣଙ୍କୁ ଯେଉଁ ଓଡ଼ିଆ ପେଡ଼ାଗୋଜି କହିଥିଲି, ସେଥିରେ କହିଛି ମୁଖସ୍ଥୀକରଣ ଗୋଟେ ନେଗେଟିଭ୍ ୱାର୍ଡ଼ଟା। ଯଦି ମୁଖସ୍ଥୀକରଣ ଅଛି, ସେଇଟାକୁ ହିଁ ଆପଣ ଫାଇଣ୍ଡ ଆଉଟ୍ କରିବେ, ସେଇଟା ହିଁ ଆପଣମାନଙ୍କର ଆନ୍ସର୍ ହେବ। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉଚ୍ଚ ପଠନ ଦ୍ୱାରା କ'ଣ ହୁଏ? ଆମେ ଯେଉଁ ଉଚ୍ଚ ପଠନ ବା ଆମେ ଯେଉଁ ଆଲାଉଡ଼ ରିଡ଼ିଂ କହୁଛନ୍ତି, ଇଂଲିଶରେ କ'ଣ କହୁଛନ୍ତି? ALOUD, aloud reading, ଉଚ୍ଚ ପଠନ ବା ସରବ ପଠନ କହୁଛନ୍ତି। ତ ଉଚ୍ଚ ପଠନ ଦ୍ୱାରା କ'ଣ ହେଉଛି ସେ ପଚାରିଛି। କ'ଣ ଫାଇଦା ଆମର ହେବ? ଅଳ୍ପ ସମୟ ମଧ୍ୟରେ ପଢ଼ି ପାରିବା ଆମେ, ନା ପଢ଼ୁଥିବା ବିଷୟରେ ଭାବ ଗ୍ରହଣ କରିପାରିବା, ନା ଏକାଗ୍ରତା, ଉଚ୍ଚାରଣ ଦକ୍ଷତା ବୃଦ୍ଧି ହେବ, ନା ଭାବ ପ୍ରକାଶ ସହଜ ହେବ? ତ ଉଚ୍ଚ ପଠନ ଦ୍ୱାରା କ'ଣ ହେବ ନା ଆମର ଉଚ୍ଚ ପଠନ ମାନେ ବଡ଼ ପାଟିରେ ଆମେ ଯଦି ପଢ଼ିବା, କିଛି ପଢ଼ିବା, ତାହେଲେ ଆମର ଏକାଗ୍ରତା ଏବଂ ଉଚ୍ଚାରଣ ଦକ୍ଷତା ବଢ଼ିବ, ଉଚ୍ଚାରଣ ଦକ୍ଷତା ବୃଦ୍ଧି ହେବ, ଆମର ପ୍ରୋନାଉନ୍ସିଏସନ୍ଟା ବୃଦ୍ଧି ହେବ। କାହିଁକିନା ଆମେ ଯଦି ମନେକର ଉଚ୍ଚ ପଠନ କରୁଛନ୍ତି, ମୁଁ କିଛି ପଢ଼ୁଛି, ଆମର କିଛି ପଢ଼ୁଛି ଐରାବତ, ମୁଁ କହିବି ଅରାବତ କହିବି। ତ ମୁଁ ଯଦି ଅରାବତ ଅରାବତ ପଢ଼ିବି, ତ ଶିକ୍ଷକ ଶୁଣିବେ, "ହରେ, ତୁ କ'ଣ ଏମିତି ପଢ଼ୁଛୁ ରେ? ଅରାବତ କ'ଣ କହୁଛୁ? ଏଇଟା ତ ଐରାବତ ଲେଖାଯାଇଛି, ତୁ ଅରାବତ କ'ଣ କହୁଛୁ? ଅରାବତ ଅ କ'ଣ କହୁଛୁ? ଏଇ ଲେଖା ହେଇଛି।" ତ ସେଇଠି ଆମର ସେଇଟା ଭୁଲ, ଆମେ ଜାଣିଲେ ଯେ ହଁ, ଏଇଟା ଐରାବତ ହେବ, ମୁଁ ଅରାବତ ପଢ଼ୁଛି। ତ ସେଇଠି ତାର ଉଚ୍ଚାରଣ ପ୍ରୋନାଉନ୍ସିଏସନ୍ଟା ମଧ୍ୟ ଠିକ୍ ହେବ। କାହିଁକିନା ଶିକ୍ଷକ ଶୁଣିବ ତ କହିବ, ଏମିତି କ'ଣ ପଢ଼ୁଛି, କିଏ ପଢ଼ୁଛି? ତ ଦେଖିଲା ପରେ ତାର ସେଇଟା କହିବ ଏଇଟା ଏମିତି ହେବ। ତ ସେଇଟା ଆମର ଉଚ୍ଚାରଣ ମଧ୍ୟ ଠିକ୍ ହେବ। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ଏକାଗ୍ରତା ଓ ଉଚ୍ଚାରଣ ଦକ୍ଷତା ଅଭିବୃଦ୍ଧି ଘଟୁଛି ଉଚ୍ଚ ପଠନ ଦ୍ୱାରା। ତ ଅପସନ୍ ନମ୍ବର ସି ହେଲା କରେକ୍ଟ ଆନ୍ସର୍। ଆଉ ନୀରବ ପଠନ ଦ୍ୱାରା କ'ଣ ହେଉଛି ନା ଆମେ ପଢ଼ୁଥିବା ବିଷୟକୁ ସହଜରେ ଭାବ ଗ୍ରହଣ କରିପାରୁଛନ୍ତି, ମାନେ ସହଜରେ ବୁଝିପାରୁଛନ୍ତି। ଯାହା କିଛି ପଢ଼ୁଛନ୍ତି ତାର ଭାବକୁ ଆମେ ସହଜରେ ବୁଝିପାରୁଛନ୍ତି। ଏଇଟା ନୀରବ ପଠନରେ ହୁଏ। ତ ମନେ ରଖିବେ, ନୀରବ ପଠନରେ କ'ଣ ହୁଏ ଆପଣଙ୍କୁ ପଚାରିବେ, ସେଥିପାଇଁ ଇମ୍ପୋର୍ଟାଣ୍ଟ ଅଟେ। ନେକ୍ସଟ ରହିଛି, ପଛୁଆ ଓ ମାନ୍ଦା ପିଲାଙ୍କ ପାଇଁ ଶିକ୍ଷଣ ବ୍ୟବସ୍ଥାର ରୂପରେଖ କେମିତି ହେବା ଉଚିତ? ଯେଉଁମାନେ ପଛୁଆ, ମାନେ ଯେଉଁମାନଙ୍କର ମାନେ ପାଠପଢ଼ା କିଛି ନାହିଁ, ଧ୍ୟାନ ନାହିଁ, ପାଠପଢ଼ା ମନ ନାହିଁ, ସେମାନେ ମାନେ କିଛି ଭଲ ପଢ଼ୁନାହାନ୍ତି, ମାନ୍ଦା ପିଲା ଅଛନ୍ତି, ସେମାନେ ପାଇଁ କ'ଣ କରିବେ? ମଧ୍ୟାହ୍ନ ଭୋଜନ ଦେବେ ସେମାନେ ପାଇଁ, ନା ମଣ୍ଟେସରୀ ପ୍ରଣାଳୀରେ ପିଲାଙ୍କୁ ପଢ଼େଇବେ, ନା ପୋଷାକ ବାଣ୍ଟିବେ, ନା ବ୍ୟକ୍ତିଗତ ଦୃଷ୍ଟି ଦେବେ? ତ ଯଦି ଯେଉଁମାନେ ପଛୁଆ ବର୍ଗର ଅଛନ୍ତି, ମାନ୍ଦା ପିଲା ଅଛନ୍ତି, ସେମାନେ ପାଠ ବହୁତ କମ୍ ହେଉଛି, ସେମାନଙ୍କୁ ବ୍ୟକ୍ତିଗତ ଦୃଷ୍ଟି ଦେବେ, ମାନେ ପର୍ସନାଲି ସେମାନଙ୍କ ଉପରେ ଅଧିକ ଟାଇମ୍ ଫୋକସ୍ କରିବେ। ଯେଉଁମାନେ ଭଲ ପଢ଼ୁଛନ୍ତି ସେମାନଙ୍କୁ ଫୋକସ୍ କରିବା ଦରକାର ନାହିଁ, ସେମାନଙ୍କୁ ନର୍ମାଲି ପଢ଼ାଇଲେ ଚଳିବ। ଆଉ ଯେଉଁମାନେ ପିଲାମାନେ କିଛି ପାଠ ସାଠ ହେଉନି, ସେମାନେ କିଛି ବୁଝିପାରୁନାହାନ୍ତି, ତାଙ୍କୁ ଏକ୍ସଟ୍ରା ଟାଇମ୍ ଦେବାକୁ ପଡ଼ିବ। ଏକ୍ସଟ୍ରା ଟାଇମ୍ ଦେଇକି ତାକୁ ବୁଝିବାକୁ ପଡ଼ିବ। କାହିଁକିନା ସେ ଥରେ ବୁଝିଲାନି, ଦୁଇଥର ବୁଝିବା, ତିନିଥର ବୁଝିବା, ଚାରିଥର ବୁଝିବା, ମାନେ ପର୍ସନାଲ ଆମେ ତାକୁ ଟାଇମ୍ ଦେବାକୁ ପଡ଼ିବ। ଟାଇମ୍ ଦେଲା ପରେ ସେ ପିଲାଟାର ଆସ୍ତେ ଆସ୍ତେ ଥରେ ପରେ ଦୁଇଥର, ତିନିଥର ହେଲେ ସେ ସେଇଟାକୁ ବୁଝିପାରିବ, ଆଉ ସେଇଠି ତାର ପଢ଼ାପଢ଼ି ଯେଉଁ ଶୈକ୍ଷିକ ଦୁର୍ବଳତା ଦୂର ହେଇପାରିବ। ତ ଆମେ ବ୍ୟକ୍ତିଗତ ଦୃଷ୍ଟି ଦେବାକୁ ପଡ଼ିବ, ପର୍ସନାଲି ତା ଉପରେ ଫୋକସ୍ କରିବାକୁ ପଡ଼ିବ। ତ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍, ବ୍ୟକ୍ତିଗତ ଦୃଷ୍ଟି ଦେବା ଉଚିତ। ନେକ୍ସଟ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷଣର ସ୍ୱରୂପ ନୁହେଁ ସେ ପଚାରିଛି। ଶିକ୍ଷଣର କେଉଁଟା ଗୋଟେ କ୍ୟାରେକ୍ଟର ନୁହେଁ ସେ ପଚାରିଛି। Which is not a learning character, which is a not a character of learning, which is not a character of learning, ମାନେ ଶିକ୍ଷଣର କେଉଁଟା ଗୋଟେ ସ୍ୱରୂପ ନୁହେଁ ସେ ପଚାରିଛି। ଏହା ଆଚରଣଗତ ପରିବର୍ତ୍ତନ, ଏହା ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ, ଏହା ନିଷ୍କ୍ରିୟ ପ୍ରକ୍ରିୟା, ଏହା ହେଉଛି ଶିକ୍ଷଣ ହେଉଛି ବିକାଶ। ତ କେଉଁଟା ନୁହେଁ ସେ ପଚାରିଛି। ଦେଖନ୍ତୁ, ଶିକ୍ଷଣ ଆମର ଶିକ୍ଷଣ ଦ୍ୱାରା ଆମର କ'ଣ ହେଉଛି? ଆଚରଣଗତ ପରିବର୍ତ୍ତନ ହେଉଛି, ଆମର ବିହେଭିୟର ଚେଞ୍ଜ ହେଉଛି, ଏଇଟା ଠିକ୍ ଅଛି। ଏହା ଉଦ୍ଦେଶ୍ୟପୂର୍ଣ୍ଣ, ଆମର ଲର୍ଣ୍ଣିଂଟା ହେଉଛି ଗୋଲ୍ ଓରିଏଣ୍ଟେଡ଼।
ଆମର ଲକ୍ଷ୍ୟ ଉଦ୍ଦେଶ୍ୟପୂର୍ଣ୍ଣ ମଧ୍ୟ, ଗୋଲ୍ ଓରିଏଣ୍ଟେଡ଼, ଏଇଟା ମଧ୍ୟ ଠିକ୍ ଅଛି। ଆଉ ଶିକ୍ଷଣ ହେଉଛି ଆମର ବିକାଶ, ଶିକ୍ଷଣ ଦ୍ୱାରା ଆମେ ବିକାଶ କରିପାରିବା, ଯାହା କିଛି ଆମେ ଡେଭଲପ୍ କରିପାରିବା। ଏ ତିନିଟା ଯାକ ତାର ସ୍ୱରୂପ ଅଟେ, କିନ୍ତୁ କେଉଁଟା ନୁହେଁ? ଏହା ଏକ ନିଷ୍କ୍ରିୟ ପ୍ରକ୍ରିୟା। ଶିକ୍ଷଣଟା କେବେ ନିଷ୍କ୍ରିୟ ନୁହେଁ। ଶିକ୍ଷଣ ହେଉଛି ସବୁବେଳେ ଆମର ସକ୍ରିୟ ପ୍ରକ୍ରିୟା, ଆକ୍ଟିଭ୍ ଅଟେ, ଆମର ପେସିଭ୍ ନୁହଁ। ତ ଏଠି ନିଷ୍କ୍ରିୟ ଦେଇଛି, ନିଷ୍କ୍ରିୟ କେବେ ବି ହେବ ନାହିଁ, ତାର କ୍ୟାରେକ୍ଟର ନୁହେଁ। ଅପସନ୍ ନମ୍ବର ସି ହେଇଗଲା ଆମର correct answer, option number C. Next question ରହିଛି, ପର୍ଯ୍ୟବେକ୍ଷଣର ଅର୍ଥ କ'ଣ? ପର୍ଯ୍ୟବେକ୍ଷଣ ମାନେ କ'ଣ? ଅବଜରଭେସନ୍। ଅବଜରଭେସନ୍ ମାନେ କ'ଣ? ଦେଖିବା, ଅନୁଭବ କରିବା, ଚିନ୍ତା କରିବା ନା ଉଦ୍ଦେଶ୍ୟ ଭିତ୍ତିକ ପ୍ରତ୍ୟକ୍ଷଣ କରିବା? ତ ପର୍ଯ୍ୟବେକ୍ଷଣ ମାନେ କ'ଣ ନା ଉଦ୍ଦେଶ୍ୟ ଭିତ୍ତିକ ପ୍ରତ୍ୟକ୍ଷଣ କରିବା। ଉଦ୍ଦେଶ୍ୟ ଭିତ୍ତିକ ପ୍ରତ୍ୟକ୍ଷଣ କରିବା ମାନେ ଗୋଟେ ଉଦ୍ଦେଶ୍ୟ ଥାଇକି ଆମେ ଦେଖିବା। ଆମେ ନର୍ମାଲି ଦେଖୁଛନ୍ତି, ଦେଖୁଛନ୍ତି ମାନେ କ'ଣ? ଗୋଟେ ଜିନିଷ ଦେଖୁଛନ୍ତି ତ ଆମେ ସେଟା ସେ କେମିତି କରୁଛି, ମାନେ ଜଣେ ସାଇକେଲଟା ପାଞ୍ଚର ପକାଉଛି, ତ ସେଇଟା ସେ କେମିତି କରୁଛି, ଆମେ ଯଦି ତାକୁ ଅବଜର୍ଭ କରିବା, ମାନେ ସେ ତାକୁ ନିରୀକ୍ଷଣ କରି ଦେଖିବା, ମାନେ ସେ କେମିତି କରୁଛି, ମୁଁ ମଧ୍ୟ ସେଇଟା କରିପାରିବି। ସେଇଟା ଯେଉଁ ଆମେ ଦେଖୁଛନ୍ତି, ମାନେ ଗୋଟେ ଲକ୍ଷ୍ୟ, ଆମେ ଲକ୍ଷ୍ୟ ରଖି ଗୋଟେ ଜିନିଷ ଦେଖୁଛନ୍ତି, ତାହେଲେ ସେଇଟା କ'ଣ ହେବ ନା ସେଇଟାକୁ କୁହାଯାଏ ଅବଜରଭେସନ୍ କୁହାଯାଏ। ଅବଜରଭେସନ୍ ମାନେ କିଛି ଦେଖିଲା ପରେ ଆମେ ଶିଖିପାରିବା, ସେଇଟା କୁହାଯାଏ ପର୍ଯ୍ୟବେକ୍ଷଣ କୁହାଯାଏ। ତ ଉଦ୍ଦେଶ୍ୟ ଭିତ୍ତିକ ପ୍ରତ୍ୟକ୍ଷଣ କରିବା, ଅପସନ୍ ଡି ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୁଣିବା, କହିବା, ପଢ଼ିବା ଓ ଲେଖିବା ଏଗୁଡ଼ିକ କେଉଁ ସ୍ତରର ଦକ୍ଷତା ବୋଲି ସେ କହୁଛି? ପ୍ରାଥମିକ, ମାଧ୍ୟମିକ, ଉଚ୍ଚସ୍ତରୀୟ ନା ବିଶ୍ୱବିଦ୍ୟାଳୟ ସ୍ତରୀୟ? ତ ଦେଖନ୍ତୁ, ଶୁଣିବା, କହିବା, ପଢ଼ିବା, ଦକ୍ଷତା, ଲେଖିବା, ଏ ଆମର LSRW, ଆମର ଏ ଚାରିଟା ହେଉଛି ପ୍ରାଥମିକ ସ୍ତରରେ ଆମର ମେନ୍ ଦକ୍ଷତା ପ୍ରାଥମିକ ସ୍ତରରେ। ତ ଅପସନ୍ ଏ ହେବ କରେକ୍ଟ ଆନ୍ସର, ପ୍ରାଥମିକ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପିଲାଟି ଅକ୍ଷର ନ ଲେଖିଲେ ମଧ୍ୟ ପଢ଼ିପାରିବା ପାଇଁ ଶିକ୍ଷକ କ'ଣ କରିବେ? ପିଲାଟା କିଛି ଅକ୍ଷର ନ ଲେଖିପାରିଲେ ମଧ୍ୟ ପଢ଼ିପାରିବା ପାଇଁ କ'ଣ କରିବେ? ସରଳ ବାକ୍ୟ କହିବେ, ପରିଚିତ ଶବ୍ଦ କହିବେ, ପରିଚିତ ଶବ୍ଦ ଥିବା ସରଳ ବାକ୍ୟ କହିବେ ନା ଗୀତ ବୋଲି ଶୁଣାଇବେ? ତ ପିଲାଟି ଅକ୍ଷର ନ ଲେଖିଲେ ମଧ୍ୟ ପଢ଼ିପାରିବା ପାଇଁ ଶିକ୍ଷକ କ'ଣ କରିବେ ନା ଯେଉଁ ଶବ୍ଦ ପରିଚିତ, ମାନେ ଯେଉଁ ଶବ୍ଦ ସେ ଜାଣିଛି, ଯେଉଁ ଶବ୍ଦ ଗୁଡ଼ା ଜାଣିଛି, ସେଇ ଶବ୍ଦ ଥିବା ସରଳ ବାକ୍ୟ କହିବେ। ମାନେ ଯେଉଁ ମନେକର ତାକୁ ଅ ଆ ୟ ଲ ପର୍ଯ୍ୟନ୍ତ ଅଛି ଆପଣମାନଙ୍କର, ତାକୁ ମନେକର କ ଆସୁଛି, ଖ ଆସୁଛି, ଟ ଆସୁଛି, ଅ ଆସୁଛି, ତ ଅ ଆସୁଛି, ର ଆସୁଛି, ତ ଅ ର ଟ ଏ ତିନିଟା ଅକ୍ଷର ଆସୁଛି, ତ ଏ ତିନିଟା ଏମିତି ଅରଟ, ଚକ, ଏମିତି ଆମେ ସରଳ ବାକ୍ୟ ଦେଲେ ସେ ପିଲା କହିପାରିବ। ତ ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ପରିଚିତ ଶବ୍ଦ ଥିବା ସରଳ ବାକ୍ୟ କହିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେତେ ବର୍ଷ ବୟସରେ ଶିଶୁ ପ୍ରଥମେ ଶ୍ରେଣୀରେ ନାମ ଲେଖାଇବା ଯୋଗ୍ୟ ହୁଏ? ତ କେତେ ବର୍ଷ ବୟସରେ? ତ ଆମେ ଯେତେବେଳେ ପାଠ ପଢ଼ୁଥିଲୁ ସେତେବେଳେ 5 ବର୍ଷ ଥିଲା, କିନ୍ତୁ ବର୍ତ୍ତମାନ 6 ବର୍ଷ ହେଇଯାଇଛି। ବର୍ତ୍ତମାନ କ'ଣ ହେଇଛି ନା ଆପଣମାନଙ୍କର 3 ବର୍ଷ ପର୍ଯ୍ୟନ୍ତ ମା ପାଖରେ ରହିବ। ଆମର ମେ ବି ପଚାରିପାରେ, ଶିଶୁଟି କେତେ ବର୍ଷ ପର୍ଯ୍ୟନ୍ତ ମା ପାଖରେ ରହି ପଚାରିବ। ତ 3 ବର୍ଷ ପର୍ଯ୍ୟନ୍ତ ମା ପାଖରେ ରହିବ, 3 ବର୍ଷ ପରେ ଆଉ 3 ବର୍ଷ ସେ ଅଙ୍ଗନବାଡ଼ି ଯିବ, 6 ବର୍ଷ ହେଇଗଲା, 6 ବର୍ଷ ପରେ ସେ ପ୍ରଥମ ଶ୍ରେଣୀରେ ନାଁ ଲେଖିବ। ତ 6 ବର୍ଷ ହେବ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍, 6 ବର୍ଷ ବୟସରେ ଶିଶୁ ପ୍ରଥମ ଶ୍ରେଣୀରେ ନାମ ଲେଖାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୁଣିବା ଦକ୍ଷତା ହାସଲ କଲେ ଶିଶୁକୁ କେଉଁ ଦକ୍ଷତା ହାସଲ କରିବା ସୁବିଧା ହୁଏ? ସେ କହୁଛି ଯେ ଆମର ଯଦି ଲିସନିଂ ସ୍କିଲ୍ଟା ଡେଭଲପ୍ ହେଇପାରିବ, ତାପରେ ସେ କେଉଁଟା ତାକୁ ସୁବିଧା ହେବ? ତ ଆମର LSRW ଏଇଟାକୁ ମନେ ରଖିବେ। ଲିସନିଂ ମାନେ ଶୁଣିବା, ତାପରେ କ'ଣ ଆସୁଛି? କହିବା। ତ କ'ଣ ସୁବିଧା ହେବ? ଶୁଣିବା ଦକ୍ଷତା ହାସଲ କଲା ପରେ ଆମକୁ କ'ଣ କହିବା ପାଇଁ ସୁବିଧା ହେବ। ତ ଅପସନ୍ ବି ହେବ କରେକ୍ଟ ଆନ୍ସର୍, କହିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ଶୁଣିବା ଦକ୍ଷତାର ଅଭିବୃଦ୍ଧି ପାଇଁ ଶିକ୍ଷକ କ'ଣ କରନ୍ତି? ଶୁଣିବା ଦକ୍ଷତା, ଆମର ଯେଉଁ ଲିସନିଂ ସ୍କିଲ୍ଟାକୁ ଡେଭଲପ୍ କରିବା ପାଇଁ ଶିକ୍ଷକ କ'ଣ କରିବେ, କେଉଁ ପଦକ୍ଷେପ ନେବେ? ଗପ କହନ୍ତି, ଗୀତ ଶୁଣାନ୍ତି, ବହି ପଢ଼ାନ୍ତି, ଲେଖନ୍ତି, ଖେଳକୁଦ କରନ୍ତି, ପୁରାଣ ପଢ଼ନ୍ତି। ଶୁଣିବା ପାଇଁ ତ ଦେଖନ୍ତୁ, ଏଇଟା ଆପଣଙ୍କର ପୁରାଣ ପଢ଼ନ୍ତି, ଏଇଟା ତ ଆପଣମାନଙ୍କର ହେବନି। କି ଆପଣ ଖେଳକୁଦ କରାନ୍ତି, ଏଇଟା ବି ହେବନି। କି ଆପଣଙ୍କର ବହି ପଢ଼ାନ୍ତି, ଲେଖନ୍ତି, ଏଇଟା ଲେଖିବ ତ ଶୁଣିବା କହିଛି ତ ଲେଖିବାଟା କୌଣସି ଆବଶ୍ୟକ ନୁହଁ। ଖେଳକୁଦ ତ ଖେଳକୁଦ କଲେ କିଛି ଏଇଟା ଆବଶ୍ୟକ ନୁହଁ। ତ ଆମର କ'ଣ ହେବ? ଗପ କହନ୍ତି ଆଉ ଗୀତ ଶୁଣାନ୍ତି। ଗୀତ ଶୁଣିବେ ତ ଆମର ଶୁଣିବା ଦକ୍ଷତା ବୃଦ୍ଧି ହେବ। ଗପ କହିବେ, ସାର୍ କହୁଛନ୍ତି ଗପ, ତ ଗପଟା ସାର୍ କହିଲେ ଆମେ ଶୁଣୁଛନ୍ତି, ଶୁଣିବା ଦ୍ୱାରା ଆମର ଶୁଣିବା ଦକ୍ଷତାଟା ଅଭିବୃଦ୍ଧି ହେବ। ତ ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍, ଗପ କହନ୍ତି ଓ ଗୀତ ଶୁଣାନ୍ତି। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର ଲକ୍ଷ୍ୟ କେଉଁଟା ନୁହେଁ ସେ ପଚାରିଛି। ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର ଲକ୍ଷ୍ୟ କେଉଁଟି ନୁହେଁ? ମାନବିକ ଗୁଣାବଳୀ ଓ ମୂଲ୍ୟବୋଧର ବିକାଶ, ଦେଶ ପାଇଁ ଉତ୍ତମ ନାଗରିକ ଗଠନ, ଜାତୀୟ ସଂହତି ଓ ଆନ୍ତର୍ଜାତିକ ସଦ୍ଭାବନାର ବିକାଶ, କେବଳ ବହି ପଢ଼ିବାର ଦକ୍ଷତା ଅର୍ଜନ।
ତ ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର ଲକ୍ଷ୍ୟ କେଉଁଟା ନୁହେଁ ସେ ପଚାରିଛି। ତ ମାନବିକ ଗୁଣାବଳୀ ଓ ମୂଲ୍ୟବୋଧର ବିକାଶ ଘଟାଇବା ପ୍ରାଥମିକ ସ୍ତରରେ ମାତୃଭାଷାର ଲକ୍ଷ୍ୟ। ତାପରେ ଦେଶ ପାଇଁ ଉତ୍ତମ ନାଗରିକ ଗଠନ କରିବା ମଧ୍ୟ ତା'ର ଲକ୍ଷ୍ୟ। ତାପରେ ଜାତୀୟ ସଂହତି ଓ ଆନ୍ତର୍ଜାତିକ ସଦ୍ଭାବନାକୁ ବିକାଶ କରିବା ମଧ୍ୟ ତା'ର ଲକ୍ଷ୍ୟ ଅଟେ। ଏ ତିନିଟା ଯେ ଲକ୍ଷ୍ୟ ହେଇଗଲା, କେଉଁଟା ନୁହେଁ? ବାକି ରହିଲା ଅପସନ୍ ନମ୍ବର ଡି, କେବଳ ବହି ପଢ଼ିବା ଦକ୍ଷତା ଅର୍ଜନ କରିବା। ଏଇଟା ଆମର ମାତୃଭାଷା ଶିକ୍ଷଣର ଲକ୍ଷ୍ୟ ନୁହେଁ। ପ୍ରାଥମିକ ସ୍ତରରେ କେବଳ ବହି ପଢ଼ିବା ଦକ୍ଷତା ଅର୍ଜନ କରିବା, ଏଇଟା ନୁହେଁ। ଅପସନ୍ ନମ୍ବର ଡି ହେଇଗଲା ଆମର correct answer, option number D। Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭାଷା ଶିକ୍ଷା ପାଇଁ କେଉଁଟି ତୃତୀୟ କୌଶଳ ଅଟେ? ଭାଷା ଶିକ୍ଷା ପାଇଁ ତୃତୀୟ କୌଶଳ କେଉଁଟା ସେ ପଚାରିଛି। ତ ଏଇଟା ମଧ୍ୟ ଇଜି କ୍ୱେଶ୍ଚିନ୍, ଏଇଠି ଟାଇମ୍ ୱେଷ୍ଟ କରିବାର ନାହିଁ। LSRW ଆପଣମାନେ ଲେଖିଦେବେ, ଲିସନିଂ, ସ୍ପିକିଂ, ରିଡ଼ିଂ, ରାଇଟିଂ, ଶ୍ରବଣ, କଥନ, ପଠନ, ଲିଖନ। ତ କେଉଁଟା ଆମର ପଠନ ଆସିଲା, ତ ପଢ଼ିବା। ତୃତୀୟଟା ହେଉଛି କ'ଣ? ପ୍ରଥମେ ଶୁଣିବା, ତାପରେ କହିବା, ତାପରେ ପଢ଼ିବା, ତାପରେ ଲେଖିବା, ସେ ସିକ୍ୱେନ୍ସରେ ଦେଇଛି। ତ ତୃତୀୟ ହେଉଛି ଅପସନ୍ ନମ୍ବର ସି, ପଢ଼ିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ କେଉଁ ଦକ୍ଷତା ହାସଲ କରିବା ପରେ ଶିଶୁଟି ପଢ଼ିବାକୁ ଇଚ୍ଛା କରେ? ଚାରିଟା ଅପସନ୍ ଦେଇଛି, କହିବା ଶୁଣିବା, ଶୁଣିବା କହିବା, ଲେଖିବା କହିବା, ଲେଖିବା ଶୁଣିବା। ତ କେଉଁ କେଉଁ ଦକ୍ଷତା ହାସଲ କଲା ପରେ ଶିଶୁଟା ପଢ଼ିବାକୁ ଇଚ୍ଛା କରିବ? ତ ସେଇ LSRW ଲେଖିଦେବେ, ଶ୍ରବଣ, କଥନ, ପଠନ, ଲିଖନ। ତ କ'ଣ ହେବ? ଫାଷ୍ଟ କ'ଣ ଆଉଛି ନା ଫାଷ୍ଟ ଶୁଣିବା ଆସୁଛି, ତାପରେ କହିବା ଆସୁଛି। ଶୁଣିବା, କହିବା, ତାପରେ ଆମେ ପଢ଼ିପାରିବା। ତ ଅପସନ୍ ନମ୍ବର ବିରେ ଅଛି ଶୁଣିବା କହିବା। ଏଇଟା ଆପଣମାନେ ମାରିବେନି, କାହିଁକିନା ଏଇଟା ଓଲଟା ଦେଇଛି, ଫାଷ୍ଟ କହିବା ଲେଖିଦେଇଛି। ତ ଦୁଇଟା ଯାକ ଅପସନ୍ରେ ଅଛି, କିନ୍ତୁ ଏଇଠି ଫାଷ୍ଟ କହିବା ଦେଇଛି। ଫାଷ୍ଟ ଆମେ ଶୁଣିବା ବା ଲିସନିଂ, ଫାଷ୍ଟ ଶୁଣିବା, ତାପରେ କହିବା, ଦେନ୍ ତାପରେ ପଢ଼ିବା, ତାପରେ ଲେଖିବା। ତ ଶୁଣିବା, କହିବା, ଏ ଦୁଇଟା ଦକ୍ଷତା ହାସଲ କଲା ପରେ ଶିଶୁଟି ପଢ଼ିବାକୁ ଇଚ୍ଛା କରିବ। ଅପସନ୍ ନମ୍ବର ବି ହେଲା କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପଠନ ପାଇଁ କେଉଁ କାର୍ଯ୍ୟଟି ମନୋବିଜ୍ଞାନ ସମ୍ମତ ଅଟେ? ତ ଚାରିଟା ଅପସନ୍ ରହିଛି, ଅକ୍ଷରରୁ ଶବ୍ଦ, ଶବ୍ଦରୁ ବାକ୍ୟ, ବାକ୍ୟରୁ ଶବ୍ଦ, ଶବ୍ଦରୁ ଅକ୍ଷର, ଶବ୍ଦରୁ ଛବି, ଛବିରୁ ବାକ୍ୟ, ଛବିରୁ ଅକ୍ଷର, ଅକ୍ଷରରୁ ବାକ୍ୟ। ତ କେଉଁଟା ହେବ ଆମର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ବାକ୍ୟରୁ ଶବ୍ଦ ଆଉ ଶବ୍ଦରୁ ଅକ୍ଷର, ଏଇଟା ହେବ। ଆପଣମାନେ ପିଲାମାନଙ୍କୁ ଅକ୍ଷରରୁ ଶବ୍ଦ, ଶବ୍ଦରୁ ବାକ୍ୟ ବୋଲି କହିବେ, ଏଇଟା ହେବ କେବେ ହେବନି। ବାକ୍ୟରୁ ଶବ୍ଦ ଆଉ ଶବ୍ଦରୁ ଅକ୍ଷର, ଏଇଟା ହେଉଛି ଆମର correct answer, option number B। Next question ରହିଛି ଆମ ପାଇଁ, ଆଉ 50 କ୍ୱେଶ୍ଚିନ୍ ଅଛି। ବର୍ତ୍ତମାନ ଆମେ 52 କ୍ୱେଶ୍ଚିନ୍ ଡିସ୍କସନ୍ କରିଛନ୍ତି, ଆଉ 48 କ୍ୱେଶ୍ଚିନ୍ ଅଛି। ଆପଣମାନେ ଟେନସନ୍ ନିଅନ୍ତୁ, ଫଟାଫଟ ଆମେ ଡିସ୍କସ୍ କରିବା, ଫଟାଫଟ ଆମେ ଡିସ୍କସନ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପଠନ କୌଶଳ ଶିକ୍ଷା ପାଇଁ ଶିକ୍ଷକ କି କି ଉପକରଣ ବ୍ୟବହାର କରିପାରିବେ? ପଠନ କୌଶଳର ଶିକ୍ଷା ପାଇଁ କ'ଣ କ'ଣ ଉପକରଣ ୟୁଜ୍ କରିପାରିବ? ତ ଦେଇଛି କଳାପଟା, କଳାପଟା ଉପକରଣ, ଛବି, ତା ସହିତ ରହିଛି ପାଠ୍ୟପୁସ୍ତକ, ଗଳ୍ପ ପୁସ୍ତକ, ଛବି ବହି, ଫ୍ଲାସ୍ କାର୍ଡ଼, ଅକ୍ଷର ଚାର୍ଟ, ଶବ୍ଦ ଚାର୍ଟ। ତ କେଉଁଟା? ପାଠ୍ୟ କୌଶଳ, ପଠନ କୌଶଳ ଶିକ୍ଷା ପାଇଁ ଶିକ୍ଷକ କ'ଣ କରିବେ ନା କଳାପଟା, କଳାପଟା ଉପକରଣ ଆଉ ଛବିଯୁକ୍ତ ଶବ୍ଦ ଆମର ୟୁଜ୍ କରିବେ। ତ ଅପସନ୍ ନମ୍ବର ଏ ହେବ correct answer, option number A ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସ୍କୁଲ ଶିକ୍ଷାର ପ୍ରାଥମିକ ଉଦ୍ଦେଶ୍ୟ କ'ଣ? ଶିକ୍ଷାର୍ଥୀର ବ୍ୟବହାରରେ ବାଞ୍ଛନୀୟ ବ୍ୟବହାର ଆଣିବା, ବିଭିନ୍ନ ଭାଷାରେ କୌଶଳ ନିମିତ୍ତ ଆଗ୍ରହ ସୃଷ୍ଟି କରିବା, ଜଣେ ଛାତ୍ରରୁ ଜଣେ ସଭ୍ୟ ନାଗରିକ ହେବା ନା ମଧ୍ୟାହ୍ନ ଭୋଜନ ଦେବା। ତ ସ୍କୁଲ ଶିକ୍ଷାର ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ଶିକ୍ଷାର୍ଥୀର ବ୍ୟବହାରରେ ବାଞ୍ଛନୀୟ ବ୍ୟବହାର ଆଣିବା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦ୍ରୁତ ପଠନର ଉଦ୍ଦେଶ୍ୟ ହେଲା। ଦ୍ରୁତ ପଠନର ଉଦ୍ଦେଶ୍ୟ କ'ଣ ସେ ପଚାରିଛି। ଆଗ୍ରହ ଜାଗ୍ରତ କରାଇବା, ତନ୍ନ ତନ୍ନ କରି ପୁସ୍ତକ ପଢ଼ିବା, ସମସ୍ତ ବିଷୟ ପଢ଼ିବା, ବିସ୍ତୃତ ପାଠ କରାଇବା ନା ସୂଚନା ଲାଭ କରିବା। ଦ୍ରୁତ ପଠନର ଉଦ୍ଦେଶ୍ୟ ହେଉଛି ତନ୍ନ ତନ୍ନ କରି ସମସ୍ତ ବିଷୟ ପଢ଼ିବା, ମାନେ ଫଟାଫଟ ଆମେ ପଢ଼ି ନେବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେଉଁ ପଠନ ଶିକ୍ଷାର୍ଥୀକୁ କେବଳ ସୁଖପାଠ୍ୟ ଉଦ୍ଦେଶ୍ୟରେ ବ୍ୟବହାର କରିବା ସଙ୍ଗେ ସଙ୍ଗେ ସେମାନଙ୍କର ସାଧାରଣ ପଠନ ଦକ୍ଷତା ବୃଦ୍ଧି ହୋଇଥାଏ, ତାକୁ କ'ଣ କୁହାଯାଏ? ତ ସୁଖ ୱାର୍ଡ଼ଟା ଦେଖିଲ, ସୁଖ, ଆନନ୍ଦ, ରୁଚି, ଏ ୱାର୍ଡ଼ ଦେଖିଲେ ମାନେ ଏଗୁଡ଼ାକ ହେଉଛି ବ୍ୟାପକ ପଠନ ଯିବ। ବିନ୍ଦାସ ମାରିବେ ବ୍ୟାପକ ପଠନ। ସୁଖ, ଆନନ୍ଦ, ରୁଚି ଏସବୁ ଶୁଣିଲେ ମାତ୍ରକେ ବ୍ୟାପକ ପଠନ ମାରିବେ। ଅପସନ୍ ନମ୍ବର ସେକେଣ୍ଡ ହେଉଛି କରେକ୍ଟ ଆନ୍ସର୍, ବ୍ୟାପକ ପଠନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଡିସ୍ଲେକ୍ସିଆ କାହା ସହିତ ସମ୍ପର୍କିତ? ଡିସ୍ଲେକ୍ସିଆ ଇଂଲିଶରେ ଆମର ପେଡ଼ାଗୋଜିରେ ଆସୁଛି ଡିସ୍ଲେକ୍ସିଆ। ଡିସ୍ଲେକ୍ସିଆ ମାନେ କାହା ସହିତ ସମ୍ପର୍କିତ ନା ଆମର ପଠନ ଅକ୍ଷମତା ସହିତ ସମ୍ପର୍କିତ, ଯାହାକୁ ଇଂଲିଶରେ କୁହାଯାଏ ରିଡ଼ିଂ ଡିଜଅର୍ଡ଼ର। ରିଡ଼ିଂ ଡିଜଅର୍ଡ଼ର କୁହାଯାଏ, ଓଡ଼ିଆରେ ପଠନ ଅକ୍ଷମତା। ତ ମନେ ରଖିବେ, ଏଇଟା ଆମର ନର୍ମାଲ CDP ସେକ୍ସନରେ ମଧ୍ୟ କାମ ଦେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ମାତୃଭାଷା ଶିକ୍ଷଣର ଦକ୍ଷତା ନୁହେଁ? ମାତୃଭାଷା ଶିକ୍ଷଣ ଦକ୍ଷତା କେଉଁଟା ନୁହେଁ ସେ ପଚାରିଛି। ପଠନ, କଥନ, ସ୍ୱଶିକ୍ଷଣ, ସଂଜ୍ଞାଭିତ୍ତିକ ବ୍ୟାକରଣ।
ତ ମାତୃଭାଷା ଶିକ୍ଷଣର ଦକ୍ଷତା କେଉଁଟା ନୁହେଁ? ମାତୃଭାଷା ଶିକ୍ଷଣ ଦକ୍ଷତା ହେଉଛି ପଠନ, କଥନ, ସ୍ୱଶିକ୍ଷଣ ଅଟେ, କିନ୍ତୁ ସଂଜ୍ଞାଭିତ୍ତିକ ବ୍ୟାକରଣ ତାର ଦକ୍ଷତା ନୁହେଁ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, କେଉଁଟି ଜାତୀୟ ପାଠ୍ୟକ୍ରମ ଆଧାର 2005ର ଅନ୍ତର୍ଭୁକ୍ତ ନୁହେଁ? ତ ଏଇ କୋଶ୍ଚିନ୍ ମଧ୍ୟ ଆମେ ଡିସ୍କସନ୍ କରିଥିଲେ। ଜାତୀୟ ପାଠ୍ୟକ୍ରମ ଆଧାର 2005 ମାନେ NCF 2005, National Curriculum Framework 2005ରେ କେଉଁଟା ଅନ୍ତର୍ଗତ ନୁହେଁ ସେ ପଚାରିଛି। ଗୋଟିଏ ଭାଷା ଆଉ ଗୋଟିଏ ଭାଷାକୁ ଭାଷା ଶିକ୍ଷଣରେ ବାଧକ ସାଜେ, ଘରର ଭାଷାରେ ଶିକ୍ଷା ଦିଆଯିବା ଆବଶ୍ୟକ, ଭାଷା ଶିଶୁର ଆବଶ୍ୟକତା ଓ ରୁଚି ଉପରେ ପର୍ଯ୍ୟବସିତ, ନା ଭାଷା ଶିକ୍ଷା ପାଇଁ ବହୁଭାଷୀ ହେବା ଉଚିତ। ତ କ'ଣ କେଉଁଟା ନୁହେଁ ସେ ପଚାରିଛି। ତ ଆମର ଜାତୀୟ ପାଠ୍ୟକ୍ରମ 2005 ଅନୁଯାୟୀ ଘରର ଭାଷା ଉପରେ ଶିକ୍ଷା ଦିଆଯିବା ଆବଶ୍ୟକ, ଏଇଟା ଠିକ୍ ଅଛି। ଆଉ ଭାଷା ଶିଶୁର ଆବଶ୍ୟକତା ରୁଚି ଉପରେ ପର୍ଯ୍ୟବସିତ ଅଟେ, ଏଇଟା ବି ଠିକ୍ ଅଛି। ଆଉ ଭାଷା ଶିକ୍ଷାଟା ବହୁଭାଷୀ ହେବା ଉଚିତ, ଏଇଟା ବି ଠିକ୍ ଅଛି। ଏ ତିନିଟା ଯାକ ଠିକ୍ ଅଛି, କିନ୍ତୁ ଗୋଟିଏ ଭାଷା ଆଉ ଗୋଟିଏ ଭାଷା ଶିକ୍ଷଣରେ ସହାୟକ ହୋଇଥାଏ, ବାଧକ ନୁହଁ, ସହାୟକ ହୋଇଥାଏ। ଏଇଠି ବାଧକ ଦେଇଛି, ତ ଏଇଟା ଆମର ହେବ ନାହିଁ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପାଠ୍ୟକ୍ରମରେ ଶିକ୍ଷକମାନଙ୍କୁ ସ୍ୱାଧୀନତା ଦିଆଯାଏ କେଉଁଥିରେ? କେଉଁଥିରେ ପିଲା ପାଠ୍ୟ କେଉଁ ପାଠ୍ୟ ଆମର ଯେଉଁ ପାଠ୍ୟକ୍ରମରେ ଶିକ୍ଷକମାନଙ୍କୁ କେଉଁଥିରେ ସେମାନଙ୍କୁ ଟିକେ ରିଲାକ୍ସ ମିଳେ? ଗଣିତ ପୁସ୍ତକ, ଭାଷା ପୁସ୍ତକ, ପରିବେଶ ପୁସ୍ତକ ନା ସମନ୍ୱିତ ପାଠ୍ୟପୁସ୍ତକ? ତ କରେକ୍ଟ ଆନ୍ସର୍ ହେଇଯିବ ସମନ୍ୱିତ ପାଠ୍ୟପୁସ୍ତକରେ ତାଙ୍କୁ ଟିକେ ରିଲାକ୍ସ ମିଳିଥାଏ, କାହିଁକିନା ସେଥିରେ ସବୁକିଛି ସବଜେକ୍ଟ ଗୋଟିଏ ରହିଥାଏ, ତ ଟିଚର ତା ହିସାବରେ ସେ ପଢ଼େଇବ। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ସମନ୍ୱିତ ପାଠ୍ୟପୁସ୍ତକ, ସମନ୍ୱିତ ପାଠ୍ୟପୁସ୍ତକ। ନେକ୍ସଟ ରହିଛି, କାହାକୁ ଭିତ୍ତି କରି ସମନ୍ୱିତ ପାଠ୍ୟପୁସ୍ତକ ପ୍ରଣୟନ କରାଯାଏ? ବିଷୟକୁ ଭିତ୍ତି କରି ନା ସାଧାରଣ ଜ୍ଞାନକୁ ନା ଅଭିଜ୍ଞତାକୁ ନା ତଥ୍ୟକୁ? ତ ଆମର ସମନ୍ୱିତ ପାଠ୍ୟପୁସ୍ତକ ପ୍ରଣୟନ କରାଯାଏ କାହାକୁ ଭିତ୍ତି କରି ନା ଅଭିଜ୍ଞତାକୁ ଭିତ୍ତି କରି, ମାନେ ଏକ୍ସପିରିଏନ୍ସକୁ ବେସ୍ କରିକି ଆମର ଇଣ୍ଟିଗ୍ରେଟେଡ଼ ଯେଉଁ ବୁକ୍ ରହିଛି, ସମନ୍ୱିତ ପାଠ୍ୟପୁସ୍ତକ ପ୍ରଣୟନ କରାଯାଏ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ଅଭିଜ୍ଞତାକୁ ଭିତ୍ତି କରି। ନେକ୍ସଟ ରହିଛି, କେଉଁଟି ଶିଶୁ ମନରେ ଶିକ୍ଷା ଗ୍ରହଣ କରିବା ପାଇଁ ଆଗ୍ରହ ସୃଷ୍ଟି କରେ ନାହିଁ? ଶିକ୍ଷକ କେନ୍ଦ୍ରିକ ପନ୍ଥା, ଶିକ୍ଷାର୍ଥୀ କେନ୍ଦ୍ରିକ ପନ୍ଥା, ପ୍ରକ୍ରିୟା ଭିତ୍ତିକ ପନ୍ଥା ଆଉ କାର୍ଯ୍ୟଭିତ୍ତିକ ପନ୍ଥା। ତ ଦେଖନ୍ତୁ, ଏଇଠି ଆପଣମାନଙ୍କର କେଉଁଟା ନୁହେଁ ସେ ପଚାରିଛି। କେଉଁଟା କେଉଁ ପ୍ରକାର ଆମର ଟିଚିଂ ମେଥଡ଼ରେ ପିଲାମାନଙ୍କୁ ଶିକ୍ଷା ଗ୍ରହଣ ପାଇଁ ଇଣ୍ଟରେଷ୍ଟ ନାହିଁ? ଶିକ୍ଷକ କେନ୍ଦ୍ରିକରେ କେବେ ବି ଇଣ୍ଟରେଷ୍ଟ ହେବନି, କାହିଁକିନା ଶିକ୍ଷକ ସେଥିରେ ମୁଣ୍ଡି, ଶିକ୍ଷକ ହିଁ ପଢ଼ିବ, ପିଲାମାନେ ଖାଲି ଚୁପଚାପ ବସିକି ସାଇଲେଣ୍ଟ ପେସିଭ୍ ହେଇକି ରହିବେ। ତ ସେଇଠି ପିଲାମାନଙ୍କୁ ଇଣ୍ଟରେଷ୍ଟ ଆସିବନି, ପିଲାଟା ବୋର୍ ହେଇଯିବ। 10 ମିନିଟ୍ ଶୁଣିବ, 20 ମିନିଟ୍ ଶୁଣିବ, ଅଧଘଣ୍ଟା ଶୁଣିଲା ପରେ ସେ ବୋର୍ ହେଇଯିବ। ଯଦି ପିଲାଟା ମଧ୍ୟ କିଛି କହିବାକୁ ସୁଯୋଗ ମିଳୁଛି, ତ ବର୍ତ୍ତମାନ ମୁଁ ଏଇଟା ବି କହୁଛି, ମୁଁ ବର୍ତ୍ତମାନ ଅଫଲାଇନ୍ରେ ଆପଣଙ୍କୁ କ୍ଲାସ୍ ଦେଉଛି। ଅଫଲାଇନ୍ କ୍ଲାସ୍ଟା ବେଶୀ ସମୟ ହେଲେ ବୋର୍ ନିହାତି ଲାଗୁଛି, କିନ୍ତୁ ଅନଲାଇନ୍ ଥିବ ମାନେ କ'ଣ, ଅନଲାଇନ୍ ଲାଇଭ୍ ଥିଲେ କ'ଣ ନା ଆପଣମାନେ ମୁଁ କିଛି ଦେଲି, ଆପଣମାନେ ମନରେ କିଛି କହିବାର ଥିବ, ତ ଆପଣମାନେ ଚାଟ୍, ଆପଣମାନେ କମେଣ୍ଟ କରିକି କହିବ, ତ ତୁରନ୍ତ ମୁଁ ତାର ରିପ୍ଲାଏ ଦେବି। ତ ସେଇଟା ଆମର ଇଣ୍ଟରାକ୍ଟିଭ୍ ହେଉଛି, ସେଇଟା ଆମର କ'ଣ ନା ଗୋଟେ ଚାଇଲ୍ଡ ସେଣ୍ଟର୍ଡ଼ ଆମର ମେଥଡ଼ ହିସାବରେ ଯାଉଛି। ବର୍ତ୍ତମାନ ଅଫଲାଇନ୍ରେ କ'ଣ ନା ଆମେ ତୁମେ ଯାହା କିଛି କହୁଛ, ପଛେ ଯାହା କହିବ ପରେ ମୁଁ ରିପ୍ଲାଏ ଦେଉଛି, ତ ଆମର ସେଇଟା ସେତେ ଇଏ ନୁହଁ। ତ ଆମର ଶିକ୍ଷାର୍ଥୀ କେନ୍ଦ୍ରିକରେ ପିଲା ହିସାବରେ, ପିଲାର ଇଣ୍ଟରେଷ୍ଟ ହିସାବରେ ପଢ଼ାଯାଏ। ତ ଏଇଟା ଶିକ୍ଷାର୍ଥୀ କେନ୍ଦ୍ରଟା ପିଲାକୁ ଇଣ୍ଟରେଷ୍ଟ ଲାଗିବ। ପ୍ରକ୍ରିୟା ଭିତ୍ତିକ ମାନେ କିଛି ଆମକୁ ପ୍ରୋଜେକ୍ଟ ଦେବ, ତ ପିଲା ସେଥିରେ ଆକ୍ଟିଭ୍ ରହିବ, ତ ପିଲାଟା କିଛି ଶିଖିବ, ଇଣ୍ଟରେଷ୍ଟ ରହିବ, ତ ସେଥିରେ ସେ ଇଣ୍ଟରେଷ୍ଟ କରିବ। ଆଉ କାର୍ଯ୍ୟଭିତ୍ତିକ ପନ୍ଥା ଆମର ଯେଉଁ ପ୍ଲେ we method ରହିଗଲା, ପ୍ରୋଜେକ୍ଟ ମେଥଡ଼ ହେଲା, ଆଉ ଆପଣଙ୍କର ଚାଇଲ୍ଡ ସେଣ୍ଟର ମେଥଡ଼, ଏ ତିନିଟା ଯାକ ଆମର ଶିକ୍ଷା ଗ୍ରହଣ ପାଇଁ ପିଲାମାନେ ଇଣ୍ଟରେଷ୍ଟ କରିବେ। କିନ୍ତୁ ଶିକ୍ଷକ କେନ୍ଦ୍ରିକରେ ଶିକ୍ଷକ ହିଁ ମେନ୍, ମାନେ ସିଏ ହିଁ ଏକଛତ୍ରବାଦୀ, ସିଏ ହିଁ ଏକଛତ୍ରବାଦୀ ବା ଅଟୋନମି ହେବ ସିଏ। ତ ସେଇଟା କେବେ ବି ଶିକ୍ଷାର୍ଥୀମାନଙ୍କ ପାଇଁ ଶିକ୍ଷା ଗ୍ରହଣ ପାଇଁ ଆଗ୍ରହ ସୃଷ୍ଟି କରିପାରିବ ନାହିଁ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ଶିକ୍ଷକ କେନ୍ଦ୍ରିକ ପନ୍ଥା। ନେକ୍ସଟ ରହିଛି, ମାତୃଭାଷା ଶିକ୍ଷାଦାନ ପାଇଁ ଶିକ୍ଷକଙ୍କର କେଉଁ ଗୁଣଟି ରହିବା ଦରକାର? ଭାଷା ଜ୍ଞାନ, ବିଷୟ ଜ୍ଞାନ, ଶିକ୍ଷାଦାନ ଅଭିଜ୍ଞତା ନା ଧୈର୍ଯ୍ୟ? ମାତୃଭାଷା ଶିକ୍ଷାଦାନ ପାଇଁ ଶିକ୍ଷକଙ୍କର କେଉଁ ଗୁଣ ରହିବା ଦରକାର ନା ଧୈର୍ଯ୍ୟ ବା ପେସେନ୍ସ ରହିବା ଦରକାର। ପେସେନ୍ସ ରହିକି ପିଲାଙ୍କୁ ବୁଝେଇବାକୁ ପଡ଼ିବ। ପିଲା ଗୋଟେ ଅବୁଝା ହେଉଛି, କିଛି ଗାଳି କରିଦେଉଛି, ତ ଆମେ ହଠାତ୍ ତାକୁ ଗୋଟେ ଚାପୁଡ଼ା ମାରିକି ଘରକୁ ପଠାଇଦେବା, ସେମିତି ନୁହଁ। ପିଲାଟା ଗାଳି କଲା, ବର୍ତ୍ତମାନ ତ ଆପଣ ଜାଣିଛନ୍ତି ନୋ ପନିସମେଣ୍ଟ ଜୋନ୍ ଆସିଯାଇଛି, ପିଲାମାନଙ୍କୁ ଜମା ମାରିବା ନାହିଁ। ତ ଆମ ଗାଁରେ ସ୍କୁଲରେ ପିଲା ଯେଉଁ 10th class ପିଲାମାନେ ମ୍ୟାଡ଼ାମମାନଙ୍କୁ କ'ଣ କ'ଣ କହୁଛନ୍ତି, ସେଇଟା ହିସାବରୁ ବାହାର ପିଲାମାନେ ଟିଚରମାନଙ୍କୁ ଆମର ପଥର ମଧ୍ୟ ଫୋପାଡ଼ି ଦେଉଛନ୍ତି। ତ ସେଇଟାକୁ ମଧ୍ୟ ଧୈର୍ଯ୍ୟ ଧରିକି ରହିବାକୁ ପଡ଼ିବ, ଶୁଣିବାକୁ ପଡ଼ିବ। ତ ଧୈର୍ଯ୍ୟ ମାନେ ପେସେନ୍ସ ଧରିବାକୁ ପଡ଼ିବ ଆଉ ପିଲାକୁ ବୁଝେଇବାକୁ ପଡ଼ିବ। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ଧୈର୍ଯ୍ୟ ବା ପେସେନ୍ସ ଆମର ମେଇନ୍ ଗୁଣ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କାହା ଉପରେ ଗୁରୁତ୍ୱ ଦେଲେ ଭାଷଣ, କାହା ଉପରେ ଗୁରୁତ୍ୱ ଦେଲେ ଭାଷା ଶିକ୍ଷାଟା ଆମର ସ୍ୱାଭାବିକ ହେଇପାରିବ?
କାହା ଉପରେ ଗୁରୁତ୍ୱ ଦେଲେ ଭାଷା ଶିକ୍ଷଣଟା ସ୍ୱାଭାବିକ ହୋଇପାରିବ ସେ ପଚାରିଛି। ଦୁର୍ବଳତା ଉପରେ, ଶବ୍ଦ କାଠିନ୍ୟ ଦୂରୀକରଣ, ନା ସବଳତା, ନା ଖାଲି ବ୍ୟାକରଣ ଶିଖିବା ଉପରେ? ତ ଭାଷା ଶିକ୍ଷଣକୁ ସ୍ୱାଭାବିକ କରିବା ପାଇଁ ଆମେ ତା'ର ୱିକ୍ ପଏଣ୍ଟଟାକୁ ଦେଖିବାକୁ ପଡ଼ିବ। ଦୁର୍ବଳତା ତା'ର କେଉଁଠି ୱିକ୍ ରହିଛି, ସେଇଟାକୁ ଆମେ ଦେଖିବା ଆଉ ତାକୁ ରେମେଡ଼ିଆଲ୍ ଟିଚିଂ ଦେଇକି ତା'ର ଯେଉଁ ୱିକ୍ ରହିଛି, କେଉଁଥିରେ ସେ କମି ରହିଛି, ସେଇଟାକୁ ଗ୍ୟାପ୍ଟା ଫିଲ୍ଅପ୍ କରିବା, ଯାହାଦ୍ୱାରା ତା'ର ଭାଷା ଶିକ୍ଷଣଟା ସ୍ୱାଭାବିକ ହୋଇପାରିବ। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ତା'ର ଦୁର୍ବଳତା ଉପରେ ଆମେ ଫୋକସ୍ କରିବାକୁ ପଡ଼ିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପଠନ ପିଲାଙ୍କ ପାଇଁ କାହିଁକି ଆବଶ୍ୟକ? ଜ୍ଞାନ ବୃଦ୍ଧି ପାଇଁ, ସୃଜନାତ୍ମକ ଲିଖନ ପାଇଁ, ମନଖୋଲା କଥା ପାଇଁ, ନା ମନ ଦେଇ ଗପ ଶୁଣିବା ପାଇଁ? ପଠନ ପିଲାଙ୍କ ପାଇଁ କାହିଁକି ଆବଶ୍ୟକ ନା ଜ୍ଞାନ ବୃଦ୍ଧି ପାଇଁ ଆବଶ୍ୟକ ଅଟେ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍, ଜ୍ଞାନ ବୃଦ୍ଧି ପାଇଁ ଆବଶ୍ୟକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମାତୃଭାଷା ଶିକ୍ଷାଦାନ କିପରି ହେବା ଉଚିତ? ଜ୍ଞାନଭିତ୍ତିକ, ତଥ୍ୟଭିତ୍ତିକ, ଆନନ୍ଦ ଭିତ୍ତିକ ନା ସଙ୍ଗୀତ ଭିତ୍ତିକ? ମାତୃଭାଷା ଶିକ୍ଷାଦାନଟା ଆମର ସବୁବେଳେ ଆନନ୍ଦ ଭିତ୍ତିକ ହେବା ଉଚିତ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍, ଆନନ୍ଦ ଭିତ୍ତିକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭାଷା ଶିକ୍ଷଣ ପାଇଁ ଯେଉଁ ଚାରୋଟି କୌଶଳ ପ୍ରୟୋଗ କରାଯାଏ, ସେଗୁଡ଼ିକ ମଧ୍ୟରେ ସର୍ବପ୍ରଥମେ କେଉଁଟା ଆସେ? ଆମେ ଯେଉଁ ଭାଷା କହୁଛନ୍ତି LSRW, ତ ସର୍ବପ୍ରଥମେ କେଉଁଟା ଅଛି? ଲିସନିଂ, ଶୁଣିବା ଆସୁଛି। ଅପସନ୍ ବି ମାରିବା କରେକ୍ଟ ଆନ୍ସର୍, ଶୁଣିବା। ଶୁଣିବା ପ୍ରଥମେ ଆସୁଛି, ତାପରେ କହିବା, ତାପରେ ପଢ଼ିବା, ତାପରେ ଲେଖିବା। ଆଉ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବ୍ୟାକରଣକୁ ଭାଷାର କ'ଣ ବୋଲି କୁହାଯାଏ? ବ୍ୟାକରଣକୁ ଭାଷାର କ'ଣ ବୋଲି କୁହାଯାଏ? ଭାଷାର ଅନୁଶାସନ ବୋଲି କୁହାଯାଏ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ଅନୁଶାସନ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଲିଖିତ ଭାଷା ଓ କଥିତ ଭାଷା ମଧ୍ୟରେ ପ୍ରଭେଦ କ'ଣ ରହିଛି? ଲେଖା ହେଉଥିବା ଭାଷା, କଥାବାର୍ତ୍ତାର ଭାଷା, ଗଳ୍ପ, ଉପନ୍ୟାସ ଓ ପ୍ରବନ୍ଧର ଭାଷା, ନା ଲିଖିତ ଭାଷା ମାର୍ଜିତ, କଥିତ ଭାଷା ଅମାର୍ଜିତ? ତ ଦେଖନ୍ତୁ, ଲିଖିତ ଭାଷା କଥିତ ଭାଷା ମଧ୍ୟରେ ପ୍ରଭେଦ କ'ଣ ରହିଛି ନା ଲିଖିତ ଭାଷାଟା ମାର୍ଜିତ, ମାନେ ଶୋଭନୀୟ ବା ସୌନ୍ଦର୍ଯ୍ୟ ଅଟେ, ସୁସଜ୍ଜିତ, କିନ୍ତୁ କଥିତ ଭାଷାଟା ଅମାର୍ଜିତ। ଅପସନ୍ ନମ୍ବର ଡି ହେଇଗଲା ଆମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବ୍ୟାକରଣ ଶିକ୍ଷା କେଉଁ ପ୍ରଣାଳୀରେ ହେବା ଉଚିତ? ବ୍ୟାକରଣ ଶିକ୍ଷାଟା କେଉଁ ପ୍ରଣାଳୀରେ ହେବା ଉଚିତ ସେ ପଚାରିଛି। ତ ବ୍ୟାକରଣ ଶିକ୍ଷା ଆମର ଆରୋହୀ ପ୍ରଣାଳୀରେ ହେବା ଉଚିତ, ଆରୋହୀ ବା ଆରୋହ ପ୍ରଣାଳୀରେ ହେବା ଉଚିତ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭାଷା ଶିକ୍ଷାଦାନର ବିବିଧ କୌଶଳ ମଧ୍ୟରେ କବିତା ଶିକ୍ଷାଦାନ ବେଳେ ଆବୃତ୍ତିକୁ ଗୁରୁତ୍ୱ ଦିଆଯାଏ, କାରଣ କ'ଣ? ଭାଷା ଶିକ୍ଷାଦାନର ବିବିଧ କୌଶଳ ମଧ୍ୟରେ କବିତା ଶିକ୍ଷାଦାନ ବେଳେ ଆବୃତ୍ତିକୁ ଗୁରୁତ୍ୱ ଦିଆଯାଏ, ଏହାର କାରଣ କ'ଣ ସେ ପଚାରିଛି। ତ ଡାଇରେକ୍ଟ ମୁଁ ଆନ୍ସର୍ କହି ରଖୁଛି। ଏହାର କାରଣ ଦେଖନ୍ତୁ, ଶିକ୍ଷାର୍ଥୀର ବ୍ୟାକରଣ ଜ୍ଞାନ ବିକାଶ ହେଉଛି, ନା କବିତାର ଭାବଧାରା, ଯତିପାତ, ଛନ୍ଦ, ଶାବ୍ଦିକ ସୌନ୍ଦର୍ଯ୍ୟକୁ ଉପଲବ୍ଧ କରାଉଛି, ନା ଅସଜଡ଼ା ଅକ୍ଷର ବା ଶବ୍ଦକୁ ନେଇ ବାକ୍ୟ ଗଠନ କରିବା, ନା ପ୍ରତିଶବ୍ଦ ବିପରୀତ ଶବ୍ଦ ଜାଣିବା ସହାୟକ ହୁଏ? ତ ଦେଖନ୍ତୁ, ସେ କବିତାକୁ ଆମେ ଆବୃତ୍ତି କରିବା, ରିପିଟ୍ କରିବା କବିତାକୁ। ତ ଏଇଠି ପ୍ରଶ୍ନର ବିପରୀତ ଶବ୍ଦ ଜାଣିବା, ଏଇଟା ଜାଣିପାରିବେ କ'ଣ କବିତା ଦ୍ୱାରା? ତାପରେ ଅସଜଡ଼ା ବାକ୍ୟକୁ ବା ସଜଡ଼ି କ'ଣ କରିପାରିବେ? ଏଇଟା ବି ହେବନି। ଆଉ ବ୍ୟାକରଣ ଜ୍ଞାନ, ଏଇଟା ବି ହେବନି। ତ କବିତା ଲେଖାଯାଇଛି, କବିତା ଏଇଠି ମାରିବେ। ଆଉ କବିତାର ଭାବଧାରା, ଯତିପାତ, ଛନ୍ଦ, ଶାବ୍ଦିକ ସୌନ୍ଦର୍ଯ୍ୟକୁ ଆମେ ଉପଲବ୍ଧି କରିପାରିବା। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କହିବା ଦକ୍ଷତା ସହିତ କେଉଁ ଦକ୍ଷତାର ସମ୍ବନ୍ଧ ବେଶୀ ଅଛି? କହିବା ସହିତ କେଉଁ ଦକ୍ଷତା ସମ୍ବନ୍ଧ ବେଶୀ ଅଛି? ତ କହିବା କେମିତି? ଆମେ ଯେବେ ଆମେ ଶୁଣିବା, ତାପରେ ତାକୁ ରିପ୍ଲାଏ ଦେଇପାରିବା। ତ ଶୁଣିବା ଦକ୍ଷତା ସହିତ ଆମର ଅଧିକ ସମ୍ବନ୍ଧ ରହିଛି ବା ବେଶୀ ସମ୍ବନ୍ଧ ରହିଛି ଶୁଣିବା ସହିତ କହିବାର। ଅପସନ୍ ନମ୍ବର ଡି ହେଲା କରେକ୍ଟ ଆନ୍ସର୍, ଶୁଣିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରାଥମିକ ସ୍ତରରେ ପାଠ୍ୟକ୍ରମରେ କେଉଁ ବିଷୟ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି? ଆମର ପ୍ରାଥମିକ ସ୍ତରରେ ପାଠ୍ୟକ୍ରମରେ କାହା ଉପରେ ଅଧିକ ବିଶେଷ ଅଧିକ ଗୁରୁତ୍ୱ ଦିଆଯାଇଛି? ଭାଷା, ଗଣିତ, ବିଜ୍ଞାନ, ସାଧାରଣ ଜ୍ଞାନ। ତ ପ୍ରାଥମିକ ସ୍ତରରେ ଭାଷା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି, ଭାଷା ଉପରେ ତା'ର ଅଧିକ ଗୁରୁତ୍ୱ ଦିଆଯାଉଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ଶୁଦ୍ଧ ଭାବରେ ସରଳ ବାକ୍ୟର ପୁନରାବୃତ୍ତି କରିବା, ଏହା କେଉଁ ଦକ୍ଷତାର ଅନ୍ତର୍ଭୁକ୍ତ? ଶୁଦ୍ଧ ଭାବେ ସରଳ ବାକ୍ୟର ପୁନରାବୃତ୍ତି କରିବା କେଉଁ ଦକ୍ଷତାର ଅନ୍ତର୍ଭୁକ୍ତ? ପଢ଼ିବା, ଲେଖିବା, କହିବା ନା ଶବ୍ଦକୋଷ ବ୍ୟବହାର କରିବା? ତ ଦେଖନ୍ତୁ, ପୁନରାବୃତ୍ତି କରିବା ମାନେ ଆମେ ବାରମ୍ବାର ରିପିଟ୍ କରୁଛନ୍ତି। ତ ରିପିଟ୍ କରୁଛନ୍ତି ମାନେ କ'ଣ? ଆମେ କହୁଛନ୍ତି ବାରମ୍ବାର। ତ କରେକ୍ଟ ଆନ୍ସର୍ ଅପସନ୍ ସି ହେବ କରେକ୍ଟ, କହିବା। ଶୁଦ୍ଧ ଭାବେ ସରଳ ବାକ୍ୟ ପୁନରାବୃତ୍ତି କରିବା। ପୁନରାବୃତ୍ତି ମାନେ କ'ଣ? ମୁଁ ଏବେ ଦୁଇଥର ପଢ଼ିଲି, ତୃତୀୟ ଥର ପଢ଼ିବା ମାନେ କହିବା। ତ କ'ଣ ହେବ ନା କହିବା। ସରଳ ଆମର ପୁନରାବୃତ୍ତି କରିବା ଦ୍ୱାରା କ'ଣ, କେଉଁ ଦକ୍ଷତା ଆମର ଅନ୍ତର୍ଭୁକ୍ତ ନା କହିବା ଦକ୍ଷତା ଅନ୍ତର୍ଭୁକ୍ତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କିଏ ମାତୃଭାଷାକୁ ଆମର କ୍ରିଏଟିଭ୍ ପାୱାର ବୋଲି କହିଛନ୍ତି? କ୍ରିଏଟିଭ୍ ପାୱାର ବୋଲି କିଏ କହିଛନ୍ତି ମାତୃଭାଷାକୁ ନା ରାଇବର୍ନ କହିଛନ୍ତି। ରାଇବର୍ନ କହିଛନ୍ତି ମାତୃଭାଷାକୁ ଆମର କ୍ରିଏଟିଭ୍ ପାୱାର ବୋଲି କହିଛନ୍ତି। କିଏ? ରାଇବର୍ନ କହିଛନ୍ତି। ଅପସନ୍ ନମ୍ବର ବି ହେଉଛି ଆମର କରେକ୍ଟ ଆନ୍ସର୍, ରାଇବର୍ନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେବଳ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ରହିଲେ ଭାଷା ଶିକ୍ଷା ଭଲ ହୋଇପାରିନଥାଏ।
ଏହା କେଉଁ ଡକୁମେଣ୍ଟରେ କୁହାଯାଇଛି? କେବଳ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ରହିଲେ ଭାଷା ଶିକ୍ଷା ଭଲ ହୋଇପାରିବନି। ଏଇଟା କେଉଁଥିରେ କୁହାଯାଇଛି ନା NCF 2005ରେ ଲେଖାଯାଇଛି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, NCF 2005ରେ ଲେଖା ହୋଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସ୍ୱଶିକ୍ଷଣ ପାଇଁ ଶିକ୍ଷକ ଶ୍ରେଣୀଗୃହରେ କି ସୁବିଧା ଦେବେ? ସ୍ୱଶିକ୍ଷଣ ପାଇଁ ଶିକ୍ଷକ ଶ୍ରେଣୀଗୃହରେ କି ସୁବିଧା ଦେବେ? ବସି ବହି ପଢ଼ିବାକୁ କହିବେ ନା ଖବରକାଗଜ ପଢ଼ିବାକୁ କହିବେ ନା ଚିତ୍ର କରିବାକୁ କହିବେ ନା ଅନ୍ୟ ପିଲାମାନଙ୍କ ସହିତ ମିଶି ଦଳଗତ ଆଲୋଚନା କରିବାକୁ କହିବେ? ତ ସ୍ୱଶିକ୍ଷଣ ପାଇଁ ଶିକ୍ଷକ ଶ୍ରେଣୀଗୃହରେ କ'ଣ କରିବେ ନା ଅନ୍ୟ ପିଲାମାନଙ୍କ ସହିତ ଗୋଟିଏ ଗ୍ରୁପ୍ ଗ୍ରୁପ୍ କରି ବସେଇଲେ ସେଠି ସେମାନେ ପିଲାମାନେ ନିଜ ନିଜ ଭିତରେ ଯାହାର କିଛି ଡାଉଟ୍ ଅଛି, ମନେକର ପାଞ୍ଚ ଜଣଙ୍କୁ ଆମେ ବସେଇଲେ ଦଳ ଦଳ କରି ଗୋଟେ ପାଞ୍ଚ ପାଞ୍ଚ ଜଣ ଗ୍ରୁପ୍ କଲେ, ପାଞ୍ଚ ପାଞ୍ଚ ଜଣ ଗ୍ରୁପ୍ କଲେ, ତ କ'ଣ ହେଉଛି ନା ସେମାନେ ନିଜ ନିଜ ଭିତରେ ପଢ଼ିବେ। ତ କ'ଣ କରିବେ ନା ମନେକର ଗୋଟେ ଆମର ମନେକର ହିଷ୍ଟ୍ରି ଗୋଟେ ଚାପ୍ଟର ପଢ଼ୁଛନ୍ତି, ତ ସେ ମନେକର ତାକୁ କିଛି ଗୋଟେ ପିଲାକୁ, ରାମକୁ କିଛି ଆସୁନି, ଗୋଟେ ଜିନିଷ ଆସୁନି, ତ ଭାରତର ଆମର ଯେଉଁ ରାଜଧାନୀ କେଉଁଠି, କେଉଁଟା ବୋଲି ପଚାରିବ। ତ ରାମକୁ ଜଣା ନାହିଁ, ତ ଶ୍ୟାମକୁ ଜଣା, ସିଏ କହିବେ ଭାରତର ରାଜଧାନୀ ଦିଲ୍ଲୀ। ସେ କହିଲା। ମନେକର ଆଉ ଗୋଟେ କିଛି କୋଶ୍ଚିନ୍କୁ ରାମକୁ ଆସୁନି କି ଶ୍ୟାମକୁ ଆସୁନି, ତ ସୀତାକୁ ଆସୁଛି, ସୀତା ସେଇଟା କହିପାରିବ। ତ ସେଇଠି ସେମାନେ ନିଜେ ନିଜେ ଶିଖିପାରିବେ, ସେଇଠି ନିଜେ ନିଜେ ଶିଖିପାରିବେ। ତ ସ୍ୱଶିକ୍ଷଣ ପାଇଁ କ'ଣ କରିବେ ନା ଅନ୍ୟ ପିଲାମାନଙ୍କ ସହିତ ଦଳଗତ କରି ଆଲୋଚନା କରିବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭାଷା ଶିକ୍ଷଣ ପାଇଁ ଶିକ୍ଷକ କେଉଁ ଉପକରଣ ବ୍ୟବହାର କରିବେ? ଚକ୍, ଫ୍ଲାସ୍ କାର୍ଡ଼, ଅକ୍ଷର ତାଲିକା ନା ବ୍ଲାକ୍ ବୋର୍ଡ଼? ତ ଭାଷା ଶିକ୍ଷଣ ପାଇଁ ଶିକ୍ଷକ କେଉଁ ଉପକରଣ ବ୍ୟବହାର କରିବେ? ଆମର ଫ୍ଲାସ୍ କାର୍ଡ଼ ବ୍ୟବହାର କରିବେ। ଅପସନ୍ ବି ହେଉଛି correct answer, flash card. Next question ରହିଛି ଆପଣଙ୍କ ପାଇଁ, ପଠନ ଦକ୍ଷତାର ବିକାଶ ପାଇଁ ଶିକ୍ଷକ କ'ଣ କରିବେ? ପଠନ ଦକ୍ଷତାର ବିକାଶ ପାଇଁ କ'ଣ କରିବେ? ଆପଣ ଦେଖନ୍ତୁ, ଅକ୍ଷର ଲେଖା ଶିଖାଇବେ, ଛବି ଦେଖାଇବେ, ଛବି ଓ ଲେଖା ଥିବା ଫ୍ଲାସ୍ କାର୍ଡ଼ ଦେଖାଇବେ ନା ବହି ପଢ଼ିବେ? ପଠନ ଦକ୍ଷତାର ବିକାଶ ପାଇଁ କ'ଣ କରିବେ? ପଠନ ଦକ୍ଷତାର ବିକାଶ ପାଇଁ କ'ଣ କରିବେ ନା ଛବି ଓ ଲେଖା ଥିବା ଫ୍ଲାସ୍ କାର୍ଡ଼ ଦେଖାଇବେ। ଅପସନ୍ ସି ହେବ କରେକ୍ଟ ଆନ୍ସର୍, ଛବି ଓ ଲେଖା ଥିବା ଫ୍ଲାସ୍ କାର୍ଡ଼ ଦେଖାଇବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, କେଉଁଟି ମାତୃଭାଷା ଶିକ୍ଷଣ ପାଇଁ ଆବଶ୍ୟକ ନୁହେଁ? କେଉଁଟା ମାତୃଭାଷା ଶିକ୍ଷଣ ପାଇଁ ଆବଶ୍ୟକ ନୁହେଁ? ମାନବିକ ଗୁଣାବଳୀ, ଐତିହ୍ୟ, ସଂସ୍କୃତି, ସମର ଶିକ୍ଷା। ତ ଦେଖନ୍ତୁ, ମାତୃଭାଷା ଶିକ୍ଷଣ ପାଇଁ ମାନବିକ ଗୁଣାବଳୀ ଉପରେ ଫୋକସ୍ ଦିଆଯିବ, ଐତିହ୍ୟ ଉପରେ ଫୋକସ୍ ଦିଆ, ସଂସ୍କୃତି ଉପରେ ଦେବ, କିନ୍ତୁ ସମର ଶିକ୍ଷା, ଯୁଦ୍ଧ ଶିକ୍ଷାଟା ପାଇଁ ଇମ୍ପୋର୍ଟାନ୍ସ ନୁହେଁ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶିଶୁର ଜ୍ଞାନର ଅଭିବୃଦ୍ଧି ପାଇଁ କି ପ୍ରକାର ପୁସ୍ତକ ଆବଶ୍ୟକ? ଶିଶୁର ଜ୍ଞାନର ଅଭିବୃଦ୍ଧି ପାଇଁ କେଉଁ କେଉଁ ପୁସ୍ତକ ଦରକାର ନା ପାଠ୍ୟେତର ପୁସ୍ତକ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ପାଠ୍ୟେତର ପୁସ୍ତକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବ୍ୟାପକ ପଠନ ବିଷୟରେ ସୂଚନା ଦେବା ପାଇଁ ଶିକ୍ଷକଙ୍କର କି ଗୁଣ ଥିବା ଦରକାର? ବ୍ୟାପକ ପଠନ ବିଷୟରେ ସୂଚନା ଦେବା ପାଇଁ ଶିକ୍ଷକ କି ଗୁଣ ଥିବା ଦରକାର ନା ନିଜେ ବ୍ୟାପକ ଅଧ୍ୟୟନ କରିଥିବା ଦରକାର। ନିଜେ ବ୍ୟାପକ ଅଧ୍ୟୟନ କରିଥିଲେ ହିଁ ସିଏ ଜଣେ ଶିକ୍ଷକ ବ୍ୟାପକ ପଠନ ବିଷୟରେ ସୂଚନା ଦେଇପାରିବ। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ନିଜର ବ୍ୟାପକ ଅଧ୍ୟୟନ କରିଥିବା ଦରକାର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶ୍ରବଣ ଓ କଥନ ବିକାଶ ପାଇଁ ଶିକ୍ଷକ କାହା ଉପରେ ଗୁରୁତ୍ୱ ଦେବେ? ଶ୍ରବଣ ଓ କଥନର ବିକାଶ କରିବା ପାଇଁ କାହା ଉପରେ ଗୁରୁତ୍ୱ ଦେବେ ନା ଶ୍ରବଣ ଓ କଥନର ଧାରା ଉପରେ ଗୁରୁତ୍ୱ ଦେବେ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ଶ୍ରବଣ ଓ କଥନର ଧାରା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ତାତ୍ତ୍ୱିକ ପଠନର କାର୍ଯ୍ୟ ନୁହେଁ? କ୍ଲିଷ୍ଟ ଶବ୍ଦକୁ ଚିହ୍ନଟୀକରଣ, କଠିନ ଶବ୍ଦର ବ୍ୟାଖ୍ୟାକରଣ, ବିଷୟବସ୍ତୁକୁ ମୋଟାମୋଟି ଭାବେ ବୁଝିବା, ବ୍ୟବହାରିକ ବ୍ୟାକରଣ ଜାଣିବା। ତ ତାତ୍ତ୍ୱିକ ପଠନର କାର୍ଯ୍ୟ କେଉଁଟା ନୁହେଁ ସେ ପଚାରିଛି। ତ ତାତ୍ତ୍ୱିକ ପଠନରେ ଆମେ କ'ଣ କରିବା ନା ଟେକ୍ନିକ୍ ପଢ଼ୁଛନ୍ତି, ଡିପଲି ପଢ଼ୁଛନ୍ତି, ଡିଟେଲ୍ ପଢ଼ୁଛନ୍ତି, ଏମିତି ମୋଟାମୋଟି ବା ଓଭରାଲି ଆମେ ପଢ଼ିବା ନାହିଁ। ତ ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ବିଷୟବସ୍ତୁକୁ ମୋଟାମୋଟି ଭାବରେ ବୁଝିବା, ଏଇଟା ବ୍ୟାପକ ପଠନର ଅଟେ। ତାତ୍ତ୍ୱିକ ପଠନ କ'ଣ କରିବା ନା ବିଷୟବସ୍ତୁକୁ ଆମେ ଟେକ୍ନିକ୍ ପଢ଼ିବା, ଡିଟେଲ୍ ପଢ଼ିବା, କୌଣସି ଜିନିଷ ବି ଛାଡ଼ିବାନି, ଆମେ ପୁରା ଡିପଲି ପଢ଼ିବା। ମୋଟାମୋଟି ପଢ଼ିବା ବା ଓଭରାଲି ପଢ଼ିବା, ଏଇଟା ବ୍ୟାପକ ପଠନ ସହିତ ସମ୍ପର୍କିତ, ତାତ୍ତ୍ୱିକ ପଠନ କାର୍ଯ୍ୟ ନୁହେଁ। ଅପସନ୍ ନମ୍ବର ସି ହେଲା କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୂଲ୍ୟାୟନରୁ ଶିକ୍ଷକ କ'ଣ ଜାଣିପାରନ୍ତି? ଶିକ୍ଷଣ ଉପଲବ୍ଧି, ଶିକ୍ଷକଙ୍କର ଶିକ୍ଷାଦାନ ସଫଳତା, ଛାତ୍ରର ଆଗ୍ରହ, ଶିକ୍ଷଣର ଉପଲବ୍ଧି ଓ ଶିକ୍ଷାଦାନର ସଫଳତା। ମୂଲ୍ୟାୟନର ଶିକ୍ଷକ କ'ଣ ଜାଣିପାରିବେ ନା ଶିକ୍ଷଣ ଉପଲବ୍ଧି, ପିଲାମାନେ କେତେ ଆଚିଭମେଣ୍ଟ କରିପାରିଲେ ଆଉ ଶିକ୍ଷାଦାନ ତାଙ୍କ ଯେଉଁ ଯାହା ଶିଖେଇଛନ୍ତି ସେଇଟା କେତେ ଫଳପ୍ରଦ ହେଇପାରିଲା। ତ ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍, ଶିକ୍ଷଣର ଉପଲବ୍ଧି ଓ ଶିକ୍ଷାଦାନର ସଫଳତା ଜାଣିପାରିବେ ମୂଲ୍ୟାୟନରୁ ଶିକ୍ଷକମାନେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶିଶୁର କେଉଁ ପ୍ରବୃତ୍ତି ଲିଖନରେ ସହାୟକ ହେବ? ଅନୁକରଣ କରିବା, ହସିବା, କାନ୍ଦିବା, ଶୋଇବା। ଶିଶୁର କେଉଁ ପ୍ରବୃତ୍ତି ଲିଖନରେ ସହାୟକ ହେବ?
ତ ହସିବା ଦ୍ୱାରା କ'ଣ ଲେଖିପାରିବେ କି? ନା ଶୋଇବା ଦ୍ୱାରା ଲିଖନ ହୋଇପାରିବ, ନା କାନ୍ଦିବା ଦ୍ୱାରା ହେଇପାରିବ? ଅନୁକରଣ କରିବା ଦ୍ୱାରା ଆମେ ହେଇପାରିବ। ମନେକର କ'ଣ କରିବ? ଅନୁକରଣ ମାନେ ଜଣକୁ ଫଲୋ କରିବ। ଜଣେ ସିଏ ଏମିତି କିଛି ଲେଖୁଛି, ତାକୁ ଦେଖି ଦେଖି ଆମେ ମଧ୍ୟ ଲେଖିବା। ତ ସେ ମାନେ ଅନୁକରଣ କରିବା। ତା ଜଣେ ଲେଖୁଛି, ତାକୁ ଦେଖି ଦେଖି ଲେଖିବା। ଜଣେ ଯାଉଛି, ତା ପଛେ ପଛେ ଯିବା, ମାନେ ସେଇଟା ଅନୁକରଣ କରିବା। ତ ଜଣେ ଲେଖୁଛି, ତାର ଦେଖି ଆମେ ଲେଖିବା, ତ ଆମର ଲିଖନ ଦକ୍ଷତା ଆମ ବୃଦ୍ଧି ହେବ। ତ ଅନୁକରଣ କରିବା ହେଉଛି ଲିଖନରେ ସହାୟକ ହେବ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉଚ୍ଚ ପଠନ ଦ୍ୱାରା କ'ଣ ହୁଏ? ଏ କ୍ୱେଶ୍ଚିନ୍ଟା ରିପିଟ୍ ହେଇଯାଇଛି। ଉଚ୍ଚ ପଠନ ଦ୍ୱାରା କ'ଣ ହେଉଛି ନା ଏକାଗ୍ରତା ଓ ଉଚ୍ଚାରଣ ଦକ୍ଷତା ଅଭିବୃଦ୍ଧି ହୁଏ। ଅପସନ୍ ନମ୍ବର ଏ ହେଉଛି, ସରି, ଅପସନ୍ ନମ୍ବର ସି ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏକକ ପରୀକ୍ଷଣରୁ କେଉଁ ଉପକାର ମିଳେ? ଏକକ ପରୀକ୍ଷଣ ଆମର ୟୁନିଟ୍ ଟେଷ୍ଟ ହେଉଛି, ସେଥିରେ କ'ଣ ଆମର ଉପକାର ହେଉଛି? ଶିକ୍ଷାର୍ଥୀର ପରିପୁଷ୍ଟି ଓ ଦୁର୍ବଳତାକୁ ଜାଣିପାରିବା। ଡାଇରେକ୍ଟ ଆନ୍ସର୍ କହି ରଖୁଛି। ଶିକ୍ଷାର୍ଥୀର ପରିପୁଷ୍ଟି ମାନେ ତାର ଫିଡ଼ବ୍ୟାକ୍, ପିଲାଟା କେଉଁଥିରେ କେତେ ମାର୍କ ଆଣିଲା, କ'ଣ ନାହିଁ, କିଛି ଆମେ ଜାଣିପାରିବା ଆଉ ତାର ଦୁର୍ବଳତା ଜାଣିପାରିବା, ଫିଡ଼ବ୍ୟାକ୍ ଆମେ ପାଇପାରିବା। ଅପସନ୍ ନମ୍ବର ସି ହେଉଛି କରେକ୍ଟ, ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ଶିକ୍ଷାର୍ଥୀର ପରିପୁଷ୍ଟି ଓ ଦୁର୍ବଳତା ଜାଣିପାରିବା ୟୁନିଟ୍ ଟେଷ୍ଟ ବା ଏକକ ପରୀକ୍ଷଣରୁ। ଏକକ ପରୀକ୍ଷଣ କ'ଣ ଜାଣିବା? ଶିକ୍ଷାର୍ଥୀର ପରିପୁଷ୍ଟି ଓ ଦୁର୍ବଳତା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, NCF 2005 ଭାଷା ଉପରେ କେଉଁ ଉକ୍ତି ସପକ୍ଷରେ ଯାଇଛନ୍ତି? ତ NCF 2005 ଭାଷା ଉପରେ କେଉଁ ଉକ୍ତି ସପକ୍ଷରେ ଯାଇଛନ୍ତି ସେ କହିଛନ୍ତି। ତ ପିଲା ପରିବେଶରୁ ଅନେକ କଥା ଶିଖିଥାଏ, ପିଲା ଭିତରେ ଭାଷା ଶିଖିବାର ଦକ୍ଷତା ନଥାଏ, ପିଲା ଭିତରେ ଜନ୍ମରୁ ଅନ୍ତର୍ନିହିତ ଭାବେ ଭାଷା ଜ୍ଞାନ ପାଇଁ ସମ୍ଭାବ୍ୟ ଦକ୍ଷତା ଥାଏ, ଶିକ୍ଷକ କେବଳ ପିଲାମାନଙ୍କୁ ଭାଷା ଜ୍ଞାନ ଦେଇଥାନ୍ତି। ତ NCF 2005 ଭାଷା ଉପରେ କେଉଁ ଉକ୍ତିଟା ଠିକ୍ ଅଛି? କ'ଣ କହିଛି ନା ପିଲାମାନଙ୍କ ଭିତରେ ଜନ୍ମରୁ ହିଁ ଅନ୍ତର୍ନିହିତ ଭାବେ ଭାଷା ଜ୍ଞାନ ଶିଖିବା ପାଇଁ ତା ପାଖରେ ସମ୍ଭାବ୍ୟ ଦକ୍ଷତା ଥାଏ। ସେଇଟାକୁ ଆମେ ଖାଲି ମୋଟିଭେଟ୍ କଲେ ସେଇଟା ତାର ଦକ୍ଷତାଟା ତାର ଫୁଲଫିଲ୍ ହେଇପାରିବ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୂଲ୍ୟାୟନର ଉଦ୍ଦେଶ୍ୟ କେଉଁଟି ନୁହେଁ ସେ ପଚାରିଛି। ଦୁର୍ବଳତା ଚିହ୍ନଟୀକରଣ, ଦୁର୍ବଳତାର ଚିହ୍ନଟୀକରଣ ଓ ତାର ପ୍ରତିକାର, ମୂଲ୍ୟାୟନ ଶିକ୍ଷାର୍ଥୀ ପ୍ରଗତିରେ ସାହାଯ୍ୟ କରେ, ମୂଲ୍ୟାୟନ ପ୍ରଗତିରେ ବାଧା ଦିଏ। ମୂଲ୍ୟାୟନ ଉଦ୍ଦେଶ୍ୟ କ'ଣ ସେ ପଚାରିଛି, କେଉଁଟା ନୁହେଁ ସେ ପଚାରିଛି। ତ ମୂଲ୍ୟାୟନ ଦ୍ୱାରା ଆମେ ପିଲାଟାର ଦୁର୍ବଳତା ଜାଣିପାରିବା। ଆମେ ଡାୟଗ୍ନୋଷ୍ଟିକ୍ ମୂଲ୍ୟାୟନ ବା ଡାୟଗ୍ନୋଷ୍ଟିକ୍ ଇଭାଲୁଏସନ୍ ଦ୍ୱାରା ଆମେ ଜାଣିପାରିବା ପିଲାଟା କେଉଁଠି ଦୁର୍ବଳତା ରହିଛି ଜାଣିପାରିବା। ତାପରେ ଦୁର୍ବଳତା ଜାଣିଲା ପରେ ତାର ପ୍ରତିକାର କରିପାରିବା, ରେମେଡ଼ିଆଲ ଟିଚିଂ ମଧ୍ୟ କରିପାରିବା। ତ ଏଇଟା ବି ହେଇପାରିବ। ଆଉ ମୂଲ୍ୟାୟନ ଦ୍ୱାରା ପିଲାଟା କେତେ ପ୍ରୋଗ୍ରେସ୍ କରିଛି, ତାର ପ୍ରୋଗ୍ରେସ୍ କାର୍ଡ଼ ଦେଖିବା, ତାର ମାର୍କ ଦେଖିକି ଜାଣିପାରିବା ପିଲାଟା କେତେ ପ୍ରଗତି କରିଛି। ତ ଏ ତିନିଟା ଯାକ ତାର ଉଦ୍ଦେଶ୍ୟ ଅଟେ। କେଉଁଟା ନୁହେଁ ନା ମୂଲ୍ୟାୟନ ପ୍ରଗତିରେ ବାଧା ଦିଏ। ବାଧା ଦିଏ ନାହିଁ, ସେ ସାହାଯ୍ୟ କରିଥାଏ। ତ ବାଧା ଦିଏ ଏଇଟା ଭୁଲ ଅଛି। ଅପସନ୍ ନମ୍ବର ଡି ହେଉଛି ଆମର କରେକ୍ଟ ଆନ୍ସର୍। ମୂଲ୍ୟାୟନ ପ୍ରଗତିରେ ବାଧା ଦିଏ, ଏଇଟା ତାର ଲକ୍ଷଣ ବା ଉଦ୍ଦେଶ୍ୟ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କଥନ ଦକ୍ଷତା କେଉଁ ଦକ୍ଷତା ଉପରେ ନିର୍ଭର? କଥନ ଦକ୍ଷତା କାହା ଉପରେ ନିର୍ଭର? କଥନ ଦକ୍ଷତା ଶୁଣିବା ଉପରେ ନିର୍ଭର। ମୁଁ ଅଲରେଡ଼ି କହିସାରିଛି ଏ କ୍ୱେଶ୍ଚିନ୍ଟା। ନେକ୍ସଟ ରହିଛି, ମୌଖିକ ପରୀକ୍ଷଣ ବ୍ୟବସ୍ଥା ଶିଶୁର ପରବର୍ତ୍ତୀ ଜୀବନରେ କେଉଁ କାର୍ଯ୍ୟରେ ସାହାଯ୍ୟ କରେ? ମୌଖିକ ପରୀକ୍ଷଣଟା ଆମର ପରୀକ୍ଷଣ ବ୍ୟବସ୍ଥାଟା ଶିଶୁର ପରବର୍ତ୍ତୀ ଜୀବନରେ କେଉଁଥିରେ ସାହାଯ୍ୟ କରେ ନା କୌଣସି ସାକ୍ଷାତକାର ସମୟରେ ତାର ଭୟ ରହିବ ନାହିଁ। ଯଦି ମୌଖିକ ପରୀକ୍ଷଣ କରିବା, ବାରମ୍ବାର କରିବା। ମୌଖିକ ମାନେ କ'ଣ? ତମ ଗୋଟେ ଟିଚର ତୁମକୁ ଛିଡ଼ା କରିବ, ରାମ ତୁ ଉଠେ, ବର୍ତ୍ତମାନ ଆମର କିଏ ପ୍ରଧାନମନ୍ତ୍ରୀ ଅଛନ୍ତି, ବର୍ତ୍ତମାନ ଆମର କିଏ ଉପରାଷ୍ଟ୍ରପତି ଅଛନ୍ତି। ତ ଥରେ ଫାର୍ଷ୍ଟ ଟାଇମ୍ ଯେବେ ଆମେ ଛିଡ଼ା ହେବା, ଟିକେ ନର୍ଭସ୍ ଲାଗିବ। ଥରେ, ଦୁଇଥର, ତିନିଥର, ଚାରିଥର ହେଲା ପରେ, ହଁ, ଆମେ ସବୁ ସାର୍ ତ ପଚାରୁଛନ୍ତି, ଆଉ କ'ଣ, ମାନେ ଆମର ପୁରା ଫ୍ରିଲି ଆମେ ଯାହା ପଚାରିବ ଆମେ ତାର ଆନ୍ସର୍ ଦେଇପାରିବା। ତ ସେଇଟା ଆମର ଯେଉଁ ଭୟଟା, ସାକ୍ଷାତକାର ଭୟଟା ସେଇଠି ଦୂର ହେଇପାରୁଛି। ତ ଆମର କୌଣସି ସାକ୍ଷାତକାର ସମୟରେ ଆମକୁ ସାହାଯ୍ୟ ହେବ, ଆମକୁ ନର୍ଭସ୍ ଆମେ ହେବା ନାହିଁ। ଆମେ ସେଠି ଫ୍ରିକ୍ୱେଣ୍ଟଲି ଆମେ ଛିଡ଼ା ହେଇକି ତାର ପ୍ରତ୍ୟୁତ୍ତର ଆମେ ଦେଇପାରିବା। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୌଖିକ ପରୀକ୍ଷାର ପ୍ରଶ୍ନ ଗୁଡ଼ିକ କିପରି ହେବା ଉଚିତ? ମୌଖିକ ପରୀକ୍ଷାର ପ୍ରଶ୍ନ ଗୁଡ଼ିକ କିପରି ହେବା ଉଚିତ? ତ କଠିନ, ରୁଚି ସମ୍ପନ୍ନ, ସାହିତ୍ୟିକ ଭାବର ନା ସରଳ ବୋଧଗମ୍ୟ? ମୌଖିକ ପରୀକ୍ଷାର ପ୍ରଶ୍ନ ଗୁଡ଼ିକ ସବୁବେଳେ ସରଳ ଓ ବୋଧଗମ୍ୟ ହେବା ଉଚିତ। ସରଳ ହେବା ଉଚିତ ଆଉ ବୁଝିବା ଯୋଗ୍ୟ ହେବା ଉଚିତ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ସରଳ ଓ ବୋଧଗମ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, କେଉଁ କାରଣ ପାଇଁ ପିଲାଙ୍କ ଭିତରେ ଭିନ୍ନତା ଦେଖାଦିଏ? ତ ଏଇଟା ଇଜି କ୍ୱେଶ୍ଚିନ୍। କେଉଁ କାରଣ ଭିନ୍ନତା ହେଉଛି ନା କାହିଁକି ନା ଆପଣ ଅଲଗା ଅଲଗା ପରିବେଶରୁ ଆସୁଥିବାରୁ ପିଲାଙ୍କ ମଧ୍ୟରେ ଭିନ୍ନତା ଦେଖାଯାଏ ବା ଡାଇଭରସିଟି ଦେଖାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶ୍ରୁତ ଲିଖନ କେଉଁ ଦୁଇଟି କୌଶଳ ଉପରେ ପର୍ଯ୍ୟବସିତ? ଶ୍ରୁତ ଲିଖନ ମାନେ ଶ୍ରୁତ ମାନେ ଶୁଣିବା, ଲିଖନ ମାନେ ଲେଖିବା। ଶୁଣିବା ଲେଖିବା କେଉଁଥିରେ ଅଛି? ଶ୍ରବଣ ଆଉ ଲିଖନ କୌଶଳ ଉପରେ ପର୍ଯ୍ୟବସିତ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ଶ୍ରବଣ ଓ ଲିଖନ କୌଶଳ ଉପରେ ପର୍ଯ୍ୟବସିତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, NCF 2005କୁ ଆଖି ଆଗରେ ରଖି ଶିକ୍ଷଣ ପାଇଁ TE and SCERTର କ'ଣ ପ୍ରସ୍ତୁତ କରିଛି?
NCF 2005କୁ ଆଖି ରଖି T&SCERT କ'ଣ ରଖିଛନ୍ତି ନା SCF 2005। ଆମର ଯେଉଁ NCF ମାନେ ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ 2005 ଆସିଲା, ତ ତାକୁ ଆଖି ଆଗରେ ରଖି କ'ଣ କଲା, ଆମର ଷ୍ଟେଟ୍ରେ କ'ଣ ହେଲା ନା ଷ୍ଟେଟ୍ କରିକୁଲମ୍ ଫ୍ରେମୱାର୍କ 2007 ଆସିଲା। 2 ବର୍ଷ ପରେ ଆମର ଆସିଲା, 2007ରେ ଆସିଛି। ସେଥିପାଇଁ 2007 ଆମର ହେବ SCF 07। Option number B ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ଏଇ ଯେଉଁ ଆପଣଙ୍କର ରହିଛି, ଏଇ କାର୍ଯ୍ୟଟି ଭାଷାର କେଉଁ ଦକ୍ଷତାକୁ ବଢ଼ାଏ? ଲିଖନ ଦକ୍ଷତା ନା ପଠନ ଦକ୍ଷତା, ସ୍ୱଶିକ୍ଷଣ ନା ପ୍ରାକ୍ ଲିଖନ? ତ ଏଇଟା କ'ଣ ହେଉଛି ନା ଆମର ଏଇ ଯେଉଁ ମୁଣ୍ଡଳା ମୁଣ୍ଡଳା ଦେବା, ଡଟ୍ ଡଟ୍ ଦେବା, ଗାର କାଟିବା, ଆମର ଯେଉଁ ରେଖା ଅଙ୍କନ କରିବା, ଏସବୁ ଆମର କ'ଣ ନା ପ୍ରାକ୍ ଲିଖନ ଦକ୍ଷତାର କାର୍ଯ୍ୟକୁ ବଢ଼ାଏ। ପ୍ରାକ୍ ଲିଖନ ମାନେ ଲେଖିବାରେ ଆସୁନି, ପିଲା ନୂଆରେ ଆସେ ସ୍କୁଲକୁ, ତ ତାକୁ ଏମିତି ମୁଣ୍ଡଳା ବୁଲେଇବାକୁ କହିବେ, ଗୋଲାକାର କରିବାକୁ କହିବେ, ସେ କରିବ। ଏମିତି ଗାର ଟାଣିବାକୁ କହିବେ, ରେଖା କରିବାକୁ କହିବେ, ଏମିତି କରିବାକୁ କହିବେ, ଡଟ୍ ଡଟ୍ କହିବେ, ତ ସେଇ କରିବ। ଏଗୁଡ଼ାକ ଲେଖିବା ଆସୁନି, ତା ପୂର୍ବରୁ ଏସବୁ ସେ କରେ। ପ୍ରାକ୍ ଲିଖନ ଦକ୍ଷତା ଆମର ବଢ଼େଇଥାଏ। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶିଶୁର ସର୍ବାଙ୍ଗୀନ ବିକାଶ ପାଇଁ ଆମେ କେଉଁ ପଠନ ଉପରେ ଅଧିକ ଗୁରୁତ୍ୱ ଦେବା? ଶିଶୁର ସର୍ବାଙ୍ଗୀନ ବିକାଶ ମାନେ ହଲିଷ୍ଟିକ୍ ଡେଭଲପମେଣ୍ଟ ବା ଅଲରାଉଣ୍ଡ ଡେଭଲପମେଣ୍ଟ କରିବା, ତାହେଲେ ଆମେ କାହା ଉପରେ ଗୁରୁତ୍ୱ ଦେବା? ତାତ୍ତ୍ୱିକ ପଠନ, ସରଳ ପଠନ, ନୀରବ ପଠନ, ବ୍ୟାପକ ପଠନ। ତ ଦେଖନ୍ତୁ, ତାତ୍ତ୍ୱିକ ପଠନରେ କେବଳ ଆମେ ପାଠ୍ୟପୁସ୍ତକ ପଢ଼ିବା, ତ ଏଇଠି ଆମର ସର୍ବାଙ୍ଗୀନ ଉନ୍ନତି ହେବନି। ସରଳ ପଠନ ମାନେ କ'ଣ? ଉଚ୍ଚ ପାଠରେ ପଢ଼ିବା। ନୀରବ ପଠନ ମାନେ ଡିପଲି ପଢ଼ିବା। କିନ୍ତୁ ବ୍ୟାପକ ପଠନ ଦ୍ୱାରା ଆମର କ'ଣ ହେବ ନା ଆମର ସର୍ବାଙ୍ଗୀନ ବିକାଶ ହେଇପାରିବ। କାହିଁକିନା ବ୍ୟାପକ ପଠନରେ ଆମେ କ'ଣ କରୁଛନ୍ତି ନା ପାଠ୍ୟପୁସ୍ତକ ପଢ଼ୁଛନ୍ତି, ତା ସହିତ ଆମେ କିଛି ଆମର ଇଣ୍ଟରେଷ୍ଟ ହିସାବରେ ଆମେ କିଛି ଗଳ୍ପ ପଢ଼ୁଛନ୍ତି, କିଛି ଉପନ୍ୟାସ ପଢ଼ୁଛନ୍ତି, ଏକାଙ୍କିକା, କବିତା, କାର୍ଟୁନ୍ସ, ତା ସହିତ ଆପଣମାନେ କିଛି ଦୈନିକ ସମ୍ବାଦପତ୍ର ପଢ଼ୁଛନ୍ତି। ତ ତା ଦ୍ୱାରା ଆମର ଅନ୍ୟ କିଛି ନଲେଜ ମଧ୍ୟ ଆମର ପାଉଛି। ମାନେ ଆମର ସ୍କଲାଷ୍ଟିକଟା ଆମର ପାଠ୍ୟପୁସ୍ତକରେ ଅଛି, କୋ ସ୍କଲାଷ୍ଟିକ୍ ଏରିଆ ମଧ୍ୟ ଆମର ଏଥିରେ କଭର ହେଇଯାଉଛି। ମାନେ ଆମର କ'ଣ ନା ବ୍ୟାପକ ପଠନ ଦ୍ୱାରା ଆମର ପାଠ୍ୟପୁସ୍ତକ ସହିତ ଆମେ ଅନ୍ୟ ପୁସ୍ତକ ମଧ୍ୟ ପଢ଼ୁଛନ୍ତି, ତ ଆମର ସର୍ବାଙ୍ଗୀନ ବିକାଶ କେଉଁଥିରେ ହେବ? ବ୍ୟାପକ ପଠନରେ ହେଇପାରିବ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ଆମର ପ୍ରଥମ ଶ୍ରେଣୀର ହସ ଖେଳ ପାଠ୍ୟପୁସ୍ତକ କି ପ୍ରକାରର? ଆମର ପ୍ରଥମ ଶ୍ରେଣୀର ହସ ଖେଳ ପାଠ୍ୟପୁସ୍ତକଟା କି ପ୍ରକାରର? ସେଇଟା ଆମର କ'ଣ ନା ସମନ୍ୱିତ ପାଠ୍ୟପୁସ୍ତକ। ହସ ଖେଳ ପ୍ରଥମ ଶ୍ରେଣୀର ଅଛି, ଆଉ ହସ ଖୁସି ଦ୍ୱିତୀୟ ଶ୍ରେଣୀର ଅଛି। ଏଇଟା ମଧ୍ୟ ଆମର କ'ଣ ନା ସମନ୍ୱିତ ଅଟେ। ତ ଅପସନ୍ ଏ ହେବ କରେକ୍ଟ ଆନ୍ସର୍, ସମନ୍ୱିତ ପାଠ୍ୟପୁସ୍ତକ। କାହିଁକିନା ଏଥିରେ ଆମର ତିନିଟା ଯାକ ଭାଷା, ବିଜ୍ଞାନ, ଆମର ଯାହା କିଛି ସବୁଗୁଡ଼ାକ ଆମର ଏଥିରେ ଇଣ୍ଟିଗ୍ରେଟେଡ଼ ହେଇକି ରହିଛି। ନେକ୍ସଟ ରହିଛି ଆପଣମାନଙ୍କ ପାଇଁ, ମୂଲ୍ୟାୟନର ଫଳାଫଳକୁ ପଞ୍ଜୀକରଣ କାହିଁକି କରାଯିବ? ମୂଲ୍ୟାୟନର ଫଳାଫଳକୁ କାହିଁକି ପଞ୍ଜୀକରଣ କରାଯିବ? ଆମର ଯେଉଁ ରେଜଲ୍ଟ ଆସୁଛି, କାହିଁକି ସେଟାକୁ ଆମେ ରେଜିଷ୍ଟ୍ରେସନ କରିକି ରଖିବା, ସେ ଆମେ ଲେଖିକି ରଖିବା, ସେ ପଚାରିଛି। ଫଳାଫଳକୁ ପଞ୍ଜୀକରଣ କାହିଁକି କରାଯାଉଛି? ପିଲା କେଉଁ ବିଷୟରେ କେତେ ନମ୍ବର ରଖିଲା, ନା ଶିକ୍ଷକଙ୍କ ପରିଶ୍ରମକୁ ସେଠି ଅଧିକ କରିବା ପାଇଁ, ନା ପିଲାମାନଙ୍କୁ ବାରମ୍ବାର ସଚେତନ କରିବା ପାଇଁ, ନା ପିଲାର ଅଗ୍ରଗତି ଧାରାକୁ ଜାଣିବା ସହିତ ପ୍ରତିକାରାତ୍ମକ ବ୍ୟବସ୍ଥା ପାଇଁ? ତ ମୂଲ୍ୟାୟନ ଫଳାଫଳକୁ ପଞ୍ଜୀକରଣ କଲେ ଆମେ ଜାଣିପାରିବା ଯେ ପିଲାଟା କେଉଁଥିରେ କେତେ ମାର୍କ ରହୁଛି, କେଉଁଥିରେ ତା'ର ୱିକ୍ ପଏଣ୍ଟ ରହିଛି। ତ ପିଲାର ଅଗ୍ରଗତି ବା ତା'ର ପ୍ରୋଗ୍ରେସ୍ ଜାଣିପାରିବା, ତା ସହିତ କେଉଁ ତାକୁ ପ୍ରତିକାର ବ୍ୟବସ୍ଥା ଦେଇପାରିବା, କେଉଁଥିରେ ୱିକ୍ ରହିଛି। ମନେକର ତାର ଇଂଲିଶରେ ଟିକେ ନଲେଜ କମ୍ ଅଛି, ତ ଆମେ ଜାଣିଲେ, ଆମେ ତାର ଅଗ୍ରଗତି ଦେଖିଲେ ଯେ ତାର ମ୍ୟାଥ୍ ଭଲ ହେଉଛି, ସାଇନ୍ସ ଭଲ ହେଉଛି, ହିଷ୍ଟ୍ରି ଭଲ ହେଉଛି, ସବୁ ହେଉଛି, କିନ୍ତୁ ତାର କ'ଣ ହେଉଛି ନା ଇଂଲିଶଟା ଟିକେ ତାର ହେଉନି। ତ ଇଂଲିଶରେ ତାର କେଉଁଠି ଭୁଲ, କେଉଁଠି ସେ ବୁଝିପାରୁନି, ତା ହିସାବରେ ତାକୁ ପ୍ରତିକାରାତ୍ମକ ବ୍ୟବସ୍ଥା କରିପାରିବା। ତ ଅପସନ୍ ନମ୍ବର ଡି ହେବ ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରାଥମିକ ସ୍ତରରେ ଶିକ୍ଷାଦାନ ନିମନ୍ତେ କେଉଁଟି ଉପଯୁକ୍ତ ନୁହେଁ? ପ୍ରାଥମିକ ସ୍ତରରେ ଶିକ୍ଷାଦାନ ନିମନ୍ତେ କେଉଁ ପଦ୍ଧତି ଉପଯୁକ୍ତ ନୁହେଁ? ପ୍ରାଥମିକ ସ୍ତରରେ ସେ କହିଛି। ତ ଆମର ଶିକ୍ଷଣ କାର୍ଯ୍ୟ ପଦ୍ଧତି ଏଇଟା ଆପଣମାନଙ୍କର ଉପଯୁକ୍ତ ଅଟେ, କ୍ରିୟା ପ୍ରତିକ୍ରିୟା ଉପଯୁକ୍ତ ଅଟେ, କ୍ରୀଡ଼ା ପଦ୍ଧତି ଉପଯୁକ୍ତ, ଏ ତିନିଟା ଯାକ ଉପଯୁକ୍ତ। କିନ୍ତୁ ସମବ୍ୟାପକ ମୂଲ୍ୟାୟନ ପଦ୍ଧତିଟା ପ୍ରାଥମିକ ସ୍ତରରେ କେବେ ବି ଉପଯୁକ୍ତ ନୁହେଁ। ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ସମବ୍ୟାପକ ମୂଲ୍ୟାୟନ ପଦ୍ଧତି ପ୍ରାଥମିକ ସ୍ତରରେ ଶିକ୍ଷାଦାନ ପାଇଁ ଉପଯୁକ୍ତ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ରହିଛି, ଶିଶୁକୁ କେଉଁ ଭାଷା ଠାରୁ ଦୂରେଇ ଦେଲେ ତାର ଆତ୍ମବୋଧ ଉପରେ ଆଘାତ ଆସିବ? ଶିଶୁକୁ କେଉଁ ଭାଷାଠାରୁ ଦୂରେଇବା? ଇଂରାଜୀ ଭାଷା, ଓଡ଼ିଆ ଭାଷା, ସଂସ୍କୃତ ଭାଷା ନା ଘର ଭାଷା? ତ ଶିଶୁକୁ ଯଦି ତାର ଘର ଭାଷାଠାରୁ ଆମେ ଦୂରେଇ ଦେବା, ଆମେ ଓଡ଼ିଆ କେବେ ଲେଖିବାନି। କାହିଁକିନା ତେଲୁଗୁ ପିଲା ହେଇଥିଲେ ସେ କ'ଣ କରିବ? ତେଲୁଗୁ ତା ଘର ଭାଷା କ'ଣ? ତେଲୁଗୁ। ତ ଘର ଭାଷା ହିଁ ଆପଣମାନେ ଟିକ୍ ମାରିବେ। କାହିଁକିନା ଆମ ଓଡ଼ିଆ ପିଲା ଭାବେ ଆମ ଓଡ଼ିଆ ଭାଷା କହିଦେବା। ଯିଏ ତେଲୁଗୁ ପିଲା ହେଇଥିବ ସେ କ'ଣ କରିବ? ତାକୁ ଅପସନ୍ ନାହିଁ। ତ ତେଲୁଗୁ ପିଲା ତାର ଘର ଭାଷା କେଉଁଟା? ତେଲୁଗୁ। ତ ସେ ଘର ଭାଷା ହିଁ ଲେଖିବାକୁ ପଡ଼ିବ। ଘର ଭାଷା ପରେ ଶିଶୁର ଘର ଭାଷା ଠାରୁ ଦୂରେଇ ଦେବା, ତାହେଲେ ପିଲାଟାର ଆତ୍ମବୋଧ ଉପରେ ଆଘାତ ଆସିବ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ଘର ଭାଷା।
ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କ ପାଇଁ ଟୋଟାଲ୍ 101 କୋଶ୍ଚିନ୍ ଥିଲା। ଗୋଟିଏ କୋଶ୍ଚିନ୍ ଆପଣ ରିପିଟ୍ ହେଇଛି। ତ ଆମେ ଟୋଟାଲ୍ 100 କୋଶ୍ଚିନ୍ ଆମେ ଡିସ୍କସନ୍ କଲେ। ତ ଆପଣ 100ରୁ କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।